ମୁଁ ନିବେଦନ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ତଥା ବିଜ୍ଞ ପ୍ରାଜ୍ଞ, ତିରୁପତି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଭରତ ଭୂଷଣ ରଥ ମହୋଦୟଙ୍କୁ ସେ ମଙ୍ଗଳାଚରଣ ଦ୍ୱାରା ଆଜି କାର୍ଯ୍ୟର ଶୁଭାରମ୍ଭ କରିବା ହେବେ। ପ୍ରିୟ ଭରତ ଭାଇ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। यज्ञेन यज्ञमयजन्त देवास्तानि धर्माणि प्रथमान्यासन् तेहनाकं महिमानः सचन्त यत्र पूर्वे साध्याः सन्ति देवाः। द्यौः शान्तिः, अन्तरिक्षगुं शान्तिः, पृथिवी शान्तिरापः शान्तिरोषधयः शान्तिः, वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः, सर्वगुं शान्तिः, शान्तिरेव शान्तिः, सामा शान्तिरेधि। हरिः ओम्।
ବହୁତ ବହୁତ ଧନ୍ୟବାଦ ଭାଇ। ଏବେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୋଉ ପରିଚାଳିତ ମୋ ଗାଁ ଟ୍ରଷ୍ଟ ଅଛି, ତାର ମ୍ୟାନେଜିଂ ଟ୍ରଷ୍ଟି ଅଧ୍ୟାପକ ଶ୍ରୀ ସତ୍ୟନାରାୟଣ ମୁଞ୍ଚିନାଙ୍କୁ ମୁଁ ନିବେଦନ କରିବି ସ୍ୱାମୀଜୀଙ୍କର ବାଣୀ ପାଠ କରିବା ହେବେ। ପ୍ରିୟ ସତ୍ୟ ଭାଇ।
ସମସ୍ତଙ୍କୁ ନମସ୍କାର। ପରିବେଶ ଅନୁସାରେ ଆମର କର୍ତ୍ତବ୍ୟ ଧାରା ପରିବର୍ତ୍ତିତ ହୁଏ। କୌଣସି ବିଶେଷ ଯାହା ଆମର କର୍ତ୍ତବ୍ୟ, ତାହା କରିବା ହିଁ ଜଗତରେ ଆମ ପାଇଁ ଶ୍ରେଷ୍ଠ। ଆମର ଜନ୍ମଗତ କର୍ତ୍ତବ୍ୟ କର୍ମ, ଆମ ପଦମର୍ଯ୍ୟାଦା ଅନୁସାରେ ଯାହା କର୍ତ୍ତବ୍ୟ ତାହା କରୁ। ମନୁଷ୍ୟ ସ୍ୱଭାବର ଗୋଟିଏ ବିଶେଷ ଦୁର୍ବଳତା ଏହି ଯେ ମନୁଷ୍ୟ କେବେ ହେଲେ ନିଜକୁ ପରୀକ୍ଷା କରେ ନାହିଁ। ସେ ମନେ କରେ ଯେ ସେ ମଧ୍ୟ ରାଜସିଂହାସନରେ ବସିବା ପାଇଁ ଉପଯୁକ୍ତ। ଯଦି ବା ସେ ଉପଯୁକ୍ତ ହୁଏ, ତଥାପି ତାହାକୁ ପ୍ରଥମେ ଦେଖାଇବାକୁ ପଡ଼ିବ ଯେ ସେ ତାହାର ସାମାଜିକ ଅବସ୍ଥା ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରିଅଛି। ତେବେ ଯାଇ ତାହା ଉପରେ ଉଚ୍ଚତର କର୍ତ୍ତବ୍ୟର ଭାର ଅର୍ପିତ ହେବ। ସ୍ୱାମୀ ବିବେକାନନ୍ଦ।
ସ୍ୱାମୀଜୀଙ୍କର ପ୍ରତ୍ୟେକ ବାଣୀରେ ଯେକୌଣସି ସମସ୍ୟାର ଏକ ସମାଧାନ ଅନ୍ତର୍ନିହିତ ଥାଏ। ତେଣୁ ଆମେ ସମସ୍ତେ ସୌଭାଗ୍ୟବାନ, ସ୍ୱାମୀଜୀଙ୍କର ନାମରେ ନାମିତ ଏ ପବିତ୍ର ସଂଗଠନରେ ଆମେ ଅନ୍ତେବାସୀ ହେଇଛନ୍ତି ଏବଂ ଆଜି ଆମେ ଆମ ପ୍ରିୟ ଜନ୍ମଭୂମି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କଳ୍ପେ ଯାହା ଯାହା ଆମେ ମିଳିମିଶି ଚିନ୍ତନ କରୁଛନ୍ତି, ତାକୁ କେମିତି କ୍ରିୟାନ୍ୱୟନ କରାଯିବ ସେ ବିଷୟରେ ଆମେ ବାରମ୍ବାର ବାରମ୍ବାର ମନ୍ତ୍ରଣା କରି ପଦକ୍ଷେପ ନେଉଛନ୍ତି, ସମୀକ୍ଷା କରୁଛନ୍ତି। ଆମର ପରମ ସୌଭାଗ୍ୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ସଭାର ଆବାହକ ଆମ ସମସ୍ତଙ୍କ ପୂଜ୍ୟ ପ୍ରଫେସର ଡକ୍ଟର ବିଜୟ ଦାସ ମହୋଦୟ। ପ୍ରଫେସର ଡକ୍ଟର ବିଜୟ ଦାସ ଓଡ଼ିଶା ମାଟିର ଯୋଉ ପେଣ୍ଠସ୍ଥଳୀ ରହିଛି, ଯୋଉ ଆମର ଆଧ୍ୟାତ୍ମିକ ରାଜଧାନୀ ପୁରୀରେ ଜନ୍ମଗ୍ରହଣ କରିଥିଲେ ଏବଂ ପୁରୀରେ ବଡ ହେଇଥିଲେ। ସାର୍ କହିଥିଲେ କି ତାଙ୍କର ଜନ୍ମସ୍ଥାନ ସାଲେପୁର ପାଖରେ କୋଉ ଜାଗାରେ ଥିଲା। ଛୋଟବେଳୁ ବାପା ମାଙ୍କର ବିୟୋଗ ଘଟିଥିଲା, ଅଜା ଘରେ ବଡ ହେଇଥିଲେ ଏବଂ ଗୋଟିଏ ବିରଳ ଉଦାହରଣ ଆମ ସମସ୍ତଙ୍କ ପାଇଁ ପ୍ରସ୍ତୁତ କଲେ କି ଏତେ ବଡ ବିଜ୍ଞାନୀ ହିସାବରେ ସେ ଅନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଯୋଉ ତାଙ୍କର ଯୋଉ ରହିଲା ଯୋଉ ପରିଚୟ, ଡକ୍ଟର କଲାମଙ୍କ ସାଙ୍ଗରେ ମଧ୍ୟ କାମ କରିବାର ତାଙ୍କୁ ସୁଯୋଗ ମିଳିଲା। ବିକ୍ରମ ସରାଭାଇଙ୍କ ପରି ମହାମାନବ ମାନଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଘଟିଲା ଏବଂ ଆଜି ବର୍ତ୍ତମାନ ସେ ସାର୍ ଆମ ସାଙ୍ଗରେ ଆମେରିକାର ନ୍ୟୁଜର୍ସି ସହରରୁ ଜଏନ କରିଛନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ ଆମର ପ୍ରବାସୀ ବିଭାଗ ଓଡ଼ିଶାର ପୂର୍ଣ୍ଣାଙ୍ଗ ବିକାଶ କଳ୍ପେ ନିରନ୍ତର କାର୍ଯ୍ୟ କରିବ। ଏ ପ୍ରକାରର ସୌଭାଗ୍ୟ ଆମ ସମସ୍ତଙ୍କର ରହିଛି। ସାର୍ଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା, ଆମର ପ୍ରଣାମ ମଧ୍ୟ ରହୁଛି। ମୁଁ ଚିତ୍ତରଞ୍ଜନ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଂଗଠନ ସମ୍ପାଦକ, ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଏବଂ ସମସ୍ତଙ୍କ ପାଇଁ କିଛି ଯୋଉ ଆଜିର ଯୋଉ ବୈଠକ ରହିଛି, ଏ ବୈଠକର କଣ ଉଦ୍ଦେଶ୍ୟ ରହିଛି, ଆମେ କଣ କରିବାକୁ ଯାଉଛନ୍ତି, ସାର୍ଙ୍କର ପ୍ରତ୍ୟକ୍ଷ ଅନୁଭବ ସାର୍ ସଂକ୍ଷେପରେ ରଖିବେ। ସଂକ୍ଷେପରେ ଏଥିପାଇଁ କହୁଛି କ୍ୟୁଁକି ଆଜି ଆମେ ସମସ୍ତଙ୍କ ଠାରୁ କିଛି କିଛି କଥା ଶୁଣିବା ପାଇଁ ପ୍ରବଳ ଉତ୍କଣ୍ଠା ରଖିଛନ୍ତି। ସମସ୍ତଙ୍କ କଥା ଶୁଣିବା, ତେଣୁ ସମସ୍ତଙ୍କୁ ନିବେଦନ, ନିଜେ କହିଲା ବେଳେ ନିଜକୁ ବ୍ରିଫ କରିନେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବେ କହିବା ପାଇଁ। ସର୍ବପ୍ରଥମେ ଆଜିର ବୈଠକର ଉଦ୍ଦେଶ୍ୟ ଏବଂ କିଛି ମାର୍ଗଦର୍ଶନ କରିବା ପାଇଁ ମୁଁ ଆବାହକ ପ୍ରଫେସର ଡକ୍ଟର ବିଜୟ କୁମାର ଦାସ ମହୋଦୟଙ୍କୁ ନିବେଦନ କରୁଛି। ସାର୍, ଆପଣ କିଛି କଥା ରଖନ୍ତୁ।
ମୁଁ 5 ମିନିଟ ପାଇଁ କହିବି। ଆମର ଆଜିର ଲକ୍ଷ୍ୟ ହେଲା ଯେ ଏଇ ଯୋଉ ବିବେକାନନ୍ଦଙ୍କର ଯୋଉ ଆଦର୍ଶ, ବିବେକାନନ୍ଦଙ୍କର ଯୋଉ ଇଚ୍ଛା, ସେ ଚାହିଁଥିଲେ ଯେ ଆମର ଜଗତର ମଙ୍ଗଳ ହଉ, ଆମର ସବୁ କର୍ମ ଯଜ୍ଞ ହେଇଯାଉ। ଏଇ ଧାରଣା ନେଇକରି ଆମେ ଆଜି ପାଞ୍ଚ ଛଅଟା ପଏଣ୍ଟ ଉପରେ କଥାବାର୍ତ୍ତା ହେବା। ଆମ ଓଡ଼ିଶା ଯେମିତି ନଶାମୁକ୍ତ ହବ, ଡାଇବେଟିସ୍ ଆଉ ଯୋଉ ଲିଭର ଡ୍ୟାମେଜ ହେଇଯାଉଛି ଲୋକଙ୍କର, ବହୁତ କମ ବୟସରେ ମରିଯାଉଛନ୍ତି ଆଉ ଦେଶର ବହୁତ ହାନି କରୁଛନ୍ତି ତାଙ୍କର, ସେଇଟାକୁ କେମିତି ମୁକ୍ତ କରିବା। ଦ୍ୱିତୀୟ କଥା ହେଲା ମୋ ଭିଲେଜ ଡେଭଲପମେଣ୍ଟ। ତୃତୀୟ ହେଲା ଉତ୍କଳର କଳା ଆଉ ସଂସ୍କୃତି। ତୃତୀୟ ହେଲା ଇଣ୍ଟେଲେକ୍ଚୁଆଲ ପ୍ରମୋସନ, ସାହିତ୍ୟ ଆଉ ପବ୍ଲିକେସନ୍ସ, ଆମର ଯୋଉ ସମ୍ପର୍କ ସେତୁ, କମ୍ୟୁନିକେସନ, ୟୁଥ ଲିଡରସିପ। ଏଇଗୁଡ଼ିକ ପଏଣ୍ଟ ଆଜି ଡିସ୍କସ୍ କରିବା ଆମେ। ମୋର ଯୋଉ କର୍ତ୍ତବ୍ୟ, ମୋର ଯୋଉ ଅନୁଭୂତି ବିଭିନ୍ନ ଦେଶରେ, ସେଥିରେ ଆମେ କେମିତି ଏଗୁଡ଼ାକ ଆମେ ସଲ୍ଭ କରିପାରିଲୁ, ମୁଁ ଏସବୁ ପ୍ରୋବ୍ଲେମ ଉପରେ କାମ କରିଛି। ଯେତେବେଳେ ଏ ପ୍ରୋବ୍ଲେମ ହୁଏ, ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡାକିଦିଏ, ଏଇଟା କ'ଣ କରିବା। ତାଙ୍କ ଡିଫେନ୍ସ ହଉ କି ନ୍ୟାଚୁରାଲ ଡିଜାଷ୍ଟର ହଉ, ନହେଲେ ନଶାମୁକ୍ତ ଓଡ଼ିଶା ହଉ, ସବୁଥିରେ ଆମେ ଯାହା ଯାହା କାମ କରିଛୁ, କେମିତି ସକ୍ସେସଫୁଲ ହେଇଛୁ, ସେଇଟା ମୁଁ ଟିକେ ବ୍ରିଫଲି କହିଦେବି। ବର୍ତ୍ତମାନ ସବୁଠୁ ବଡ ରିକ୍ୱାରମେଣ୍ଟ ଆମ ଓଡ଼ିଶାର ହେଲା ଯେ ଆମ ଓଡ଼ିଶାର ଲୋକମାନେ ବହୁତ ଭଲ, କିନ୍ତୁ ତାଙ୍କୁ ଟ୍ରୁ ଏଜୁକେସନ ମିଳେନି। ଏଜୁକେସନ, ଟ୍ରେନିଂ ଆଣ୍ଡ ସ୍କିଲ୍, ସେଇଟା ଅଭାବ ହେଇଛି। ତେଣୁ ଆମେ ଏମିତି ବର୍ତ୍ତମାନ ଜିନିଷ ତିଆରି କଲୁ ଯୋଉଥିରେ କି ବିନା କୌଣସି school infrastructure, admission fee, capitation fee, ଇଏ ସବୁ କିଛି ନ ହେଇକରି, ତମେ ଇଣ୍ଟରନେଟ ନଥାଉ, ଯାହା ହେଲେ ବି best education, training and skill ହବ। ସେଇଟା ବର୍ତ୍ତମାନ ଆମର ଆମେରିକାରେ ଆରମ୍ଭ ହେଇଗଲାଣି, ବିଭିନ୍ନ ପ୍ରଦେଶରେ ମୁଁ ଆରମ୍ଭ କଲାଣି, ଓଡ଼ିଶାରେ ସେଇଟା କରାହବ। ସେ ସେକେଣ୍ଡଟା ହେଲା, ମୋର ସ୍ତ୍ରୀ ଯେତେବେଳେ ଥିଲେ, ସେ ମହାରାଷ୍ଟ୍ରରେ ନଶା ମୁକ୍ତ କେମିତି ସେ ପ୍ରଦେଶକୁ କରିବେ, ସେଥିରେ ଚେଷ୍ଟା କଲେ। ସେ ଗୋଟେ ଏତେ ଭଲ ଜିନିଷ ବାହାର କଲେ ଯେ କହିଲେ, ଆମେ କୌଣସି ପ୍ରକାର ନଶାମୁକ୍ତ କରିପାରିବାନି ଲୋକଙ୍କୁ, ଯେତେ ପାଠ ପଢା ଯାହା କର, ନଶାମୁକ୍ତ ହେବେନି। କିନ୍ତୁ ଗୋଟେ ବଡ ଉପାୟ ଅଛି। ସେ ଉପାୟଟା ହେଲା, ଯଦି ଆମେ ତାଙ୍କ ପିଲାଙ୍କୁ ଆଣିକିରି ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ, ଭଲ education, skill empowerment and enlightenment ଦେଇଦବା, ସେଇ ପିଲାମାନେ ଯାଇ ବାପା ମାଙ୍କୁ ଚେଞ୍ଜ କରିବେ, କହିବେ, ମୁଁ ବାପା ଘରକୁ ଆସିବିନି ତମେ ଯଦି ମଦ ପିଇବ। ଆମର ସେଠାରେ ସକ୍ସେସଫୁଲ ହେଲୁ। ସେ ଗାଁରେ, ମହାରାଷ୍ଟ୍ରରେ ଗୋଟେ ଗାଁ ଅଛି, ସେଠି ଆଦିବାସୀ ମାନଙ୍କର ଝିଅମାନଙ୍କୁ ଆଣି ଆମେ ବିଭିନ୍ନ ବଡ ସ୍କୁଲ ତିଆରି କରି ସେଠି ତାଙ୍କୁ ଯେତେବେଳେ ଆମେ ଶିକ୍ଷା ଦେଲୁ, ସେମାନେ ଯେତେବେଳେ ଘରକୁ ଛୁଟିରେ ଯାଆନ୍ତି, ସେ କହନ୍ତି, ବାପା, ତମେ ଯଦି ୟାକୁ ନ ଛାଡିବ, ମୁଁ ଘରକୁ ଆସିବିନି। ଏଇ ଯୋଉ ବାପ ମା, ବାପ ଝିଅର ଯୋଉ ସମ୍ପର୍କ, ବାପ ଝିଅର ଯୋଉ ସ୍ନେହ, ସେ ବଦଳେଇ ଦେଲା। ଯେମିତି ବିବେକାନନ୍ଦ କହିଛନ୍ତି ଯେ ସ୍ନେହ ଆଉ ପ୍ରେମ ହେଲା ବଡ ଅସ୍ତ୍ର ଆଉ ଏଜୁକେସନ ହେଲା ସବୁଠୁ ବଡ ୱିପନ। ତେଣୁ ଆମେ ଏଇଟାକୁ କେମିତି ପ୍ରମୋଟ କରିବା, ତାପରେ ତା ପାଇଁ ଆମ ପାଖେ ସବୁ ଅଛି ଟୁଲ୍ସ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଉ। ସେଇଟା ହେଲା ଯେ କେମିତି ଆମେ ହୋଲିଷ୍ଟିକ ଏଜୁକେସନ ଟେକ୍ନୋଲୋଜି ଦ୍ୱାରା, ହାଇ ଟେକ୍ନୋଲୋଜି ଦ୍ୱାରା ଯେମିତି ସମସ୍ତଙ୍କୁ ଫ୍ରିଲି ମିଳିପାରିବ, advance technology, world class technology, holistic technology, value based technology, 3D augmented reality technology ସହ ଆମେ କେମିତି ପାଇପାରିବା, ଯୋଉଥିରେ କି ଆମକୁ ଖର୍ଚ୍ଚ କରିବାକୁ ପଡିବନି। ଯେମିତି ଗୁରୁକୁଳରେ ଆମେ ଗଛ ମୂଳରେ ବସିକରି ବଡ ବଡ ୟୁନିଭର୍ସିଟି କରୁଥିଲେ, ଆମେ ଓଡ଼ିଶାରେ ସେଟା କରିପାରିବା। ଓଡ଼ିଶାରେ କଣ ହୁଏ, ଯେତେବେଳେ ସାଇକ୍ଲୋନ ହୁଏ, ସେତେବେଳେ ଆମର ସାଲିନେଟେଡ ଲ୍ୟାଣ୍ଡ ହେଇଯାଏ, କ୍ରପ୍ ଡ୍ୟାମେଜ ହେଇଯାଏ, ଆଉ ଆମର ଷ୍ଟର୍ମ ହେଇ ଫ୍ଲଡ ହେଇକି ହୀରାକୁଦରୁ ପୁଣି ପାଣି ଛାଡ଼ିଦେବେ, ବଡ ହଇରାଣ ହଉ। ବର୍ତ୍ତମାନ ତା ପାଇଁ ଏତେ ସୁନ୍ଦର ସୁବିଧା ହେଇଯାଇଛି, ଯାହା କରୁଛି କରୁଥାଉ, ଆମର କେବେ କ୍ରପ୍ ଡ୍ୟାମେଜ ହବନି। ସେ ଆମର କ୍ରପ୍ ତ ନବା, ଆମେ ତ ସଏଲ ନବାନି। ଆଉ ଏଇ ଯୋଉ ଟେକ୍ନୋଲୋଜି ଗୁଡାକ ଡେଭଲପ ହେଲା because of the problem, ତାକୁ ଆମେ ପ୍ରମୋଟ କରିବା, ତାକୁ ଆମେ ଓଡ଼ିଶାରେ କହିପାରିବା, କାରଣ ସେ ନଲେଜ ଲୋକଙ୍କ ପାଖେ ନାହିଁ, ସେ ଟେକ୍ନୋଲୋଜି ଲୋକେ ଦେଖି ନାହାନ୍ତି। ଆମର ଫ୍ଲଡ ହେଇକିରି ସ୍ୟାଣ୍ଡ କାଷ୍ଟ ହେଇଯାଉ ଜମି ଗୁଡାକ, ତଥାପି ଆମେ କ୍ରପର ଡ୍ୟାମେଜ ହବନି। ସିମିଲାରଲି ଆମର ଯୋଉ ଉତ୍କଳର କଳା ଆଉ ସଂସ୍କୃତି ଅଛି, ସେ ଆମର ସୀମିତ ହେଇ ନ ରହୁ ଆମ ଓଡ଼ିଶା ଭିତରେ, ଏ ଦୁନିଆର ଚାରିଆଡେ ଯାଉ। ମୁଁ ଏଥର ଆଣିଥିଲି ଆମର ସେଇ ଯୋଉ ଚଳଚିତ୍ର, ପଟ୍ଟଚିତ୍ର। ଓହୋ, ଏଠି କଣ ଲୋକେ ପାଗଳ ହେଇଯାଇଛନ୍ତି, କାରଣ ସେଇଟା ଆସୁନି ଭଲ ହେଇ। ଆମେ ଯେମିତି ସେଇଟାକୁ ପ୍ରମୋଟ କରିପାରିବା, କେବଳ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପଛେ ପଛେ ଆମେ ଯେମିତି ସେଇଟା ପ୍ରମୋଟ କରିବା। ତେଣୁ ଯୋଉ ଉତ୍କଳର ଯୋଉ କଳା, ଉତ୍କଳ ଯୋଉ ସଂସ୍କୃତି, ଉତ୍କଳ ଯୋଉ ଖାଦ୍ୟ, ଉତ୍କଳର ଯୋଉ ସ୍ପେସିଆଲିଟି, ଉତ୍କଳର ଯୋଉ ଜଗନ୍ନାଥ, ତାକୁ କେମିତି ଆମେ ଚାରିଆଡେ ପହଞ୍ଚେଇବା। ତେଣୁ ଆମେ ବି ଶିଖିଯିବା, ଅନ୍ୟ ଗର୍ବ ଅନୁଭବ କରିବା, ଗୌରବ ଅନୁଭବ କରିବା, ସେଇଠି ଯିବା। ଆଉ କଣ? Intellectual promotion. ମୁଁ ଗୋଟେ ସିକ୍ରେଟ ଆପଣଙ୍କୁ କହିବି, ଆମର ଓଡ଼ିଶାର ଲୋକ ଗୁଡାକ ବହୁତ କ୍ରିଏଟିଭ। ଜାଣିଥିବେ କି ନ ଜାଣିଥିବେ, ଦେଖିବେ ଆପଣ, ପୁରା ଭର୍ତ୍ତି ହେଇ ରହିଛନ୍ତି ଆମ ଗଭର୍ଣ୍ଣମେଣ୍ଟର ସବୁଠୁ ଟପ୍ ପୋଜିସନରେ, ରିଜର୍ଭ ବ୍ୟାଙ୍କଠୁ ନେଇକରି, ମିଲିଟାରୀଠୁ ନେଇକରି, ପ୍ରାଇମ ମିନିଷ୍ଟର ସେକ୍ରେଟାରୀଠୁ ନେଇକରି ସବୁଠି ଆମର ଓଡ଼ିଆର ଲୋକେ ରହିଛନ୍ତି। ଆଉ ସେ ଓଡ଼ିଆର ଯୋଉ ଆମକୁ ଯୋଉ ସମ୍ମାନ ମିଳେ, ଆମେ ତାକୁ ଅନୁଭବ କରିଛୁ। ବୋଧେ ଆମ ଜିନ୍ ଭିତରେ ସେଇଟା ଗୋଟେ ଅଛି, ଉତ୍କର୍ଷ କଳା। ଆମ ଦେଶ ନାଁ ଥିଲା ଉଡ୍ର ଦେଶ, ତାକୁ ଓଡ଼ିଶା କହିଛୁ।
ଉଡ୍ର।
ଉଡ୍ର ଦେଶ ଥିଲା। ସେ ଉତ୍କଳ ହେଲା ଉତ୍କର୍ଷ କଳା ଆମ ଦେଶରେ ଅଛି। ତେଣୁ ଆମେ ସେଟାକୁ ନେଗ୍ଲେକ୍ଟ କରିବାନି। ତେଣୁ ଆମେ ସେ ଇଣ୍ଟେଲେକ୍ଚୁଆଲ ପ୍ରମୋସନଟା କେମିତି କରିବା? ଏଇ ଯୋଉ ଷ୍ଟଡି ସର୍କଲ କରିବା, କ୍ରିଏଟିଭିଟି, ପ୍ରଡକ୍ଟିଭିଟି, କୋଲାବୋରେଟିଭନେସ୍, ସେଇଟାକୁ ଆମେ ଯଦି ପ୍ରମୋଟ କରିବା ପାଇଁ ଲୋକଙ୍କୁ ମାସ୍ ଏଜୁକେସନ ଦବା ଥ୍ରୁ, ଆମେ ଗୋଟେ ଆଳନ୍ଦୀରେ, ପୁନା ପାଖରେ ଗୋଟେ ଜାଗାରେ ଆମେ 5 ଲକ୍ଷ ଲୋକ ଦେଖିପାରିବେ, 150 ଫିଟ୍ର ସ୍କ୍ରିନ୍ କରିକିରି ମାସ୍ ଏଜୁକେସନ ହେଲା। ଆମର ଓଡ଼ିଶାରେ ପୁରୀ, ପୁରୀ ଏତେ ବଡ ତୀର୍ଥସ୍ଥାନ, ଏତେ ଲୋକ ଆସୁଛନ୍ତି, ରଥଯାତ୍ରା ହେଲା କି ନବକଳେବର ହେଲା, ତାଙ୍କୁ ଗୋଟେ ବଡ ସ୍କ୍ରିନରେ ଆମର ଉତ୍ତର ଦୁଆରରେ ଟାଟା ସେଇଟା ତିଆରି କରୁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରୁଛି। ତେଣୁ ସେଠି ବସିକି ମାସ୍ ଏଜୁକେସନ ହେଇପାରିବ, ମାସ୍ ଏଣ୍ଟରଟେନମେଣ୍ଟ ହେଇପାରିବ, ରାମାୟଣ ମହାଭାରତ ସହିତ ଏସବୁ ଶିଖେଇ ଦେଇପାରିବ। ଥାର୍ଡ ହେଲା ଆମର ଯୋଉ ସାହିତ୍ୟ ଆଣ୍ଡ ପବ୍ଲିକେସନ ବହୁତ ଉଚ୍ଚ ସ୍ତରର। ମୁଁ ଆପଣଙ୍କୁ କହିବି, ମୁଁ ଜାଣିନଥିଲି, ମୁଁ ଗଲି ଥରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ଆଉ ସେଠି ଗୋଟେ ରଘୁନନ୍ଦନ ଲାଇବ୍ରେରୀ ଥିଲା ଏମାର ମଠରେ, ସେଇଟା ମନ୍ଦିର ସାମ୍ନାରେ ଥାଏ। ମୁଁ ଯାଇ ତା ଭିତରେ ପଶିଲି, ଭଲ ପଢିବାକୁ ଲୋକେ ସବୁ ଯାଆନ୍ତି, ଏ ପୁରୀର ଲୋକ ଖାଲି ଯାଆନ୍ତି। ତାପରେ ମୁଁ ଦେଖୁ ଦେଖୁ ତା ଭିତରେ ଏତେ ପୋଥି ଅଛି, ମୁଁ ପୋଥି ଦେଖିଲି, କରଣୀ ଭାଷାଟାକୁ ଶିଖିଲି। ଆମର ଏତେ ଯୋଉ ପବ୍ଲିକେସନ ସେତେବେଳେ ଥିଲା, ସେ ଯୋଉ ଗ୍ରନ୍ଥ, ଅମୂଲ୍ୟ ଗ୍ରନ୍ଥ ସବୁ ଅଛି, ମୁଁ ଗୋଟେ ଭଗବତ ଗୀତା ତା ଦେହରୁ ଆଣିଲି। ଭଗବତ ଗୀତାର ଦିଟା ଇଏ ଅଛି, ଗୋଟେ ହେଲା 745 ଶ୍ଲୋକ, ଆଉ ଗୋଟେ ହେଲା 700 ଶ୍ଲୋକ। ମୁଁ କେବଳ ଓଡ଼ିଶାରୁ ପାଇଲି। ଆଉ ସେଥିରେ ଏତେ ସୁନ୍ଦର ଭାବରେ ତାକୁ ବୁଝେଇଛନ୍ତି, କରଣୀ ଭାଷାରେ ସେ ଅଛି। କରଣୀ ଭାଷା ଅଜାଙ୍କଠୁ ଶିଖିଲି, ତାକୁ ପଢିଲି, ତାକୁ ନେଇକରି ଆମେରିକା ଆସିଲି। ତେଣୁ ଆମର ଯୋଉ ସାହିତ୍ୟ ଆଉ ପବ୍ଲିକେସନ ଅଛି ବହୁତ ଉଚ୍ଚତରର। ଜୟଦେବଙ୍କର ଗୀତ ଗୋବିନ୍ଦ, ଆଉ ଆମର ଯେତେ ପ୍ରକାର ମାନେ ୟୁନିକ୍ ପବ୍ଲିକେସନ୍ସ ଅଛି, ୟୁନିକ୍ ଲିଟରେଚର ଅଛି, ତାକୁ ଆମେ ପ୍ରମୋଟ କରି ତାକୁ ସମସ୍ତଙ୍କ ଦେଇନି। ତାପରେ ଆମର ଯୋଉ କମ୍ୟୁନିକେସନ ଅଛି, ସମ୍ପର୍କ ସେତୁ, ଆମେ ତାକୁ ବଢେଇବାକୁ ହବ। କେମିତି ବଢେଇବା? ଏ ସେଲଫୋନରେ ବଢିଯିବନି, ଏଇ ଯୋଉ କଥାବାର୍ତ୍ତା କଲେ ବଢିଯିବନି। ଆପଣଙ୍କ ମନେ ଅଛି ସେ ଯୋଉ ଆମର ୟୁଥ ଲିଡରସିପ ପଏଣ୍ଟଟା, ସେଥିରେ କୁହାଯାଇଛି ଯେ ଯଦି କମ୍ୟୁନିକେସନ ୟତ୍ ୟତ୍ ଆଚରତି ଶ୍ରେଷ୍ଠସ୍ତତ୍ ତେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତତ୍ ଅନୁବର୍ତ୍ତତେ। ଓଡ଼ିଶାର ଯୋଉ କଳା, ଓଡ଼ିଶାର ଯୋଉ ଗୌରବ, ଓଡ଼ିଶାର ଯୋଉ ଶକ୍ତି ଆମ ୟୁଥକୁ ଦବାକୁ ପଡିବ। ୟୁଥକୁ ଦେଲେ ସେ ଓଡ଼ିଶାକୁ ଏତେ ବଡ କରିଦେବେ ଯେ କହିବାର ନାହିଁ। ତେଣୁ ବିବେକାନନ୍ଦଙ୍କର ଯୋଉ ଲକ୍ଷ୍ୟ, ଯୋଉ ଆଦର୍ଶ ଥିଲା, ଆମର ମୋରାଲ ଭ୍ୟାଲ୍ୟୁଜ, ଏଇଟା ବହୁତ ବଢିଆ। ତାପରେ ସେଇଟା ମୂଳଦୁଆ, ମୂଳଦୁଆ ହେଲେ ତାପରେ ତମେ ଓଡ଼ିଶା ଉଠିଲ। ଆଉ ତେଣୁ ମୁଁ ଯାହା କହିଲି ବ୍ରିଫଲି 5ଟା ପଏଣ୍ଟ ଆପଣଙ୍କୁ କହିଛି, 6ଟା ପଏଣ୍ଟ। ଆମର କେବେ ହେଲେ ଇଗ୍ନୋର କରିପାରିବାନି ଓଡ଼ିଶାର ମାଟିଟାକୁ। ଓଡ଼ିଶା ମାଟି ସବୁ ବର୍ଷ କ୍ଲାଇମେଟ ଚେଞ୍ଜ ପାଇଁ ଯୋଉ ଆମର ହେଇଛି, ବର୍ତ୍ତମାନ ଏକ୍ସଟର୍ନାଲ ୱେଦର ଚେଞ୍ଜ ହେଇଯାଉଛି, ସାଇକ୍ଲୋନ, ଷ୍ଟର୍ମ, ଫ୍ଲଡ, ହୀରାକୁଦ ପାଣି ଛାଡ଼ିଦେବେ, ବହୁତ ହଇରାଣ ହଉଛନ୍ତି। ଆଉ କଣ ହେଇଛି? ଟଙ୍କିକିଆ ଚାଉଳ ଆଉ 5 ଟଙ୍କାରେ ଖାଦ୍ୟ, ପ୍ରଡକ୍ଟିଭିଟି ଜିରୋ। ତେଣୁ ଏଇଟାକୁ ଆମେ କରିବା ପାଇଁ ଏଇ ଯୋଉ ଧାରଣା ଆମେ ଯଦି କମ୍ୟୁନିକେଟ କରିପାରିବା, ତାହେଲେ ଆମର ଓଡ଼ିଶା ବହୁତ ସମୃଦ୍ଧ, ବହୁତ ପ୍ରଡକ୍ଟିଭ ହବ, ବହୁତ ଜେନେରେଟ କରିବ revenue for the whole country, ନଶା ମୁକ୍ତ ହବ, ଏଇସବୁ ହେଇପାରିବ। ମୁଁ ଏତିକି ଖାଲି କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ଆମକୁ କ୍ଲିନ ଏୟାର, ପଲ୍ୟୁସନ ଫ୍ରି ଓଡ଼ିଶାକୁ କରିବାକୁ ପଡିବ। ପୁରୀରୁ ଆରମ୍ଭ କରାଯାଉ। ତେଣୁ ଆମର ଯୋଉ ବିବେକାନନ୍ଦ ସଂସ୍ଥା ଅଛି, ଏଇ ଯୋଉ ଇନଫର୍ମେସନ ଗୁଡାକ ତାକୁ ଯେମିତି ମାସରେ ପହଞ୍ଚି ପାରିବ, ସ୍କୁଲରେ ପହଞ୍ଚି ପାରିବ, କଲେଜରେ ପହଞ୍ଚିବ। ଏଇ କିଛି ଲୋକ ଆମେ ବସିକିରି ଚର୍ଚ୍ଚା କଲେ ହବନି, ଆମେ ସବୁ ଭଲେଣ୍ଟିୟର ହେଇଯିବା କଥା। ତେଣୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚିଯିବା କଥା। ଏଇ ହେଲା ଆମର ଲକ୍ଷ୍ୟ। ବିବେକାନନ୍ଦଙ୍କର ଏଇଟା ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କୋଉଠି ଶିକାଗୋରେ ଆସି ଆମେରିକାକୁ ବଦଳେଇ ଦେଲେ, ଆମେ ଓଡ଼ିଶା ଲୋକ ବଦଳେଇ ପାରିବାନି ଓଡ଼ିଶାକୁ? ନିଶ୍ଚୟ ହେଇପାରିବ। ଆମର ସେଇ ଜଏଣ୍ଟ ଏଫର୍ଟ ଦରକାର, ସେଇ ଡିଭୋସନ ଦରକାର, ସେଇ ଡେଡିକେସନ ଦରକାର। ମୁଁ ଏତିକି କହିକିରି ଆପଣଙ୍କୁ ସମସ୍ତଙ୍କୁ ଆଦରରେ ଅଭିବାଦନ କରୁଛି ଆଉ ଇନଭାଇଟ କରୁଛି ଯେ ଆପଣମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରନ୍ତୁ। ଆଉ କୌଣସି ପ୍ରଶ୍ନ ଥିଲେ ମତେ ପଚାରି ପାରିବେ। ମୁଁ ବସିଛି, ରହିଲି, ନମସ୍କାର। 5 ମିନିଟ ବେଶୀ ତ କହିନି।
ଆପଣ ଯେତିକି ଉପଯୋଗୀ କଥା ପ୍ରାୟତଃ ସବୁ କଥା ରଖିଲେ ଏବଂ ଲୋକ ସଂସଦର କାର୍ଯ୍ୟଧାରା ବିଷୟରେ ମଧ୍ୟ ଆଲୋକପାତ କଲେ। ବନ୍ଧୁଗଣ, ଅଳ୍ପ କେତୋଟି ମନ୍ତବ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଷୟରେ କହିବି, ଯିଏ ଆଜି ସଭାର ଆୟୋଜନ କରିଛି, ଆପଣ ମାନଙ୍କର ଅବଗତି ନିମନ୍ତେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପ୍ରକୃତରେ ଗୋଟିଏ ଗାଁରୁ ଆରମ୍ଭ ହେଇଥିଲା। ଓଡ଼ିଶାର ଭଦ୍ରକ ଜିଲ୍ଲାର ମଞ୍ଜୁରୀ ରୋଡ, ସେଠି ତମକଣା ବୋଲି ଗୋଟିଏ ଗାଁ ଅଛି। ସେଇ ଗାଁରେ କେତେ ଜଣ ମୁଷ୍ଟିମେୟ ଯୁବକ ତାକୁ ଆରମ୍ଭ କରିଥିଲେ। ତରୁଣ କହିଲେ ଠିକ ହବ, 15-16 ବର୍ଷ ବୟସରେ ଥିଲେ। ତାପରେ ଧୀରେ ଧୀରେ ସମ୍ପ୍ରସାରିତ ହେଲା ଏବଂ 2012 ମସିହାରେ ସ୍ୱାମୀଜୀଙ୍କର ଯେତେବେଳେ ସାର୍ଦ୍ଧଶତୀ ସମାରୋହ ହଉଥିଲା, 150ତମ ଜୟନ୍ତୀ ଯୋଉ ବର୍ଷ ସାରା ପାଳନ କରାଯାଉଥିଲା ରାମକୃଷ୍ଣ ମିଶନ ନେତୃତ୍ୱରେ, ସେଇ ସମୟରେ ନିଷ୍ପତ୍ତି ନିଆଗଲା କି ଆମେ ଆମର ମିଶନ ବହୁତ ଭଲ କାମ କରୁଛି, ସ୍ପିରିଚୁଆଲିଟିକୁ ସ୍ପ୍ରେଡ କରିବା, ସ୍ୱାମୀଜୀଙ୍କର ଯୋଉ ବେସିକ ଟିଚିଂସ ଆଉ ଶ୍ରୀରାମକୃଷ୍ଣଙ୍କର ଯୋଉ ଭକ୍ତି ଚେତନା ଯାହା ବି ସବୁ ରହିଛି, ମଣିଷ ଗଠନର ଯୋଉ କାର୍ଯ୍ୟଧାରା ରହିଛି, ରାମକୃଷ୍ଣ ମିଶନ ଏବଂ ଆମ ଦେଶରେ ଅନେକ ଆଧ୍ୟାତ୍ମିକ ସଂଗଠନ ବହୁତ ସୁନ୍ଦର ଭାବରେ ସେ ସବୁ କାମ କରୁଛନ୍ତି। କିନ୍ତୁ ସାମାଜିକ କ୍ଷେତ୍ର ଯୋଉ ଜିନିଷଟି ରହୁଛି, ସେ ଜାଗାରେ ଏ ଯୋଉ ସୋ କଲ୍ଡ ଏନଜିଓ କନସେପ୍ଟ ଗୋଟେ ଆସିଛି କି କିଛି ପ୍ରୋଜେକ୍ଟ ବନେଇ ସରକାରଙ୍କ ପାଖରୁ କିଛି ଫଣ୍ଡିଙ୍ଗ ବା କୋଉଠୁ କଣ ସଂଗ୍ରହ କରିବା, ଏ ପ୍ରକାରର ମେଣ୍ଟାଲିଟି ଗୋଟେ ତା ଭିତରେ ପଶିଯାଇଛି। ଆମ ମାତୃଭୂମି ପାଇଁ, ଆମ ମାଟି ପାଇଁ ଆମେ କିଛି କରିବା, ସେଥିପାଇଁ ଗୋଟେ ଚାନ୍ଦା, ପଇସା ପତ୍ର, ଇଏ ଡିପେଣ୍ଡେନ୍ସ ଗୁଡା ରହିଯାଇଛି। ତା ଭିତରେ ଭ୍ରଷ୍ଟାଚାର, ଦୁର୍ନୀତି ଏସବୁ କଥା ମଧ୍ୟ ରହିଯାଉଛି। ତେଣୁ ଆମର ଯୋଉ ସେ ସମୟରେ ଡିସ୍କସନର ନିଷ୍କର୍ଷ ଏଇଟା ଆସିଥିଲା କି ଆମେ ସୋଶାଲ ସ୍ଫିୟରରେ କାମ କରିବା ଏବଂ ଏମିତି ଗୋଟେ ସଂଗଠନ ବନେଇବା ଯୋଉ ସଂଗଠନ କି ଟଙ୍କା ପଇସା ପଛରେ ଧାଇଁବ ନାହିଁ, ସରକାର ପାଖରୁ ହଉ କି ପବ୍ଲିକ ପାଖରୁ ହଉ, ସେ ତା ଉପରେ ଧାଇଁବ ନାହିଁ, ପ୍ରକୃତ କାର୍ଯ୍ୟ ଉପରେ ଗୁରୁତ୍ୱ ଦବ। ଏବଂ ପ୍ରକୃତ କାର୍ଯ୍ୟ କଣ, ସ୍ୱାମୀ ବିବେକାନନ୍ଦ ଅତି ସୁନ୍ଦର ଭାବରେ ଯୋଉ ମ୍ୟାନ ମେକିଂ, କ୍ୟାରେକ୍ଟର ମେକିଂ ଏସବୁ କଥାବାର୍ତ୍ତା ରଖିଛନ୍ତି। କାରଣ ମଣିଷ ଯଦି ଠିକ ହୁଏ, ତାହେଲେ ସବୁ ସମସ୍ୟାର ସମାଧାନ ସେଇଠି ହିଁ ହେଇଯିବ। ତେଣୁ ବାକି ଆମେ ରଙ୍ଗ ନମ୍ବର ଡାଏଲ କରୁଛନ୍ତି, ଆମେ ଇଆଡୁ ସିଆଡୁ ଭଟକୁଛନ୍ତି, କିନ୍ତୁ ଆମର କେନ୍ଦ୍ର ମଣିଷ ପାଖରେ ନାହିଁ। ସେଥିପାଇଁ ଏକୁ ନିଷ୍ପତ୍ତି ନିଆଗଲା କି ଭାରତବର୍ଷ ତ ବହୁତ ବଡ, ଆମର ଏ ପରୀକ୍ଷଣ ଆମେ ଓଡ଼ିଶା ଭୂମିରେ କରିବା ଏବଂ ଅତି ସୁନ୍ଦର ବ୍ୟବସ୍ଥିତ ଭାବରେ ଆମେ ଗୋଟିଏ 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 କାର୍ଯ୍ୟ ଟେକଅପ୍ କରିବା। ଆଉ ଏମିତି କରିବା, କିଛି ଯୋଉ କାମ ଆରମ୍ଭ କରିବା ସେ କାମକୁ କଣ୍ଟିନ୍ୟୁ କରିବା, ତାପରେ ନୂଆ କାମ କରିବା। ତେଣୁ ଏ କାମ ସମ୍ଭବ କେମିତି ହବ କୌଣସି କାମ କଣ୍ଟିନ୍ୟୁ ହବା ପାଇଁ ହେଲେ? କାରଣ ସବୁଠାରୁ ବଡ ସମସ୍ୟା ହଉଛି ମଣିଷ ନିଜେ। କାରଣ ମଣିଷଟି ଚିରସ୍ଥାୟୀ ନୁହେଁ, ସେ ଆଜି ଅଛି, କୋଉ ସମୟରେ ତାର ଡାକରା ଆସିବ, ବେଳ ପୁରିବ, ସେ ଚାଲିଯିବ। ସେଥିପାଇଁ ଏ କଥା ରହିଲା କି ଆମେ ଟିମ୍ ୱାର୍କ କରିବା। ଯଦି ଟିମ୍ ୱାର୍କ କରାଯାଏ ଆଉ ଟିମ୍ର ଗୋଟିଏ ଫିଲୋସଫି ରୁହେ ଏବଂ ଗୋଟିଏ କାର୍ଯ୍ୟଧାରା ରୁହେ, ତାହେଲେ ସେ କାମ ଚିରସ୍ଥାୟୀ ହେବ ଏବଂ ସେ ସଫଳ ପରୀକ୍ଷଣ ହେଇଛି ବୋଲି ଆମେ କହିପାରିବା। 2012 ମସିହାରେ ମାତ୍ର 12 ଜଣ ସଦସ୍ୟ ଥିଲେ ଯେତେବେଳେ ରାଜ୍ୟ ସ୍ତରକୁ ସମ୍ପ୍ରସାରିତ ହେଲା। ଆଜି ଦିନରେ ଆମର ସଦସ୍ୟତା ସଂଖ୍ୟା 514। ଆଜି ଗୋଟେ ସୁନ୍ଦର ସମାଚାର ପହଞ୍ଚିଛି, ମାନନୀୟ ବିଜୟ ସାର୍ ଖୁସି ହେବେ। ଆମର ଯୋଉ ଗୋଟିଏ ଅନୁନ୍ନତ ଜିଲ୍ଲା କୁହାଯାଏ ନୂଆପଡା, ନୂଆପଡାର ବନ୍ଧୁମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ବିଦେଶରୁ ମଧ୍ୟ କେହି ସାମିଲ ଥାଇପାରନ୍ତି, ଆମେ ନିଶ୍ଚୟ ଶୁଣିବା। ତେଣୁ ନୂଆପଡାରେ ଜିଲ୍ଲା ଟିମ୍ ଗଠନ ପରେ ଆଜି ଦିନରେ ଆସିଲା କି ଆମେ ଆମ block team, Nuapada block team ଆଜି ଗଠନ ହେଇଛି। ସେଠି ଭଲ୍ୟୁଣ୍ଟାରିଲି 12 ଜଣ ଆସି ପହଞ୍ଚିଲେ ଏବଂ ବହୁତ ମାନେ ସମୃଦ୍ଧ ବ୍ୟକ୍ତିତ୍ୱ ସେମାନେ ପହଞ୍ଚି କହିଲେ, ନାଇଁ, ଆମେ ଏ ମିଶନକୁ ଆଗକୁ ନବା। ତେଣୁ ସେ ଜାଗାରେ ଏମିତି ଜିଲ୍ଲା ଆମର 30ଟି ଜିଲ୍ଲାରେ ତ ଟିମ୍ ଗଠନ ହେଇଯାଇଛି, ତାପରେ ଏବେ ବ୍ଲକ ଆଡକୁ ମୁହାଁ ହେଇଛନ୍ତି ଆମେ ସମସ୍ତେ। ତ ଲୋକମାନେ ସାଙ୍ଗରେ ଆସିବେ, ମିଳିମିଶି କାମ କରିବେ, ତାହେଲେ ଯାଇକି ବିକାଶ ସମ୍ଭବ ହବ। ନହେଲେ କୌଣସି ବିକାଶ ସେ ମନୁଷ୍ୟ କେନ୍ଦ୍ରିକ ହବ ନାହିଁ ଆଉ ଚିରସ୍ଥାୟୀ ହବ ନାହିଁ। ତେଣୁ କେଉଁମାନେ ସାଙ୍ଗରେ ଆସିବା ଦରକାର ନା ଯେଉଁମାନଙ୍କର କଥା ଦୁନିଆ ଶୁଣିବ, ଯୋଉମାନଙ୍କ ପାଖରେ ଅନୁଭବ ଅଛି, ଯୋଉମାନଙ୍କ ପାଖରେ ଦକ୍ଷତା ଅଛି, ଯୋଉମାନଙ୍କ ପାଖରେ ଭଲ ପାଇବା ଅଛି, ମାଟି ମନସ୍କତା ଅଛି, ସେମାନେ ସାଙ୍ଗରେ ଆସିବା ଦରକାର। ସେ ଯଦି ସାଙ୍ଗରେ ଆସିବେ, ଏ ଗୋଟେ ସମସ୍ୟା ହୁଏ, ପାଠ ପଢା ଲୋକମାନେ ତର୍କରେ ବେଶୀ ସମୟ ଦିଅନ୍ତି, ସେ ସମନ୍ୱୟ ଉପରେ ବେଶୀ ଯାଆନ୍ତି ନାହିଁ। ତେଣୁ ତାକୁ ମଧ୍ୟ ଓଭରକମ୍ କରିବାର ଅଛି। ଆମେ କେମିତି ମିଳିମିଶି ଆମ ଭିତରେ ପାଣ୍ଡିତ୍ୟ ଯାହା ଅଛି, ଅନୁଭବ ଯାହା ଅଛି, ତାକୁ ଗୋଟିଏ ଗୋଟିଏ ଫୁଲ ସଦୃଶ, ପୁଷ୍ପ ସଦୃଶ ଯଦି ଆମେ ବିବେଚନା କରିବା, ତାହେଲେ ତାକୁ ଗୋଟେ ମାଳାର ଗୁନ୍ଥିକି ସେଇ ଦିଅଁ ଅର୍ଥାତ୍ ଆମର ସମାଜ ରୂପୀ ସାକ୍ଷାତ ଈଶ୍ୱରଙ୍କ ପାଇଁ ଆମେ ସମର୍ପଣ କରିପାରିବା କି? ଏଇ ପ୍ରଶ୍ନଟି ଆମ ସମସ୍ତଙ୍କ ସାମ୍ନାରେ ରହିଛି। ତେଣୁ ଲୋକ ସଂସଦରେ ବନ୍ଧୁଗଣ, ଏବେ ଯୋଉ କାମ କରାଯାଉଛି, କାମର ଧାରା ହଉଛି ଟିମ୍ ୱାର୍କ। ଯେକୌଣସି କାମ ମତେ ଭଲ ଲାଗିଲା, ମୁଁ ଯାଇକି ଗୋଟେ କରିଦେବି, ସେମିତି ନୁହେଁ। ଆମେ ଯାହା ଭାବିଲେ ତାକୁ ବିଚାର ମନ୍ତ୍ରଣା କରୁଛନ୍ତି, ମାନସ ମନ୍ଥନ କରାଯାଉଛି, ରୋଡ ମ୍ୟାପ ତିଆରି କରାଯାଉଛି, ଷ୍ଟ୍ରାଟେଜି ତିଆରି କରାଯାଉଛି, କୋଉ ସ୍ତରରୁ କୋଉଠୁ ଆରମ୍ଭ ହେବ ଏବଂ କୋଉ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା, କେମିତି ପହଞ୍ଚେଇବା, ଲୋକଙ୍କର ଇନଭଲଭମେଣ୍ଟ କେମିତି ହବ, ଇଏ ଉପରେ ଆଗେ ଗୋଟେ ବ୍ରେନଷ୍ଟର୍ମିଂ ହୁଏ। ଆଉ ସିରିଜ ଅଫ ବ୍ରେନଷ୍ଟର୍ମିଂ ପରେ ଗୋଟେ ଛୋଟ ଛୋଟ କାମ ଆରମ୍ଭ କରାଯାଏ। ଆଉ କାମ ଆରମ୍ଭ କଲା ବେଳେ ଦେଖାଯାଏ ଯେ ଏଥିରେ ବିଗ ବଜେଟ ଇନଭଲଭ ହଉନି ତ, ଯୋଉଟା ପାଇଁ ଥରେ ଲୋକ କରିବେ, ଦ୍ୱିତୀୟ ଥରକୁ ଦେଖା ଦଉନଥିବେ। ଏଥର ଗୁଡେ ଟାଇମ ର ଲୋଡ ପଡୁନି ତ, ଯୋଉ ଲୋକ କାମ କରିବେ ସେ ସେଠୁ କହିବେ ଯେ ମୁଁ ପାରିବିନି ବାବା, ମୋ ପାଖରେ ଏତେ ଟାଇମ ନାହିଁ। ଏଇଥିପାଇଁ ତ ଲୋକ କାମ କରନ୍ତିନି, ଏକୁଟିଆ କରିବାକୁ ସାହସ କରନ୍ତିନି, ସେଥିପାଇଁ କରନ୍ତିନି। ଏବଂ ଯଦି ଏକୁଟିଆ ଆଗକୁ ଆସିଲେ ତାହେଲେ ଟଙ୍କା ପଇସା ଏବଂ ସମୟର ବୋଝ ପଡିଯିବ, ସେଥିରେ ଦବିଯିବେ, ସେଥିପାଇଁ ମଧ୍ୟ କରନ୍ତି ନାହିଁ। ତେଣୁ ଏଇ ଫ୍ୟାକ୍ଟରର ଏନାଲିସିସ୍ କରି ଆମେ ସବୁ ସରଳ ସୂତ୍ର କିଛି ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣ ସମସ୍ତଙ୍କର ଏଥିରେ ସାମିଲ ହବା ପରେ ଧୀରେ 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 ଅନେକ ସୂତ୍ର ବାହାରିବ। ଆମେ ମିଳିମିଶି ତାକୁ ଡେଲିଭର କରିବା। ତେଣୁ ଏ ପର୍ଯ୍ୟନ୍ତ ଆମେ ଛଅଟି, ସାର୍ ଯୋଉ କଥା କହିଲେ ପୂଜ୍ୟ ବିଜୟ ସାର୍, ଆମେ ଛଅଟି ଜିନିଷକୁ ନେଇଛନ୍ତି। ଛଅଟି ଜିନିଷ ହଉଛି, ଗୋଟିଏ ହଉଛି ଆମ ଭିଲେଜ ଡେଭଲପମେଣ୍ଟ। ଆମେ ସମସ୍ତେ ଗାଁରୁ ଆସିଛନ୍ତି, ତେଣୁ ଭିଲେଜ ଡେଭଲପମେଣ୍ଟ ପାଇଁ ତା ଭିତରେ ଚାରୋଟି ଡୋମେନ ତିଆରି କରା ମାନେ ଆଇଡେଣ୍ଟିଫାଇ କରାଯାଇଛି: ଏଜୁକେସନ, ହେଲ୍ଥ ଆଣ୍ଡ ସାନିଟେସନ, ତାପରେ ଏନଭାୟରମେଣ୍ଟ, ଟ୍ରେନିଂ ଆଣ୍ଡ ଏମ୍ପାୱାରମେଣ୍ଟ। ଏ ଚାରୋଟି ବିଭାଗ ରହିଛି। ଏ ଚାରୋଟି ବିଭାଗ ପାଇଁ ଆମେ ଗୋଟିଏ ଟ୍ରଷ୍ଟ ଗଠନ କରିଛନ୍ତି, ମୋ ଗାଁ ଟ୍ରଷ୍ଟ, ଏବଂ ତା ଭିତରେ ଜଣେ ଜଣେ କନଭେନର ରହିଛନ୍ତି ଏଇ ସବୁ ବିଭାଗ ପାଇଁ ଏବଂ ସେମାନେ ଗୋଟେ ଗୋଟେ ଟିମକୁ ଲିଡ କରୁଛନ୍ତି। ଏ ସମ୍ପୂର୍ଣ୍ଣ ବିଭାଗକୁ ଲିଡ କରୁଛନ୍ତି ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର, ଯିଏ ନିଜେ ଜଣେ ପ୍ରବାସୀ ଓଡିଆ। ସେ ବି ପୁରୀ ଜିଲ୍ଲାରୁ ସେ ଅଛନ୍ତି ବର୍ତ୍ତମାନ, ମାନେ ସେ ପୁରୀ ଜିଲ୍ଲାର ଝିଅ, ଭଦ୍ରକ ଜିଲ୍ଲାର ବୋହୂ ଏବଂ ଇଟାନଗର ଯୋଉ ଅରୁଣାଚଳ ପ୍ରଦେଶର ଯୋଉ ରହିଛି ଆମର ରୋନୋ ହିଲ୍ସ କଲେଜ, ତାର ସେ ପ୍ରିନ୍ସିପାଲ ସେଠି ଅଛନ୍ତି। ସେଭଳି ଭାବରେ ଆମର ଆଉ ଗୋଟିଏ ଏରିଆ ରହୁଛି ଆର୍ଟ ଆଣ୍ଡ କଲଚର। ଯୋଉ କଥା ସାର୍ କହୁଥିଲେ କି ଓଡିଶାର ଷ୍ଟ୍ରେଙ୍ଗଥ କୋଉଠି ଅଛି ନା ଷ୍ଟ୍ରେଙ୍ଗଥ ଆର୍ଟ କଲଚରରେ ରହିଛି। ତେଣୁ ଆର୍ଟ କଲଚର ପାଇଁ ଆମେ ଗୋଟେ ଡେଡିକେଟେଡ ଫୋରମ ତିଆରି କରିଛନ୍ତି, ତା ନାଁ ହଉଛି ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ। ସିଏ ପୁରା ଜିଲ୍ଲାରେ, ପୁରା ସବୁ ଜିଲ୍ଲାରେ ତାର ଶାଖା ଖୋଲିଛି। ତାକୁ ମଧ୍ୟ ଗୋଟିଏ ଟ୍ରଷ୍ଟ ହିସାବରେ ପଞ୍ଜୀକୃତ କରି ସେଥିରେ କାମ ଚାଲିଛି। ସେଥିରେ ଅଛନ୍ତି ଆମର ଜଣେ ପ୍ରବାସୀ ଓଡିଆ। ତେଣୁ ପ୍ରବାସୀର କେତେ ଶକ୍ତି, କୋଉ ଭଳି ଭାବରେ ଲିଡରସିପ ନେଇପାରନ୍ତି, ଏ ସବୁ ଗୋଟିଏ ଗୋଟିଏ ଉଦାହରଣ। ଆମ ନୂଆପଡା ଭୂମିର ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ଯିଏକି ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ସୁଲେଖକ, ଲୋକକଳା ଉପରେ ତାଙ୍କର ଗବେଷଣା ରହିଛି। ସେ ଆମର କଳା ବିଭାଗକୁ ଲିଡ କରୁଛନ୍ତି। ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ରାୟପୁରରେ ରହିଛନ୍ତି, ଛତିଶଗଡରେ। ଏବଂ ଆମର ଆଉ ଗୋଟିଏ ବିଭାଗ ରହୁଛି ବିଚାରଧାରା। ଆମେ ସବୁଦିନ ସନ୍ଧ୍ୟା ସମୟରେ ଆମର 30 ଜିଲ୍ଲାର ଯୋଉ ଡିଷ୍ଟ୍ରିକ୍ଟ ଡାୟଲଗ ଆମର ଚାଲିଛି। ତେଣୁ ସେଠି କଳା, ସଂସ୍କୃତି, ସାହିତ୍ୟ ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଉଛି। ପ୍ରତ୍ୟେକ ଜିଲ୍ଲା, 30 ଜିଲ୍ଲାକୁ 30 ଦିନ ବାଣ୍ଟି ଦିଆଯାଇଛି। ସେଠି ଆମର ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ସୋନପୁର ଜିଲ୍ଲାର ଥିଲା। କୋଉ ଦିନ କୋଉ ଜିଲ୍ଲା ତାକୁ ସ୍ଥିର କରାଯାଇଛି। ତେଣୁ ନିରନ୍ତର ଭାବରେ ସନ୍ଧ୍ୟା 7ଟାରୁ 8ଟା ଅନଲାଇନରେ ରେକର୍ଡିଂ, ଯେମିତି ଆଜି କାର୍ଯ୍ୟକ୍ରମକୁ କରାଯାଉଛି, ସବୁଦିନ ସେ କାର୍ଯ୍ୟକ୍ରମକୁ ରେକର୍ଡ କରାଯାଉଛି। ତାକୁ କିଛି ନଲେଜ କ୍ରିଏସନ ଆଡକୁ ନେଇଯିବା, ତାକୁ କିଛି ଇ ବୁକ୍ସ ପବ୍ଲିକେସନ ହବ। ତେଣୁ ଏ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ 1600ରୁ ଉର୍ଦ୍ଧ୍ୱ ଆମର ଯୋଉ ବକ୍ତବ୍ୟ ତାକୁ ଲୋଡ ମାନେ ରେକର୍ଡିଂ କରି ସଂଗ୍ରହ କରାଯାଇଛି ଏବଂ କିଛି ୟୁଟ୍ୟୁବରେ ମଧ୍ୟ ଛଡାଯାଉଛି ଆଫ୍ଟର ଏଡିଟିଂ। ତେଣୁ ବିଚାରଧାରାର କେବଳ ସେଇ ଗୋଟିଏ କାମ ନୁହେଁ, ପ୍ରତିଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଆୱେକେନିଂ ୱିଥ୍ ଭଗବତ ଗୀତା ଇଂରାଜୀରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ କୁମାର ପୂର୍ଣ୍ଣିମାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୁଣି ଏ ବର୍ଷ କୁମାର ପୂର୍ଣ୍ଣିମାରୁ ସଂସ୍କୃତରେ ଆମର ସେ କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଅନେକ ସଂସ୍କୃତ ବିଦ୍ୱାନ ଅଛନ୍ତି। ସ୍ୱୟଂ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଯିଏ ଆମର ଏକ୍ସଟର୍ନାଲ ୱିଙ୍ଗ ର ଯିଏ ହଉଛନ୍ତି ସେକ୍ରେଟାରୀ, ଯୋଉ ଏକ୍ସଟର୍ନାଲ ଜୋନ, ଯାହା ଯେଉଁ ଶାଖା ଦ୍ୱାରା ଆଜି ଆୟୋଜନ କରାଯାଇଛି ଏଇ ଯୋଉ କାର୍ଯ୍ୟକ୍ରମଟି, ତେଣୁ ସଂସ୍କୃତରେ ସିଏ ବି ପ୍ରଫେସର ପ୍ରଳୟ କୁମାର ନନ୍ଦ ଆମ ରାଜ୍ୟ ଉପସଭାପତି ଏବଂ ଅନେକ ବିଦ୍ୱାନ ଆମର ସଂସ୍କୃତର, ସେମାନେ ଏଥିରେ ସାମିଲ ହେଇ ତାର ନେତୃତ୍ୱ ପ୍ରଦାନ କରୁଛନ୍ତି। ତାଙ୍କ ମାର୍ଗଦର୍ଶନରେ ସେ ଯୋଉ ଭଗବତ ଗୀତା ସହ ଜାଗରଣ କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 5:30ରୁ 6:30 ଚାଲୁଛି। ତା ସହିତ ଏପରି ଯୋଜନା ବର୍ତ୍ତମାନ ନିଆଯାଉଛି କି ଆମର ଓଡିଶାରେ ପ୍ରାୟ ସରକାରୀ ବେସରକାରୀ କଲେଜକୁ ମିଶେଇଲେ 1000 କଲେଜ ରହୁଛି, 1000ରୁ ଉର୍ଦ୍ଧ୍ୱ। ତା ସହିତ ଯଦି ଆମେ ଯୋଉଠି 12th, 11th, 12th class ସବୁ ରହିଛି, ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ, ତା ସହିତ ଅନ୍ୟାନ୍ୟ ଅନେକ ଗୁଡ଼ିଏ ସ୍କୁଲ ରହିଛି, ଏକୁ ଯଦି ଆମେ ମିଶେଇ ଦବା ତାହେଲେ 10,000ରୁ ଏବଭ ଇନଷ୍ଟିଚ୍ୟୁସନ ଏଭଳି ରହୁଛି। ଆମେ ଗୋଟେ ଆହ୍ୱାନ ରଖିଛନ୍ତି ଏବଂ ଗୋଟିଏ ଖସଡା ପ୍ରସ୍ତୁତ କରୁଛନ୍ତି। ଗୋଟିଏ ଗୋଟିଏ ମାଇକ୍ରୋ ଏକ୍ସପେରିମେଣ୍ଟେସନ ମଧ୍ୟ ଚାଲିଛି ଯେ ସେଠି ଆମେ ଏଇ ଜାଗାରେ ସମସ୍ତେ ବର୍ଷରେ କମ ସେ କମ ଥରେ ତ ପହଞ୍ଚିବା।
ତେଣୁ ସେଥିପାଇଁ ବହୁତ କିଛି ଖର୍ଚ୍ଚ ହବ ସେ କଥା ନୁହେଁ। ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିପାରିଲେ ଆମେ ଯାଇ ଆମର ପର ପିଢି ଯୋଉ ରହିଛି ତାଙ୍କ ପାଖରେ ପହଞ୍ଚିବା, ପହଞ୍ଚି ସ୍ୱାମୀଜୀଙ୍କର ବାର୍ତ୍ତା, ଶ୍ରୀରାମକୃଷ୍ଣଙ୍କର ବାର୍ତ୍ତା, ଗୋପବନ୍ଧୁଙ୍କର ବାର୍ତ୍ତା ଇତ୍ୟାଦି ସେଠି ପହଞ୍ଚେଇ ଓଡ଼ିଶା ମନସ୍କ, ସମାଜ ମନସ୍କ ଲୋକଙ୍କୁ କରିବା ପାଇଁ ଚେଷ୍ଟା କରିବା। ଯଦି ଯୁବପିଢି ବାରମ୍ବାର ବାରମ୍ବାର ଏପରି କଥା ଶୁଣେ, ଅବସର ପାଏ, ତାହେଲେ ତାଙ୍କ ଭିତରୁ ଆମର ନେତୃତ୍ୱ ଆସିଯିବ। ସ୍ୱାମୀଜୀ ବାରମ୍ବାର କହୁଥିଲେ, "My faith is on the younger generation." ତେଣୁ ସେ କାର୍ଯ୍ୟକ୍ରମଟି ଏବେ ଆସିବ, ଯାହା ବିଚାରଧାରା ଭିତରେ ଆସିବ। କିନ୍ତୁ ତାକୁ ରୂପ ଦେବା ପାଇଁ ଆମର ଆଉ ଗୋଟେ ବଳିଷ୍ଠ ଶାଖା ରହୁଛି ବିବେକାନନ୍ଦ ଯୁବ ସଂସଦ। ଆମର ଯୁବ ବିକାଶ ତାର ମାଧ୍ୟମରେ ହଉଛି, ଯୁବ ନେତୃତ୍ୱ ବିକାଶ ତାର ସବୁଠାରୁ ବଡ ଆଭିମୁଖ୍ୟ। ତେଣୁ ସେ କାର୍ଯ୍ୟକ୍ରମଟି କରାଯାଉଛି। ଯୁବ ସଂସଦ ଦ୍ଵାରା ବିଭିନ୍ନ ସମୟରେ ସେବାମୂଳକ କାର୍ଯ୍ୟ ଆଉ ତାଙ୍କୁ ଗୋଟିଏ ପତ୍ରିକା ପ୍ରକାଶନ, ଏସବୁ ମଧ୍ୟ ସେଥିରେ ଚାଲିଛି। ଏବଂ ଏଇ ଯୋଉ ଯୋଜନାଟି ରହିଛି, ସବୁଠାରୁ ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ଯୁବ ସଂସଦର ଆସିବ। ଯୁବ ସଂସଦ ନେତୃତ୍ୱରେ, ବିଚାରଧାରାର ମାର୍ଗଦର୍ଶନରେ ଏ କାମ ଆଗକୁ ଚାଲିବ। ଏଇଭଳି ଯୋଉ ପଠନ ପାଠନ ଇତ୍ୟାଦି, ଏ ଯୋଉ ଶିକ୍ଷଣର ପରିବେଶ ତିଆରି କରିବା, ତାହା ମଧ୍ୟ ଆମର ବିଚାରଧାରା ଅଂଶ ବିଶେଷ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ଚାରୋଟି ବିଭାଗର କଥା ଆପଣଙ୍କ ସାମ୍ନାରେ ରଖିସାରିଛି। ଗୋଟିଏ ହଉଛି ଭିଲେଜ ଡେଭଲପମେଣ୍ଟ ପାଇଁ ମୋ ଗାଁ ବିଭାଗ, ଆଉ କଳା ସଂସ୍କୃତିର ବିକାଶ ପାଇଁ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ, ଯୁବ ବିକାଶ ପାଇଁ ବିବେକାନନ୍ଦ ଯୁବ ସଂସଦ ଏବଂ ଆମର ବିଚାରଧାରା ଇଣ୍ଟେଲେକ୍ଚୁଆଲ ପ୍ରମୋସନ ପାଇଁ ଆଉ ଦୁଇଟି ବିଭାଗ ହଉଛି, ଗୋଟିଏ ହଉଛି ଆମର ସାହିତ୍ୟ ଓ ପ୍ରକାଶନୀ ବିଭାଗ, ତା ବିଷୟରେ ମୁଁ ବିଶେଷ ବର୍ଣ୍ଣନା କରିବି ନାହିଁ, ଅଣ୍ଡରଷ୍ଟୁଡ। ଆଉ ଗୋଟିଏ ହଉଛି ଆମର ସମ୍ପର୍କ ସେତୁ, ଯୋଉ କଥା ସାର୍ କହୁଥିଲେ। ସମ୍ପର୍କ ସେତୁ ହଉଛି ଯେ ବହୁତ ସଂଗଠନ ରହିଛନ୍ତି ଏବଂ କିଛି ସଂଗଠନ ସହିତ ଜଡିତ ନଥିବା ବ୍ୟକ୍ତି ବିଶେଷ ମଧ୍ୟ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ସରକାର ମଧ୍ୟ ବହୁତ ସମୟରେ ବହୁତ ଭଲ ଭଲ ଚିନ୍ତନର ସହିତ କାମ କରୁଛନ୍ତି। କିନ୍ତୁ ହଉଛି କଣ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି କି ଏଠି କଣ କିଏ କରୁଛି, ଆଉ ଜଣେ କଣ ଚିନ୍ତନ କରୁଛନ୍ତି, ତାଙ୍କ ଭିତରେ କୋର୍ଡିନେସନର ଗ୍ୟାପ ରହିଛି। ତେଣୁ ଆମର ଯୋଉ ସମ୍ପର୍କ ସେତୁ ବିଭାଗଟି ରହିଛି ଯେ ଆମେ ଯେତେବେଳେ ମାସିଭ ନେଟୱାର୍କକୁ ଯାଉଛନ୍ତି, ବର୍ତ୍ତମାନ ଆମେ 500 plus and ever growing, ଆମେ ସେପ୍ଟେମ୍ବର ବେଳକୁ ବହୁତ 1000ରେ ପହଞ୍ଚିଥିବା। ତେଣୁ ଯେତେବେଳେ ଏତେ ଲୋକ ଆସିବେ, ପରସ୍ପର ଭିତରେ ଗୋଟେ ସମନ୍ୱୟ ରଖିବା ସିଏ ମଧ୍ୟ ଚ୍ୟାଲେଞ୍ଜିଂ ରହିବ, କମ୍ୟୁନିକେସନ ସିଷ୍ଟମକୁ ମ୍ୟାନେଜ କରିବା। ତା ସହିତ ଆମେ ତ ଗୋଟିଏ ସଂସ୍ଥା ସାଇନ ବୋର୍ଡ ମାରିକି କରିବା ପାଇଁ ଚାହିଁନାହାନ୍ତି ଯେ ସେଇ କିଛି କରିଦବ। ତେଣୁ ଏତେ ଯୋଉ ସଂଗଠନ ମାନେ ଅଛନ୍ତି, ସ୍ପିରିଚୁଆଲ ଅର୍ଗାନାଇଜେସନ ମାନେ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଓଡିଆ ସୋସାଇଟି ବିଭିନ୍ନ ଜାଗାରେ ଆପଣ ମାନେ ଅଧିକାଂଶ ସେଥିରେ ସମ୍ପୃକ୍ତ ଥିବେ, ବିଭିନ୍ନ ଜାଗାରେ ବହୁତ ଭଲ କାମ କରୁଛନ୍ତି, ଓଡିଆ ମାନଙ୍କୁ ଏକାଠି କରି ରଖିଛନ୍ତି ଏବଂ ଧୀରେ ଧୀରେ ବିକାଶ ଆମର ଅଦର ଷ୍ଟେଟରୁ ମଧ୍ୟ ମେମ୍ବର ହବା ଆରମ୍ଭ ହେଲାଣି। ତେଣୁ ଏତେ ସବୁ ଭିତରେ ସମ୍ପର୍କକୁ କେମିତି, ସମନ୍ୱୟକୁ କେମିତି ବଜାୟ ରଖାଯିବ, ଗୋଟେ ତା ପାଇଁ ଖସଡା ପ୍ରସ୍ତୁତ କରି ଗୋଟେ ବିଭାଗ ସୃଷ୍ଟି କରାଯାଇଛି, ସମ୍ପର୍କ ସେତୁ। ସିଏ ସଂଗଠନକୁ ସମାଜ ସହିତ ସମ୍ପର୍କରେ ଆଣିବ, ସଂଗଠନ ସଂଗଠନ ମାନଙ୍କ ଭିତରେ ସମନ୍ୱୟ ଆଣିବ, ଆଉ ବ୍ୟକ୍ତି ଏବଂ ସଂଗଠନ ଭିତରେ ସମନ୍ୱୟ ଆଣିବ। ଏଇଭଳି ଭାବରେ ତାର କାର୍ଯ୍ୟଧାରା ରହିଛି। ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ, ଏସବୁ ଜିନିଷ ତା ଭିତରେ ବି ଆସୁଛି। ତେଣୁ ଏଇଭଳି ଭାବରେ ଆମର ଛଅଟି ବିଭାଗ କାମ କରୁଛି, ଯୋଉଥିରେ ତା ଭିତରେ ଯୋଉ ଫ୍ରାଗମେଣ୍ଟେସନ ଅଛି, ସେଥିରେ ବହୁତ ଗୁଡେ ଜିନିଷ ପଳେଇ ଆସୁଛି, ଯାହା ଆମେ ଯେମିତି ସାଇନ୍ସ, ଟେକ୍ନୋଲୋଜି ଆଉ ଡିସେମିନେସନ, ଏକ୍ସଟେନସନ, ଯାହା ବି ସବୁ କଥା ଆମ ଭିତରେ ଆସିବ, ୟାର ଭିତରେ କୌଣସି ନା କୌଣସି ସ୍ଥାନ ଜାଗାରେ ସେଗୁଡିକ ଅଛି। ଗୋଟେ ଷ୍ଟ୍ରକ୍ଚର୍ଡ ଫ୍ରେମୱାର୍କ କରାଯାଇଛି। ଯେତେ ଜଣ ସଦସ୍ୟ ଭିତରେ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଟିମର ଲିଡର ଅଛନ୍ତି। ଆଉ ଯେତେ ଜଣ ଆସିବେ, ହଜାର ହଜାର ସଂଖ୍ୟାରେ ଆସିବେ, ତା ପାଇଁ ମଧ୍ୟ ଗୋଟେ ଖସଡା ପ୍ରସ୍ତୁତ କରାଯାଇଛି କି ପ୍ରତ୍ୟେକ ବ୍ୟକ୍ତିର ଇନଭଲଭମେଣ୍ଟ କୋଉଠି, କେମିତି, କୋଉ ହିସାବରେ ରହିବ, ତା ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଇଏ ହଉଛି ସଂକ୍ଷେପରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ବର୍ତ୍ତମାନ ଓଡିଶା ଉପରେ ଆମର ସମ୍ପୂର୍ଣ୍ଣ କେନ୍ଦ୍ର, ଆମେ ଓଡିଶା ଭିତରୁ ବାହାରିଛନ୍ତି, ଓଡିଶା ଭିତରେ ଏ କାମ ରହିଛି। ତେଣୁ ଆମ ରାଜ୍ୟକୁ ଆମେ କେମିତି ଆଗକୁ ନେଇପାରିବା, ପ୍ରଥମ କଥା ହଉଛି ମାନବିକ ବିକାଶ ଉପରେ ଧ୍ୟାନ ଦବା। ତେଣୁ ଏଥିପାଇଁ ସଂଗଠନଟି ସମର୍ପିତ। ତେଣୁ ସମସ୍ତଙ୍କର ସହଯୋଗ କାମନା କରାଯାଉଛି। ଆଉ ଆଜି ଯୋଉ ଆମର ଯୋଉ ବିଭାଗ ତରଫରୁ ଏ ଆୟୋଜନ କରାଯାଉଛି, ସେ ବିଭାଗର ମାନନୀୟ ସମ୍ପାଦକ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଯିଏ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ତିରୁପତିରେ ସାହିତ୍ୟ ବିଭାଗରେ ପ୍ରଫେସର ଅଛନ୍ତି। ଲୋକ ସଂସଦର ରାଜ୍ୟ କାର୍ଯ୍ୟକାରିଣୀରେ ସେ ଆମର ଯୋଉ ପ୍ରବାସୀ ଓଡିଆ ବିଭାଗ, ଯୋଉ ଏକ୍ସଟର୍ନାଲ ଜୋନ ବୋଲି ଆମେ ଯୋଉ କହୁଛନ୍ତି, ଓଡିଶା ବାହାରେ ଯୋଉ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି କେମିତି କାମ କରାଯାଇ ପାରିବ, ସେ ବିଭାଗର ସମ୍ପାଦକ ଅଛନ୍ତି। ମୁଁ ମାନନୀୟ ସତ୍ୟନାରାୟଣ ଆଚାର୍ଯ୍ୟ ଆଜ୍ଞାଙ୍କୁ ନିବେଦନ କରିବି, ସେ ସମସ୍ତଙ୍କ ପାଇଁ ଯୋଉ ଆଜିର ଆହ୍ୱାନ ଅଛି ଏଇ ସଂଗଠନ ତରଫରୁ, ତାକୁ ପ୍ରସ୍ତୁତ କରିବେ। ପ୍ରଫେସର ଆଚାର୍ଯ୍ୟ।
ଲିଙ୍କରେ ନାହାନ୍ତି କି?
ସାର୍, ଲିଙ୍କରେ ତ ଅଛନ୍ତି, କିନ୍ତୁ
ମା
ଆସିଲେ।
ଅଛି, ମୋ କଥା ଶୁଭୁନି କି? ଶୁଭୁନି?
ଟିକେ ବ୍ରେକ୍ ହଉଛି।
କୁହନ୍ତୁ, କୁହନ୍ତୁ ସତ୍ୟ ବାବୁ।
ତ ଦୁରନ୍ତ ଏକ୍ସପ୍ରେସ ଚାଲିଛି, ମୋ କଥା ଶୁଣି ପାରୁନାହାନ୍ତି ବୋଧହୁଏ।
ଶୁଭୁଛି, କୁହନ୍ତୁ, କୁହନ୍ତୁ।
ଶୁଣି ପାରୁନାହାନ୍ତି?
ଶୁଭୁଛି, କୁହନ୍ତୁ।
ସ୍ୱାମୀ ବିବେକାନନ୍ଦଙ୍କର ଓ ବିଚାରଧାରାକୁ ପ୍ରଚାର କରିବା ପାଇଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପ୍ରୟାସ, ଆଉ ଯେଉଁମାନେ ଆମେ ଚିନ୍ତା କୌଣସି କୌଣସି ଆଳରେ ଆମେ କେମିତି ଏକାଠି ହେଇଯିବୁ। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳ୍ପନା କରାଗଲା। ଯେଉଁମାନେ ରହୁଛନ୍ତି ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ରହୁଛନ୍ତି, ଆଜି ଆମେ କରିଛୁ ଏବଂ ପ୍ରାୟ ଧୀରେ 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 ସମସ୍ତେ ଯୋଡ଼ି ହେଇଯାଉଛନ୍ତି। ବର୍ତ୍ତମାନ ଆମର ଉପସ୍ଥିତି ଶତାଧିକ ହେଇସାରିଲାଣି। ଆଉ ବନ୍ଧୁମାନେ ମଧ୍ୟ ଫୋନ କରୁଛନ୍ତି। ଆଉ ଆମର କିଭଳି ଭାବରେ ଆମେ ବିବେକାନନ୍ଦଙ୍କର ଆଗକୁ ନେଇପାରି ଆମେ ବନ୍ଧୁ ଅଛନ୍ତି, ଯେଉଁମାନେ ସଂସ୍କୃତ କ୍ଷେତ୍ରରେ ରହିଛନ୍ତି ସେ ଆମର ପରିଚିତ ଅଛନ୍ତି, ଇତର କ୍ଷେତ୍ରରେ ଯେଉଁମାନେ ଅଛନ୍ତି ମଧ୍ୟ ସହିତ ଯୋଗାଯୋଗ କରୁଛୁ। ଆଉ ଯେତିକି ଆମେ ଏଠି ଉପସ୍ଥିତ ଅଛୁ ସଦସ୍ୟ, ସମସ୍ତେ ପ୍ରୟାସ କରିବା ଆମର ଯେତିକି ଚିହ୍ନା ପରିଚୟ ବ୍ୟକ୍ତିତ୍ୱ ବାହାରେ ରହିଛନ୍ତି, ଓଡ଼ିଶା ବାହାରେ କିମ୍ବା ଭାରତ ବାହାରେ ରହିଛନ୍ତି, ଯେଉଁମାନଙ୍କର ଯେଉଁମାନେ ରହିଛି, ଦୁଇଟି ଶବ୍ଦ ମୁଁ କାଲି କହୁଥିଲି, ଗୋଟିଏ ହେଲା ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଆଉ ସ୍ୱାମୀ ବିବେକାନନ୍ଦଙ୍କର ବିଚାରଧାରା। ଏଇ ଦୁଇଟି ଶବ୍ଦ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଆଗ୍ରହ ଅଛି, ସେମାନଙ୍କୁ ଯୋଡ଼ିବା। ଆମେ ଯେହେତୁ ମୋ କଥା ଭସ୍କଟ ହଉଥିବ, ମୁଁ ଆପଣମାନଙ୍କୁ କରୁଛି, ଆପଣମାନେ ସମସ୍ତେ ନିଜ ନିଜର ଅଭିପ୍ରାୟ ବ୍ୟକ୍ତ କରନ୍ତୁ। ମୁଁ ସମସ୍ତଙ୍କୁ ସ୍ୱାମୀ ବାହ୍ୟ ଯୋଗାଯୋଗ।
ବହୁତ ଧନ୍ୟବାଦ ସାର୍। ଆବାଜ ଟିକେ ଆପଣ ବ୍ୟବଧାନ ରହୁଛି, ଆପଣ ଯେହେତୁ ଟ୍ରାଭେଲ କରୁଛନ୍ତି। ତେଣୁ ଆପଣ ଯାହା କହିଲେ, ସ୍ୱାମୀଜୀଙ୍କର ଯୋଉ କହିଲେ, ସ୍ୱାମୀଜୀଙ୍କର ବାଣୀ ଏବଂ ଲୋକ ସଂସଦ ଆମେ ମିଳିମିଶି କାମ କରିବା, ଏଇ ଯୋଉ ଜିନିଷ ରହିଛି, ଏଇ ମାନସିକତା ରହିଲେ ଆମେ ବହୁତ କିଛି କାମ କରିପାରିବା। ମୁଖ୍ୟ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିଲା। ତେଣୁ ମୁଁ ମାନନୀୟ ସଦସ୍ୟମାନଙ୍କୁ ବର୍ତ୍ତମାନ ନିବେଦନ କରିବି, ସମସ୍ତେ କଥା ରଖିବେ ଏବଂ ନିଜ ତରଫରୁ ଟିକେ ଭଲେଣ୍ଟାରଲି ଆପଣ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ, ତେଣୁ ସୁବିଧା ହବ କୋଅର୍ଡିନେସନରେ। ସମସ୍ତଙ୍କୁ ନିବେଦନ କରିବି। ଏବେ ଆଲୋଚନାର ବିଷୟ, ଆଲୋଚନା ପ୍ରସଙ୍ଗକୁ ଆମେ ଆସିବା। କିଛି ପ୍ରଶ୍ନ ବି ଥାଇପାରେ, କିଛି ପ୍ରସ୍ତାବ ଥାଇପାରେ, କିଛି ଅଭିମତ ଥାଇପାରେ। ନିଶ୍ଚୟ ସବୁ କଥାକୁ ଏଠାରେ ବାଢିବେ ଏବଂ ଆମେ ତା ଭିତରୁ ନିର୍ଯାସ ସଂଗ୍ରହ କରିବା ଏବଂ କଣ କଲେ ଆମେ ସମସ୍ତେ ମିଶି ଆମେ କନେକ୍ଟେଡ ରହିବା, ତା ସହିତ କିଛି ଆମ ଦ୍ଵାରା କାମ ହେଇପାରିବ, ସେ ବିଷୟରେ ମଧ୍ୟ କଥା ରଖିବେ। ସମସ୍ତେ ହ୍ୟାଣ୍ଡ ରେଜ୍ କରନ୍ତୁ। ଆଜ୍ଞା ସାର୍।
ଚିତ୍ତ ଭାଇ, ଆମ ସହିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏକଲବ୍ୟ କ୍ୟାମ୍ପସର ଡାଇରେକ୍ଟର ପ୍ରଫେସର ସୁକାନ୍ତ କୁମାର ସେନାପତି, ସେ ମଧ୍ୟ ଅଛନ୍ତି ଏବଂ ଆମ ସହିତ ତ୍ରିପୁରା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି ହେଡ ପ୍ରଫେସର ପାଣିଗ୍ରାହୀ ମଧ୍ୟ ଏଠି, ଦେବରାଜ ପାଣିଗ୍ରାହୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ସଂସ୍କୃତ ଜଗତର ବହୁତ ବନ୍ଧୁ, ଯୋଉମାନଙ୍କ ନାଁ ମୁଁ ପଢୁଛି, ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ମଧ୍ୟ ଟିକେ ଟିକେ ନିଜର ଅଭିପ୍ରାୟ ବ୍ୟକ୍ତ କରନ୍ତୁ।
ନିଶ୍ଚୟ ସାର୍, ଅନେକ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଅଛନ୍ତି। ଦେଖିପାରୁଛି professor Bhagirathi Panda north eastern heel university ଶିଲଂରୁ join କରିଛନ୍ତି ଏବଂ ଅନେକ ବ୍ୟକ୍ତିମାନଙ୍କୁ ଦେଖି ହଉଛି, ଜାଣି ହଉଛି। କିଛି ସମୟ ପୂର୍ବରୁ ପ୍ରଫେସର ପୁରୁଷୋତ୍ତମ ନାୟକ ସାର୍ଙ୍କୁ ମଧ୍ୟ ମୁଁ ଦେଖୁଥିଲି, ଶିଲଂରୁ ସାର୍ ଜଏନ୍ କରିଥିଲେ। ଦିଲ୍ଲୀରୁ ମଧ୍ୟ ଅନେକ ବନ୍ଧୁ ଜଏନ୍ କରିଛନ୍ତି, ପୁନାରୁ ଜଏନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ସ୍ୱାଗତ। ଆମର ସମୟକୁ ଆମେ ବହୁତ ଇଫେକ୍ଟିଭଲି ୟୁଜ କରିବା। ନିବେଦନ ଯେ ସମସ୍ତେ ହ୍ୟାଣ୍ଡ ରେଜ୍ କରିଦିଅନ୍ତୁ ଏବଂ କିଛି ପ୍ରସ୍ତାବ ରହିଛି, ଲୋକ ସଂସଦ ତରଫରୁ କିଛି ନିବେଦନ ରହିଛି, ତାକୁ ରଖିବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ନିବେଦନ କରିବି ଆମର ରାଜ୍ୟ ଉପସଭାପତି, ପ୍ରାକ୍ତନ ପ୍ରଫେସର, ସଦା ଆମର ଯୋଉ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସର୍ବଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଅବସରପ୍ରାପ୍ତ ଆମର ପ୍ରଫେସର ପ୍ରଳୟ କୁମାର ନନ୍ଦ ମହୋଦୟଙ୍କୁ ସେ ସଂସଦ ତରଫରୁ କିଛି ଆଗ୍ରହ ଆପଣଙ୍କ ସାମ୍ନାରେ ରଖିବେ, ଯାହା ଆପଣ ରେସ୍ପଣ୍ଡ କରିବେ, ତା ସହିତ ଆପଣ ଆଡ ବି କିଛି କରିପାରିବେ। ପ୍ରଫେସର ନନ୍ଦ ମହୋଦୟ ସାର୍, ଅନମ୍ୟୁଟ କରନ୍ତୁ।
ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋର ବିନମ୍ର ପ୍ରଣତି ଜ୍ଞାପନ କରୁଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବିଷୟରେ ସଂକ୍ଷିପ୍ତ ସୂଚନା ସଂସଦର ସଂଗଠନ ସମ୍ପାଦକ ପ୍ରଫେସର ଚିତ୍ତରଞ୍ଜନ ନାୟକ ମହୋଦୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆମେ ଆଜି କିଛି ପ୍ରସ୍ତାବ ନେବାକୁ ଯାଉଛୁ। ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରସ୍ତାବ ରଖିବାକୁ ଚାହୁଁଛି ଏବଂ ସେ ବିଷୟରେ ନିବେଦନ କରିବି, ଆପଣମାନେ ନିଜ ନିଜର ଅଭିମତ ପ୍ରକାଶ କରିବେ। ମୁଁ ପ୍ରଥମରେ କହିବାକୁ ଚାହିଁବି, ପ୍ରତ୍ୟେକ ମାସ ଓଡ଼ିଶାର 30ଟା ଜିଲ୍ଲାରୁ 30ଟି ପାଠଚକ୍ର ପ୍ରତି ଜିଲ୍ଲା ପାଇଁ ଗୋଟିଏ ଦିନ, 1 ତାରିଖ ରାୟଗଡ଼ା, 2 ତାରିଖ କଟକ, ଏଇଭଳି ଭାବରେ 30ଟା ଜିଲ୍ଲାକୁ 30ଟା ଦିନ ଆଲର୍ଟ କରିଛୁ। ବିଭିନ୍ନ ତାଙ୍କର ନିର୍ଦ୍ଦିଷ୍ଟ ଥ୍ରଷ୍ଟ ଏରିଆ ଅଛି, ସେଇ ଅନୁସାରେ ବିଚାରଧାରା କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ହଉଛି ଏବଂ ଗୋଟିଏ ବର୍ଷରେ 7ଟି ମାତ୍ର 31 ତାରିଖ ଦିନ ଅଛି। ମୁଁ ନିବେଦନ କରିବି ଯେ ଏଇ ଯୋଉ 7ଟି ମାସ 31 ତାରିଖ ଅଛି, ସେଇ 31 ତାରିଖରେ 7ଟି ମାସରେ ଆମେ ଏଇ ପ୍ରବାସୀ ଓଡ଼ିଆ ମାନଙ୍କ ତରଫରୁ ଗୋଟିଏ କିଛି ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ମୋର ପ୍ରଥମ ନିବେଦନ। ଦ୍ୱିତୀୟ ନିବେଦନ ରହିବ ଯେ ଆମେ ପ୍ରତ୍ୟେକ ବର୍ଷ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କ ତରଫରୁ ନିଶ୍ଚିତ ଭାବରେ ଏପ୍ରିଲ 1 ଦିନ ଆମେ ଉତ୍କଳ ଦିବସ ଏବଂ ଆମର ଅକ୍ଟୋବର 9 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରିବା। ତୃତୀୟରେ ଗୋଟିଏ ନିବେଦନ କରିବି ଯେ ଆମର ଏଇ ପ୍ରବାସୀ ଓଡ଼ିଆ ମାନଙ୍କ ମଧ୍ୟରେ ଗୋଟିଏ ଷ୍ଟିୟରିଂ କମିଟି ଆମେ ଫର୍ମେସନ କରିବା, ଯାହାର ଆବାହକ ରହିବେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ, ଯିଏକି ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ କର୍ତ୍ତବ୍ୟରତ ଏବଂ ଏଇ ଯୋଉ ବାହ୍ୟ ସମ୍ଭାଗର ସମ୍ପାଦକ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଏବଂ ଏଥିରେ ଭାରତର ବିଭିନ୍ନ ପ୍ରଦେଶର ଅବସ୍ଥାପିତ ଉତ୍କଳ ଓଡ଼ିଆ ମାନେ ସଦସ୍ୟ ରହିବେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଦସ୍ୟ ହିସାବରେ ସ୍ୱୀକାର କରିବା, ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରିବା। ଏବଂ ଚତୁର୍ଥରେ ମୁଁ ନିବେଦନ କରିବି, ଆମ ଗହଣରେ ବରିଷ୍ଠ ଓଡ଼ିଆ ଯିଏକି ଓଡ଼ିଶାରେ ତାଙ୍କ ଜନ୍ମ ହେଲେ ମଧ୍ୟ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସେ ଆମେରିକାର ନାଗରିକତ୍ୱ ସ୍ୱୀକାର କରିଛନ୍ତି। ସେ ଜଣେ space scientist, renowned space scientist Abdul କଲାମଙ୍କ ଭଳି ବ୍ୟକ୍ତିଙ୍କ ପାଖରେ ସିଏ ବହୁ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସିଏ ମଧ୍ୟ ଜଣେ ସ୍ଥାୟୀ ସଦସ୍ୟ ଏବଂ ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଲେଣି। ଆମେ ଗତ 2 ବର୍ଷ ଧରି ବହୁତ ତାଙ୍କ ଠାରୁ ଶୁଣିଲୁଣି, କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଛନ୍ତି, ଆମକୁ ମାର୍ଗଦର୍ଶନ କରିଛନ୍ତି। ମୁଁ ନିବେଦନ କରିବି ଯେ ସିଏ ଏଇ ସ୍ୱାମୀ ଯୋଉ ବହିସମ୍ଭାଗର ମେଣ୍ଟର ଦାୟିତ୍ୱ ନିର୍ବାହ କରିବେ। ଏବଂ ପଞ୍ଚମରେ ମୁଁ ନିବେଦନ କରିବି ଯେ ଗୋଟେ ଏକ୍ସଟର୍ନାଲ ଜୋନର ଗୋଟେ ଡାଇନାମିକ ଷ୍ଟ୍ରକ୍ଚର ତିଆରି କରାଯିବ, ଯୋଉଟା କି ଆବଶ୍ୟକତା ଅନୁସାରେ ତାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଏବଂ ଷଷ୍ଠରେ ମୁଁ ଗୋଟିଏ ନିବେଦନ କରିବି, ଯୋଉମାନେ ଆମର ଏନଆରଓ ମେମ୍ବର ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ କିଭଳି ଭାବରେ ଓଡ଼ିଶାର ବିଭିନ୍ନ ଯୋଉ ସୂଚନା ସବୁ ଆମର ବିଜୟ ସାର୍ ଦେଲେ କି ଚିତ୍ତ ସାର୍ ଦେଲେ, ସେ ବିଷୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କେମିତି କରିବା ସେ ବିଷୟରେ ମଧ୍ୟ ପଦକ୍ଷେପ ନେବା। ମୁଁ ଏତିକି ହିଁ ଉପସ୍ଥାପନ କରୁଛି ଏବଂ ସଂକ୍ଷିପ୍ତରେ ଚିତ୍ତ ଭାଇ ଯୋଉଗୁଡାକ ଉପସ୍ଥାପନ କଲେ ସେ ବିଷୟରେ ମଧ୍ୟ ଆପଣମାନେ ଅବଗତ ଅଛନ୍ତି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ନୂତନ ସଦସ୍ୟ ଅଛନ୍ତି, ତେଣୁ ମୁଁ ନିବେଦନ କରିବି ଗୋଟିଏ ମିନିଟ ବା 2 ମିନିଟ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଅଭିମତ ପୋଷଣ କରନ୍ତୁ। ମୁଁ ନମସ୍କାର ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର। ମୁଁ ଦୀପ୍ତି ମିଶ୍ର, ମୁଁ ପୁରୀରୁ, ଆଉ ଉତ୍କଳମଣିଙ୍କ ଗାଁ ସୁଆଣ୍ଡା ପାଖରେ ବି ଆମ ଗାଁ ଅଛି। ଆପଣମାନେ ଆସନ୍ତୁ, ଏପ୍ରିଲ 1ରେ ଉତ୍କଳ ଦିବସ କରିବା ଆଉ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ବି କରିବା। ମୁଁ ଆପଣଙ୍କ ସହିତ ପୂର୍ଣ୍ଣ ସହଯୋଗ ଦେବି। ଧନ୍ୟବାଦ।
ଦୀପ୍ତି ଭଉଣୀ, ଆପଣ ଏବେ ରହୁଛନ୍ତି କୋଉଠି?
ସାର୍, ପୁରୀରେ ରହୁଛି ସାର୍। ସାର୍, ପୁରୀରେ। ମୋର ଜବ୍ ବି ପୁରୀ ଜିଲ୍ଲା ସ୍କୁଲରେ।
ଠିକ ଅଛି। ଆପଣ ପୁରୀରେ ରହିଲେ, ଜଗନ୍ନାଥଙ୍କର ଭୂମି, ଗୋପବନ୍ଧୁଙ୍କର ଭୂମି, ତେଣୁ ଆପଣ ସେଠୁ ସମସ୍ତଙ୍କୁ ସେ କାମରେ କୋଅର୍ଡିନେଟ ବି କରିପାରିବେ।
ସାର୍, ଆଉ ଗୋଟେ ଭଲ କଥା ଅଛି, ଗୋପବନ୍ଧୁ ଆଉ ମୁଁ ଆମେ ଗୋଟେ ସ୍କୁଲରେ ପଢୁଥିଲୁ।
ବହୁତ ଧନ୍ୟବାଦ।
ଗୋପବନ୍ଧୁ ଆଉ ମୁଁ ଆମେ ଆଲୁମିନି ଅଛୁ।
ଆଉ ଗୋପବନ୍ଧୁଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର ଯିଏ ନାତୁଣୀ, ସିଏ ହଉଛନ୍ତି ମୋର ଭାଉଜ। ତାଙ୍କର ଗୋଟିଏ ଝିଅ, ସେ ରତ୍ନାକର ପତିଙ୍କୁ ବିବାହ କରିଥିଲେ। ଆଉ ତାଙ୍କରି ଝିଅ ପ୍ରଭାମୟୀ ଦେବୀ, ସେ ନବକୁମାର ଦେଶ ମୋର ଯୋଉ ବଡ ଭାଇ, ତାଙ୍କ ସ୍ତ୍ରୀ। ତେଣୁ ଉତ୍କଳମଣି ତ ଉତ୍କଳର ମଣି, ଆଉ ଆମେ ତାଙ୍କର ରାସ୍ତାରେ ଯିବା।
ତେଣୁ ସାରଙ୍କର ଗୋଟିଏ ପ୍ରସ୍ତାବ ରହିଲା, ସଂଗଠନ ବିଷୟରେ ଆଲୋଚନା ରହିଛି ଯେ ଆଜି ସପୋଜ ଆମେ ଗୋଟିଏ ବୈଠକ କରିଦବା ଦେଇକି ତାପରେ ଆମେ କନେକ୍ଟିଭିଟି କେମିତି ରଖିବା, ସେଥିପାଇଁ ବର୍ଷରେ ଦୁଇଥର ପ୍ରବାସୀ ଓଡ଼ିଆ ସମ୍ମିଳନୀ ଆମେ କରିବା। ସେ ଦୁଇଥର ଯୋଉ ହବ, ତା ପାଇଁ ତାରିଖ ମଧ୍ୟ କୁହାଗଲା। ଭର୍ଚୁଆଲ ମୋଡରେ ଦୁଇଟି ଯାକେ ହବ। ଗୋଟିଏ ହଉଛି ଏପ୍ରିଲ 1, ଉତ୍କଳ ଦିବସ, ତେଣୁ ସେଦିନ ଆମେ କନେକ୍ଟେଡ ରହିବା ଆଉ କନଭେନିଏଣ୍ଟ ଟାଇମ ଯୋଉଟା ହବ ଚେଷ୍ଟା କରିବା ଆଜ ଫାର ଏଜ ପସିବଲ। ତାପରେ ଦ୍ୱିତୀୟ ଜିନିଷ ହଉଛି ଆମେ ଓଡ଼ିଶାର ମଣି, ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯୋଉ ଜନ୍ମ ଜୟନ୍ତୀ ରହିଛି ଅକ୍ଟୋବର 9 ତାରିଖ, ସେଇଦିନ ଆମେ ସମସ୍ତେ ମିଳିତ ହବା। ତେଣୁ ଏଇ ଦିଟା ଦିନ ପ୍ରବାସୀ ଓଡ଼ିଆ ସମ୍ମିଳନୀ ଯୋଉ ରହିଛି, ମାନେ ନନ୍ ରେସିଡେଣ୍ଟ ଓଡ଼ିଆ କନକ୍ଲେଭ, ଏଇ 2 ଦିନ କରାଯିବ। ଆଜି ଯେମିତି ସନ୍ଧ୍ୟା ସମୟରେ ଭର୍ଚୁଆଲି ଆମେ କରୁଛନ୍ତି, ସେମିତି ଭର୍ଚୁଆଲି ହିଁ କରିବା। ବହୁତ ଖର୍ଚ୍ଚ ବାର୍ଚ୍ଚ ରହିବନି, ସମସ୍ତେ ଘଣ୍ଟେ 2 ଘଣ୍ଟା ସମୟ ଦେବେ। ଯଦି ଏ ସଭା ସ୍ୱୀକୃତି ଦଉଛି, ଆପଣମାନେ ସ୍ୱୀକୃତି ଦଉଛନ୍ତି, ତାହେଲେ ଦୟାକରି ଚାଟ ବକ୍ସ ୟୁଜ କରିଦିଅନ୍ତୁ, ଆପଣ ଆପ୍ରୁଭଡ ବୋଲି ଲେଖନ୍ତୁ। ଯଦି ଆପଣଙ୍କର ଆଉ କିଛି ସଜେସନ ଅଛି, ତାକୁ ମଧ୍ୟ ଆମେ କହିବା। ଟିକେ ସ୍ପେସିଂ ବି ହେଇଯିବ। ଏପ୍ରିଲ ପୁଣି ଆମର ଆସୁଛି ଅକ୍ଟୋବର, ପାଖାପାଖି 6 ମାସର ଗ୍ୟାପ ରହିଲା। ବର୍ଷରେ ଦିଥର ଆମେ କରିବା। ତେଣୁ ଆପଣମାନଙ୍କର ସ୍ୱୀକୃତି ଅପେକ୍ଷାରେ ଆପଣ ନିଜ ନିଜ ଚାଟ ବକ୍ସ ଟିକେ ୟୁଜ କରନ୍ତୁ। ଆପ୍ରୁଭ ଯଦି ଆପଣ ଲେଖୁଛନ୍ତି, ତାହେଲେ ଆମେ ଆଜିର ଗୋଟେ ରିଜଲ୍ୟୁସନ ହିସାବରେ ଆମେ ତାକୁ ନେଇଯିବା।
ଭଉଣୀକୁ ମଧ୍ୟ ମୁଁ ନିବେଦନ କରିବି, ଆପଣଙ୍କର ଫୋନ ନମ୍ବର, ହ୍ୱାଟ୍ସଆପ ନମ୍ବରଟା ଆପଣ ଚାଟ ବକ୍ସରେ ଟିକେ ଲେଖି ଦିଅନ୍ତୁ, ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ
ଦୀପ୍ତି ଭଉଣୀ, ଏ ଚାଟ ବକ୍ସରେ ଲେଖି ଦିଅନ୍ତୁ ଆପଣଙ୍କର ନମ୍ବରଟି। ଆଉ ସାର୍, ଟିକେ ଆପଣ ନୋଟ କରୁଥିବେ।
ସାର୍ଙ୍କୁ ତ ମୁଁ ବହୁତ ଆଗରୁ ଜାଣିଛି, ବହୁତ ଜାଗାରେ ସାର୍ଙ୍କୁ ଡାକିଛି।
ଦ୍ୱିତୀୟ କଥା ଯୋଉ ପ୍ରସ୍ତାବ ରହିଛି, ଆମେ ମିନିଟ ଟୁ ମିନିଟ ନଉଛନ୍ତି। ମ୍ୟୁଟ କରିନିଅନ୍ତୁ ଦୀପ୍ତି ଭଉଣୀ, ମ୍ୟୁଟ କରିନିଅନ୍ତୁ, ଚାଟ ବକ୍ସ ୟୁଜ କରିବେ। ଦ୍ୱିତୀୟ ଜିନିଷ ଯୋଉ ରହିଛି, ଆମେ ଗୋଟିଏ ପ୍ରସ୍ତାବ ସାରଙ୍କର ଆସିଲା, ସେ ପ୍ରସ୍ତାବ ଉପରେ ମଧ୍ୟ ଆପଣଙ୍କର ଆପ୍ରୁଭାଲ ବା କିଛି ମତ ଯଦି ଅଛି କହିବେ। ଇଏ ହଉଛି ଯେ ଆମେ ଏନଗେଜ ରହିବା ଓଡ଼ିଶା ଡେଭଲପ। ଅଭିଜିତ ଭାଇନା, ଟିକେ ମ୍ୟୁଟ କରିନିଅନ୍ତୁ, ଆପଣଙ୍କୁ ମୁଁ ଡାକିବି ପରେ। ବର୍ତ୍ତମାନ ଟିକେ ମ୍ୟୁଟ କରିନିଅନ୍ତୁ, ଧନ୍ୟବାଦ। ଆମେ ସମସ୍ତେ ଏନଗେଜ ରହିବା, ଆମେ ସମସ୍ତଙ୍କ ମୁହଁ ଚାହିଁବା, ଆମେ ସାଙ୍ଗରେ ଅଛନ୍ତି ଏବଂ ଆମେ ଓଡ଼ିଶାର ଚିନ୍ତା କରୁଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ଡେଭଲପମେଣ୍ଟ କଲକ୍ୱି ଇଂରାଜୀରେ ବି କରିପାରିବା, ଓଡ଼ିଆରେ କରିପାରିବା ବା ଯେକୌଣସି ଭାଷାର ବ୍ୟବଧାନ ରହିବ ନାହିଁ ବକ୍ତାଙ୍କର। ଆମେ ପ୍ୟାନେଲ ଡିସ୍କସନ କରିବା। ପ୍ୟାନେଲ ଡିସ୍କସନ ଓଡ଼ିଶା ଡେଭଲପମେଣ୍ଟ ଉପରେ ଆମର ଦୃଷ୍ଟିକୋଣ ଏବଂ ଆମର କଣ ସୁଝାବ ରହିଛି, ଆମେ ସମାଧାନର ରାସ୍ତା କଣ ଅଛି, ସେ ବିଷୟକୁ କିଛି ଆଲୋଚନା କରିବା 31 ତାରିଖ। ତେଣୁ ବର୍ଷରେ 7ଟା ମାସ ରହିବ ଯୋଉଥିରେ 31 ତାରିଖ ଆସିବ। ଯେଉଁ ମାସରେ 31 ତାରିଖ ଅଛି, ସେଇ 31 ତାରିଖରେ ସନ୍ଧ୍ୟା ସମୟରେ ବା ଯୋଉ ସମୟ ଆପଣ ପ୍ରସ୍ତାବ ଦିଅନ୍ତୁ, କହିଲା ବେଳେ କହିବେ ନିଶ୍ଚୟ। ସାର୍ ଆମେରିକାରେ ଅଛନ୍ତି, ତାଙ୍କ ପାଇଁ କୋଉଟା କନଭିନିଏଣ୍ଟ ହବ। ଆମେ ଯୋଉମାନେ ଇଣ୍ଡିଆରେ ଅଛନ୍ତି, 31 ତାରିଖ ୱାର୍କିଂ ଡେ ବି ହେଇପାରେ। ତେଣୁ କୋଉ ସମୟରେ ଆମର ପଡିବ, ତାକୁ ଆମେ କରିବା। ଆମର ପ୍ରପୋଜ ଟାଇମ ହଉଛି 7ଟାରୁ 8ଟା, ଗୋଟେ ଘଣ୍ଟା ପାଇଁ ବା ଅତି ଜୋରରେ ଦେଢ ଘଣ୍ଟା ପାଇଁ କରାଯାଇପାରେ। 31 ତାରିଖ 7ଟାରୁ 8ଟା କିମ୍ବା 8:30, ଏଇ ଯୋଉ ଟାଇମଟି ରହିଛି, ଆମେ ଓଡ଼ିଶା ଡେଭଲପମେଣ୍ଟ ଡାୟଲଗରେ ଏନଗେଜ ରହିବା। ତେଣୁ ଏ ପ୍ରସ୍ତାବଟି ସମ୍ପର୍କରେ ମଧ୍ୟ ଆପଣ ଚାଟ ବକ୍ସ ୟୁଜ କରନ୍ତୁ। ଯଦି କିଛି ମତାମତ ରହିଛି କହିବେ, ନହେଲେ ଆପ୍ରୁଭ ଯଦି କରୁଛନ୍ତି ତାହେଲେ ଆପ୍ରୁଭ ବୋଲି ଲେଖିବେ।
ଏଇଟା ଆମେରିକା ପାଇଁ ବହୁତ ସୁଇଟେବୁଲ, ଆମେରିକାର ଲୋକମାନଙ୍କ ପାଇଁ ବହୁତ ସୁଇଟେବୁଲ, କାହିଁକି ନା ଆମର ଏଠି ମର୍ଣ୍ଣିଂ, ଆପଣ ସେଠି ସନ୍ଧ୍ୟା।
ଆମେ ସମସ୍ତେ ଆଜ୍ଞା, ଠିକ ଅଛି। ତେଣୁ 8 ମାନେ 7ଟାରୁ 8ଟା ବା 8:30 ଏଇ ସମୟ ରହିବ, ଘଣ୍ଟେ ରହିବ କି ଯେହେତୁ ପ୍ୟାନେଲ ଡିସ୍କସନ ଦେଢ ଘଣ୍ଟା ପାଇଁ ରହିପାରେ, ଦେଢ ଘଣ୍ଟା ପାଇଁ ରହିପାରେ। ତିନି ଜଣ ପ୍ୟାନେଲିଷ୍ଟ ଯଦି ରହିବେ, ତାହେଲେ ଏଇଥିରେ ପ୍ରବାସୀ ବନ୍ଧୁମାନେ ନିଜର ରାଜ୍ୟ ସହିତ ଯୋଡି ହେଇପାରିବେ ଏବଂ ରାଜ୍ୟକୁ ଯେମିତି ଦେଖୁଛନ୍ତି, ଯେମିତି ଦେଖିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ଆସ୍ପେକ୍ଟରେ ଭ୍ୟୁ ସେୟାର କରିପାରିବେ। ତୃତୀୟ କଥା ସାର୍ କହିଲେ ଯେ ଆମେ ଗୋଟେ ଷ୍ଟିଅରିଂ କମିଟି କରିବା, ଯୋଉଥିରେ ଆବାହକ ରହିବେ ଯେ ଆମର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ମାର୍ଗଦର୍ଶକ ରହିବେ ପ୍ରଫେସର ବିଜୟ ଦାସ ସାର୍। ସାର୍ ନିଶ୍ଚୟ ଏଥିରେ ସମ୍ମତି ପ୍ରକାଶ କରିବେ। ଆମମାନଙ୍କର ଅନୁରୋଧ ରହିବ ଯେ ଆପଣଙ୍କୁ ଆମେ ବିଲକୁଲ ଛାଡି ପାରିବୁନି, ଆପଣଙ୍କର ମାର୍ଗଦର୍ଶନ ରହିବ। ଆମେ ଷ୍ଟିୟରିଂ କମିଟିରେ ଇଣ୍ଡିଆର ଡିଫରେଣ୍ଟ ଜୋନ୍ସରୁ ଆଉ ୱାର୍ଲଡର ଡିଫରେଣ୍ଟ ଯୋଉ ଗ୍ଲୋବାଲ ଜୋନ୍ସ ସବୁ ରହିଛି, ତା ଭିତରୁ ଆମେ ସିଲେକ୍ଟ କରିବା। ସେଥିପାଇଁ ଗୋଟିଏ ସମିତି କରି ଆମେ ଏ କାମକୁ ଆଗକୁ ନବା କି କେମିତି ଆମେ ବିକାଶ କାମ କରିପାରିବା। ତେଣୁ ମୁଖ୍ୟତଃ ଏଇ ସବୁ ରହିଛି। ଆଉ ସାର୍ଙ୍କର ଆଉ ଗୋଟିଏ ପ୍ରସ୍ତାବ ରହିଲା ଯେ ଓଡ଼ିଶା ଭିତରେ ଯୋଉ ଯୋଉ କାମ ଚାଲିଛି, କିଛି କାମ ଫିଜିକାଲ ଫର୍ମରେ ରହିବ, କିଛି ଡିସ୍କସନ ଫର୍ମରେ, ମାନେ ଅନଲାଇନରେ ବି କିଛି ଆକ୍ଟିଭିଟି ରହିବ। ତେଣୁ ଯେଉଁ ଯେଉଁ କାମ ଫିଜିକାଲି ହଉଛି ବା ବିଭିନ୍ନ କମିଟି ସବୁ ରହିବ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡେଭଲପମେଣ୍ଟ ପାଇଁ, ତ ସେଥିରେ ମଧ୍ୟ ଗୋଟେ ଡିସିସନ ସଂଗଠନ ତରଫରୁ ଗୋଟେ ପ୍ରସ୍ତାବ ରହିଛି କି ପ୍ରତ୍ୟେକ କମିଟିରେ ଆମର ପ୍ରବାସୀ ବନ୍ଧୁମାନେ ରହିବେ। ମୁଁ ବି ଯୋଉ ବିଗିନିଂରେ ସଂଗଠନ ବିଷୟରେ ସୂଚନା ଦଉଥିଲି, ସେଠି ବି କହିଲି ଇଟାନଗରରେ ଅଛନ୍ତି ମଞ୍ଜୁଳା ଭଉଣୀ, ଯିଏକି ଆମର ମୋ ଗାଁ ବିଭାଗର ମୁଖିଆ ଅଛନ୍ତି। ଡକ୍ଟର ମହେନ୍ଦ୍ର ମିଶ୍ର ଅଛନ୍ତି ରାୟପୁରରେ, ସିଏ ବି ଆମର କଳା ସଂସ୍କୃତି ବିଭାଗର ମୁଖ୍ୟ ଅଛନ୍ତି। ତେଣୁ ଏ ଯୋଉ ଫିଜିକାଲ ଡିଫରେନ୍ସ ଏତେ ମ୍ୟାଟର କରୁନାହିଁ, ଆମେ ଇମୋସନାଲି ସମସ୍ତେ ଆଟାଚ ଅଛନ୍ତି, ମିଳିମିଶି କାମ କରୁଛନ୍ତି। ମୁଁ ନିଜେ ସଂଗଠନର ସଂଗଠନ ସମ୍ପାଦକ ଅଛି, ମୁଁ ରହୁଛି ବିଳାସପୁରରେ, ଛତିଶଗଡ଼ରେ। ତେଣୁ ଆମେ କରିପାରୁଛନ୍ତି। ମୁଁ ବି ପ୍ରବାସୀ ଓଡ଼ିଆ ଜଣେ। ସତ୍ୟନାରାୟଣ ଭାଇନା ରହିଲେ ତିରୁପତିରେ, ସେ ମଧ୍ୟ ଏହାର ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟିରେ ଅଛନ୍ତି। ତେଣୁ ଆମେ ସମସ୍ତେ ସାମିଲ ହବା, ସେଥିପାଇଁ ମଧ୍ୟ ଟିକେ ଉଦାର ଭାବରେ ଏ ଅନୁରୋଧକୁ ଗ୍ରହଣ କରିବେ। ବର୍ତ୍ତମାନ ମତାମତର କଥା ରହିଛି, ଯାହା ଯାହା ମୁଖ୍ୟ କଥା ଆସିଲା ତା ସହିତ ଆଉ କିଛି କଥା ଆପଣଙ୍କର ଯଦି ଆସିବ, ସଂକ୍ଷେପରେ କଥା ରଖିବେ। ମୁଁ ନିବେଦନ କରିବି ବର୍ତ୍ତମାନ ଏଇ ଯୋଉ SIR DPR Arunachal ଏଇ ଆଇଡିରେ ଯିଏ ବନ୍ଧୁ ଅଛନ୍ତି ଟିକେ ପରିଚୟ ଦେବେ। ଯୋଉମାନେ ହାତ ରେଜ୍ କରିଛନ୍ତି ପ୍ରଥମେ ତାଙ୍କୁ ସୁଯୋଗ, ତାପରେ ଅନ୍ୟ ସମସ୍ତଙ୍କୁ। ନାରାୟଣ ଭାଇ କି କଥା ରଖନ୍ତୁ।
ନମସ୍କାର। ନମସ୍କାର। କାରଣ ମୁଁ ନାରାୟଣ ସାହୁ, ଇଟାନଗର, ଅରୁଣାଚଳ ପ୍ରଦେଶରୁ ଅଛି। ଆଜି ଚିତାବାବୁ ବହୁତ ମତେ ମୁଁ ହେକ୍ଟିକ ଟୁର କରିଛି ଜଷ୍ଟ ଚାଇନା ବର୍ଡର ଗୋଟେ ଡିଷ୍ଟ୍ରିକ୍ଟର, ଯାହାକି ବଢିଆ ଲାଗିଲା। ଆମ ଇମିଡିଏଟ ଆସିକିରି ମୁଁ ଦେଖିଲି ତିନି ତିନି ଥର ରେସ୍ପଣ୍ଡ କରାହେଇଛି। ମୁଁ କ୍ୱିକଲି ମୁଁ କହିଲି ନାଇଁ, ନିହାତି ମୁଁ ଆଜି କନେକ୍ଟ କରିବି। ଆଉ ବିଶେଷ କରିକିରି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଅରୁଣାଚଳ ଉତ୍କଳ ସାଂସ୍କୃତିକ ପରିଷଦ ସହିତ ହଉଛି ଆମେ ଅନେକ ପ୍ରବାସୀ ଲୋକଙ୍କୁ କନେକ୍ଟ କରିଛୁ। କେବଳ ନର୍ଥ ଇଷ୍ଟରେ ନୁହେଁ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ ଲାଇକ୍ ଆପଣ ଆଠଟା ଷ୍ଟେଟକୁ ଜାଣିଥିବେ ଭଲ ଭାବରେ। ଆମର ବଢିଆ କରି ଗୁଡାଏ active professors, associate professor, assistant professor, ଅନେକ ଏକାଡେମିସିଆନ ଓଡ଼ିଆ ଯାହାକି ଅଛନ୍ତି। ତା ଦ୍ୱାରା ଇଏ ଯୋଉ ଡିସ୍କସନ ଯାହାକି ଆମେରିକାରୁ ଯୋଉ ପ୍ରଫେସର ସାର୍ କରୁଥିଲେ, ବିଜୟ ଦାସ ସାର୍, ତାଙ୍କ କଥାଟା ମୋ ମନକୁ ବଢିଆ ବଢିଆ କରି ଛୁଇଁଲା। ଛୁଇଁଲା ଭିତରେ ସିଏ ଯାହାକି ମୁଁ ବିବେକାନନ୍ଦ କଲେଜର ଷ୍ଟୁଡେଣ୍ଟ ହିସାବରେ ଗୋଟେ ଜିନିଷ ଛୋଟ ଅବସ୍ଥାରୁ ମୁଁ ଶିଖିଥିଲି, ଯାହାକି ଶ୍ରମ, ସାମର୍ଥ୍ୟ और ସହଯୋଗ, ଏ ତିନିଟା ହେଲେ ହିଁ ଯାହାକି ଆପଣଙ୍କର ମୋ ଗାଁ ବିକାଶ ହେଇପାରିବ। ଆଉ ସୌଭାଗ୍ୟର କଥା କିମ୍ବା ଦୁର୍ଭାଗ୍ୟର କଥା, ବହୁତ ଡିଫିକଲ୍ଟ ଏରିଆରେ ରହିକରି ମୁଁ ତାକୁ ଲାଭ ଟୁ ଲ୍ୟାଣ୍ଡରେ ପରିଣତ କରିବାକୁ, ଭାଇସ୍ ଭର୍ସା କରିବାକୁ ଚେଷ୍ଟା କରୁଛି। ଆଉ ଯାହାକି ଆପଣ ନଲେଜ ପାର୍ଟନର ହେଇପାରିବେ ଅନେକ ଜିନିଷରେ, ଯାହାକି ଆମର ଯାହା ଯାହା ପୋଟେନ୍ସିଆଲିଟି ଅଛି, ଯାହାକି ଚିତ୍ତବାବୁଙ୍କ ପାଖରେ ଥାଉ କିମ୍ବା ପ୍ରଫେସର ସାର୍ ଯୋଉ ବିଜୟ ଦାସ ହୁଅନ୍ତୁ କିମ୍ବା ଯୋଉ ନୂଆ ବନ୍ଧୁ କିମ୍ବା ପୁରୁଣା ବନ୍ଧୁ। କାରଣ ଇଏ ପ୍ଲାଟଫର୍ମରେ ମୁଁ ତ ବହୁତ କମ ଦିନ ଆକ୍ଟିଭ ଅଛି, କାରଣ ଅନେକ ସମୟରେ ଏତେ ବର୍ଡର ଏରିଆ ଅଛି ଯାହାକି ଚିତାବାବୁ କିଛି ଦିନ କାମ କରିଥିଲେ ଅରୁଣାଚଳ ପ୍ରଦେଶରେ, ଯାହାକି ଜାଣିଥିବେ। ତେଣୁକରି ଏତେ ଡିଫିକଲ୍ଟ ଜୋନରେ ଯଦି ଆମେ ଲାଭରୁ ଲ୍ୟାଣ୍ଡ ପର୍ଯ୍ୟନ୍ତ ହଉଛି ଟଚ୍ କରିପାରୁଛେ, ତାହେଲେ ମୋର ଗୋଟେ ଛୋଟ ଜିନିଷଟା ରହିବ ଯେ localization of sustainable development goal ଉପରେ ଆମେ ଅଧିକା କାମ କରିବା ଦରକାର। ତା ଦ୍ୱାରା ଆମେ ଯୋଉ କୋଟ୍ କଲେ ଶ୍ରମ, ସାମର୍ଥ୍ୟ, ସହଯୋଗ, ତା ଦ୍ୱାରା ପଇସା ଆଜ୍ଞା ଜମା ଦରକାର ହବନି। ଲୋ କଷ୍ଟ, ନୋ କଷ୍ଟରେ ଆମେ ଅନେକ ଗାଁ ଆଲୁମିନି ଯାହାକି ଆମର ବହୁତ ପୋଟେନ୍ସିଆଲିଟି ଅଛି। ଗୋଟିଏ ଛୋଟ ଲାଇନ ରହିବ, ମୋ ଭାଇ ପ୍ରଫେସର ହେଇପାରେ, କିନ୍ତୁ ଆଉ ଗୋଟେ ମୋର ଭାଇ ଯାହାକି ଚାଷ କରୁଛି, ଗୋଟେ ଡାଇନିଂ ଟେବୁଲରେ ଆମେ ବସିକିରି ଖାଇପାରିବା କି? ତାହେଲେ ଇଏ କନସେପ୍ଟଟା ଯଦି ଆପଣମାନେ ଡେଭଲପ କରିପାରିବେ, ଯାହାକି ମୁଁ କରିପାରିବି, ତାହେଲେ ମୁଁ କହିବି ମୁଁ ଓଡ଼ିଶା ମାଟି ପାଇଁ କି ଅରୁଣାଚଳ ମାଟି ପାଇଁ ମୁଁ କିଛି କରିପାରିବି। ତେଣୁକରି ମୋ ଠାରୁ ଏତିକି ସହଯୋଗ ରହିବ, ଯାହାକି ଆପଣ ଇଣ୍ଟେନ୍ସିଭଲି ଲୋକାଲ ମଡେଲ୍ସ ଯାହାକି ଆମେ ଯାହା କରିପାରିଛୁ, କେତେ ଲୋ କଷ୍ଟ ନୋ କଷ୍ଟରେ ଗୋଟେ ଦିଟା ଭିଲେଜ ଆଟଲିଷ୍ଟ ଓଡ଼ିଶା ମାଟିରେ ଯଦି କରିପାରିବା, ତାହେଲେ I am here at Itanagar, but physically, virtually at Bhubaneswar, so it is not problem. Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ନାରାୟଣ ଭାଇ। ଡକ୍ଟର ନାରାୟଣ ସାହୁ ଲୋକ ସଂସଦର ଆଜୀବନ ସଦସ୍ୟ ମଧ୍ୟ ଅରୁଣାଚଳରେ ଅଛନ୍ତି ଏବଂ ଏ ନିବେଦନ ରହିବ, ଆପଣ ନର୍ଥ ଇଷ୍ଟରେ ଯୋଉ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ଟିକେ କୋଅର୍ଡିନେଟ କରିବେ, ସଂସଦ ସହିତ ସାମିଲ କରିବେ, ଓଡ଼ିଶା ସହିତ ସାମିଲ କରାଇବେ। ଆଉ ଗୋଟେ ସୁନ୍ଦର କଥା କି ଆଇଡିଆ ଟ୍ରାନ୍ସଫର୍ମସ, ଆଇଡିଆ ହିଁ ଗୋଟେ ରୂପାନ୍ତରଣ ଯୋଉ ସାମାଜିକ ସୋସିଆଲ ଟ୍ରାନ୍ସଫର୍ମେସନର ଗୋଟେ ବହୁତ ହି ବଡ ଟୁଲ। ଆମେ ସବୁବେଳେ ଟଙ୍କା ପଇସା ପଛରେ ପଡନ୍ତି। ବହୁତ ଭଲ ଲାଗିଲା। ଶିବାଶିଷ ଭାଇ ଆଜି ସର୍ବପ୍ରଥମେ ଜଏନ କରିଥିଲେ। ଶିବାଶିଷ ପରିଡ଼ା ମହୋଦୟ, ଆପଣଙ୍କୁ ସ୍ୱାଗତ। ସଂକ୍ଷେପରେ କଥା ରଖିବେ, କିନ୍ତୁ ତା ଆଗରୁ ପରିଚୟ ଦେବେ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। ମୁଁ ଶିବାଶିଷ ପରିଡ଼ା, sculpture and painting artist. Last ମୁଁ 2011ରୁ ଗୁଜୁରାଟରେ ମୋର ୱାର୍କସପ୍ ଥିଲା ଅହମ୍ମଦାବାଦରେ। ସେଠି ଗାନ୍ଧୀନଗରରେ ଆଜ୍ଞା, ଗାନ୍ଧୀନଗରରେ ସେଠି ମୋର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ନଟରାଜ ସ୍କଲ୍ପଚର ମୁଁ ସେଠି ଇନଷ୍ଟଲେସନ କରିଥିଲି 90 ଫିଟ୍ର, ଯୋଉଟା କି ଇଣ୍ଡିଆ କଦାପି ହେଇନାହିଁ। ଆଉ ପେଣ୍ଟିଂ ସ୍କଲ୍ପଚରକୁ ନେଇକି ମୁଁ ପ୍ରମୋଟ କରେ। ତା ସାଙ୍ଗରେ ସେମାନଙ୍କୁ ପିଓର କୌଣସି ୱିଦାଉଟ୍ ସ୍କିଲ୍ ପିଲାମାନଙ୍କୁ ନେଇକି ମୁଁ କାମ କରେଇଥିଲି, ଯୋଉମାନେ ଆଦିବାସୀ ଲୋକ, ଯୋଉମାନେ ମଦକୁ ନେଇକି ବହୁତ ଏଡିକ୍ସନ ହେଇସାରିଥିଲେ, ସେମାନଙ୍କୁ ମୁଁ କଳା ଆଡ଼ିକି ଟାଣି ଆଣିଥିଲି। ପ୍ଲସ୍ ମଦକୁ କେଉଁଭଳି ଭାବରେ ଛଡାଯିବ, ଟିପିକାଲ ଓଡ଼ିଆ ସଂସ୍କୃତିର କୃଷ୍ଣଙ୍କର ଉବାଚକୁ ନେଇକି, ସୁଦାମା କୃଷ୍ଣଙ୍କର ଯୋଉ କୋଅର୍ଡିନେସନକୁ ନେଇକି ମୁଁ ଡିସ୍କସନ କରିସାରିଲା ପରେ ସେମାନଙ୍କୁ ମଦ ମଧ୍ୟ ଛଡେଇଥିଲି, ପ୍ଲସ୍ କଳା ଆଡ଼ିକି ଟାଣି ଆଣିଥିଲି। ସ୍କଲ୍ପଚର କାମ ଶିଖି ସାରିଲା ପରେ ସେ କାମକୁ ମୁଁ ସେଠି ଲେଫ୍ଟ କରେଇଲି। ଇନଷ୍ଟଲେସନ ସରି ସାରିଲା ପରେ ଆମେରିକାର ଜଣେ ଫାଉଣ୍ଡର ଥିଲେ ସେଠି, ସେ ଫଣ୍ଡିଂ କରୁଥିଲେ। ସ୍କଲ୍ପଚର ଇନଷ୍ଟଲେସନ ହେଲା ପରେ ମୁଁ ଓଡ଼ିଶା ବେକ୍ କରେଇଲି। ଏଇଥିପାଇଁ ଓଡ଼ିଶା ବେକ୍ କରିଲି ଯେ ଅହମ୍ମଦାବାଦଠୁ ନେଇକି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ନେଇକି ଉତ୍ତରପ୍ରଦେଶ ବୃନ୍ଦାବନରେ ପ୍ରେମ ମନ୍ଦିରର ସ୍କଲ୍ପଚର କାମ ସବୁ ମୋର। ସେଇ ଜାଗାରେ କାମ ସରି ସାରିଲା ପରେ ମୁଁ ମାର୍କେଟିଂଟା ସାରିକି ଓଡ଼ିଶାକୁ ମୁଁ ବେକ୍ କଲି। ଏଥିପାଇଁକା ଓଡ଼ିଆ ଲୋକଙ୍କୁ ଲାଭ ମିଳିବା ଦରକାର। ମୋ ଓଡ଼ିଆ ଯୋଉ କଳା ମୁଁ ସେମାନଙ୍କୁ ଦେଲି, ଯଦି ମୋ ଓଡ଼ିଆ ଲୋକଙ୍କୁ ମୁଁ ଦେବି, ତାହେଲେ ସେମାନେ କିଛି ଉପକୃତ ହେଇପାରିବେ। ମୁଁ ବାହିର ଲୋକମାନଙ୍କୁ ସେ ଶିକ୍ଷା ଦେବି, କିନ୍ତୁ ମୋ ଓଡ଼ିଶା ଲୋକଙ୍କୁ ଲାଭ ମିଳିପାରିବନି।
ଦେବାଶିଷ ଭାଇ, ଆପଣଙ୍କ ନମ୍ବର ଟେକ୍ସଟ କରନ୍ତୁ ଚାଟ ବକ୍ସ ରେ, ସାର୍ ନୋଟ କରୁଛନ୍ତି, ପ୍ରଳୟ ସାର୍ ନୋଟ କରୁଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତେଣୁ ଆମେ ନିଶ୍ଚୟ ଏନଗେଜ ରହିବା। ଆଉ ଆମର ଯୋଉ ଆର୍ଟ କଲଚର ଫୋରମ ରହିଛି, ଆପଣ ସେଥିରେ ସବଷ୍ଟାଣ୍ଟିଭଲି କଣ୍ଟ୍ରିବ୍ୟୁଟ କରିପାରିବେ। ଆପଣଙ୍କ ପାଇଁ ଗୋଟିଏ ମଞ୍ଚ ଏଠି ରହିଛି ଆଉ ଅତି ଡେମୋକ୍ରାଟିକ ଫୋରମଟିଏ। ଆପଣ ବହୁତ ହି ସୁନ୍ଦର ଭାବରେ ସେଠି କଣ୍ଟ୍ରିବ୍ୟୁଟ କରିବେ।
ଆଜ୍ଞା ସାର୍।
ବହୁତ ଧନ୍ୟବାଦ।
ଆମେ ସବୁ ଫୋନ ନମ୍ବର ପାଇଲେ will be in touch. ତେଣୁ ଭଲ ହବ।
ବିଲକୁଲ। ମ୍ୟାଡାମ ସଂଯୁକ୍ତା ଦାସ ହାତ ଉଠେଇଛନ୍ତି, ନିଜର ପରିଚୟ ସହିତ ମତାମତ ରଖିବେ।
ସଂଯୁକ୍ତା।
ଆପଣ ଅନମ୍ୟୁଟ କରନ୍ତୁ, ମ୍ୟୁଟରେ ଅଛନ୍ତି, ଏବଂ ନିଜର କଥା ରଖନ୍ତୁ, ପରିଚୟ ଦିଅନ୍ତୁ। ବିଳମ୍ବ ହଉଛି ସେଥିପାଇଁ। ହଁ, କୁହନ୍ତୁ। ଅନମ୍ୟୁଟ କରନ୍ତୁ, ଆପଣ ମ୍ୟୁଟ ଅଛନ୍ତି। ଭିଡିଓରେ ଆସିଲେ ଅଡିଓରେ ବି ଆସନ୍ତୁ।
ମୁଁ ସଂଯୁକ୍ତା ଦାସ। ହ୍ୟାଲୋ, ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ଆମେ ଶୁଣିପାରୁଛୁ।
ନମସ୍କାର, ସ୍ୱାଗତ, କୁହନ୍ତୁ।
ମୁଁ ସଂଯୁକ୍ତା ଦାସ, ବ୍ରଜରାଜନଗର ଝାରସୁଗୁଡ଼ାରେ ମୋର ଘର। ମୁଁ ଏଠି କେନ୍ଦ୍ରୀୟ ଚିକିତ୍ସାଳୟରେ ମେଟ୍ରନ ଅଛି ଆଉ ମୁଁ ଆଜୀବନ ସଦସ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ଅଛି। ହ୍ୟାଲୋ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣ ରହୁଛନ୍ତି ଯୋଉ କେନ୍ଦ୍ରୀୟ ଚିକିତ୍ସାଳୟ କୋଉ ଜାଗାରେ, ଲୋକେସନ?
ସେଣ୍ଟ୍ରାଲ ହସ୍ପିଟାଲ, ଏଇଟା MCL, Mahanadi coalfields India limited ର, କୋଲ ଇଣ୍ଡିଆର।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ। ଶଶିକାନ୍ତ ଦାସ, ସମସ୍ତଙ୍କୁ ନିବେଦନ, କହିଲା ବେଳେ ଆଗେ ପରିଚୟ ମଧ୍ୟ ରଖିବେ। ଶଶିକାନ୍ତ ଭାଇ, କଥା ରଖନ୍ତୁ।
ସାର୍ ନମସ୍କାର ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଶଶିକାନ୍ତ ଦାସ। ମୁଁ ପଣ୍ଡିଚେରୀରେ ରହେ, ପଣ୍ଡିଚେରୀ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରିନ୍ସିପାଲ ଅଛି ଲାଷ୍ଟ 13 ଇୟର୍ସରୁ। ତା ପୂର୍ବରୁ ମୁଁ ଅରୁଣାଚଳ ପ୍ରଦେଶରେ ବି ଥିଲି ଗଭର୍ଣ୍ଣମେଣ୍ଟ କଲେଜରେ, ଆଉ ମୁଁ ପଣ୍ଡିଚେରୀ ୟୁନିଭର୍ସିଟିରେ ରେଜିଷ୍ଟର ବି ଥିଲି। ତ ଇଏ ତ ତାପରେ ଛୋଟିଆ ଛୋଟିଆ କାମ ଏପଟ ସେପଟ କରୁଛି, ବଟ୍ I ମୋର ଦେନ୍ ଏ ଯୋଉ କହନ୍ତି ନା, ମୋର ହଉଛି ପେସା ହଉଛି ଟିଚିଂ।
ବଟ୍ ମୋର ଯୋଉ ବେସିକାଲି ଇଣ୍ଟରେଷ୍ଟ ହଉଛି ଟୁୱାର୍ଡସ ଏନଭାରମେଣ୍ଟ। ତ ମୁଁ ଅରୁଣାଚଳ ପ୍ରଦେଶରୁ ମୋର ଗଛ ଲଗେଇବା ଷ୍ଟାର୍ଟ କରିଥିଲି, ମୁଁ ଦେହରାଦୁନରେ ଗଛ ଲଗେଇବା ଷ୍ଟାର୍ଟ କରିଥିଲି। ତ ମୁଁ ଯୋଉଠି ବର୍ତ୍ତମାନ ମତେ ଅଲମୋଷ୍ଟ 25 ବର୍ଷରେ ମୁଁ ଯୋଉ ଜାଗାକୁ ଯାଏ, ସେ ଜାଗାରେ ଖାଲି ଗଛ ଲଗାଏ। ତ ପଣ୍ଡିଚେରୀରେ ପ୍ରଥମେ ବର୍ତ୍ତମାନ 11 ବର୍ଷ ହେଲା ଖାଲି ଗଛ ଲଗାଉଛି ଆଣ୍ଡ because of that ମତେ ଏଇଠି ଆୱାର୍ଡ ମିଳିଛି, ଯୋଉଟା କି tree man, green man, forest man। ତ ମୁଁ ଭୁବନେଶ୍ୱର ବି ଯେତେବେଳେ ଯାଏ, ଯୋଉ ସଂସ୍ଥା ବି ମତେ ଡାକନ୍ତି, ମୋର ଫାର୍ଷ୍ଟ ଇନିସିଏଟିଭ ହଉଛି ସେଠି ଗଛ ଲଗେଇବା। ତ ମୋର ଗାଁ ହଉଛି ବୁଦୁରା, ଯୋଉଟା ହଉଛି କାଶୀନଗର ପାଖରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟରେ। ତ ମୁଁ ବୁଦୁରା ଗାଁରୁ ଆସିଛି। ତ ମୋର ସବୁବେଳେ ଇଚ୍ଛା ଥାଏ କି ବର୍ତ୍ତମାନ ମୁଁ ଯାଇଥିଲି ଓଡ଼ିଶା ବି ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ସେମାନେ ପଚାରିଲେ, "You are in a good position, why do you come back to Odisha?" ମୁଁ କହିଲି, ସାର୍, ଲାଇଫରେ ତିନିଟା ଷ୍ଟେଜ ଥାଏ, ଲର୍ନ, ଅର୍ନ ଆଣ୍ଡ ରିଟର୍ନ। ତ I feel that after 25 years ଓଡ଼ିଶାକୁ ଯାଇକି କିଛି କାମ କରିବା। ତ I am very much thankful to all of you for giving this platform. ଯୋଉଠି ବି ଯେମିତିଆ ମତେ ଯଦି କିଛି ମୌକା ମିଳିବ, definitely I'll be working. Corona ସମୟରେ ଅଲମୋଷ୍ଟ 145 ଡେଜ୍ ମୁଁ ଅଲମୋଷ୍ଟ ପଣ୍ଡିଚେରୀ ସର୍ଭିସ କରିଦେଇଥିଲି। ଆଉ ଗୋଟେ ୱାନ୍ ଅଫ the ମାନେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯୋଉଟା କି Corona Memorial Garden, the one and the only one in the whole world that we have started in our college, in our educational institution. So it's just a memory and a tribute to all the life that you lost. So my interest is basically environment protection. So wherever you feel like, I'm there to help you out. Thank you so much.
Mute, unmute କରନ୍ତୁ। ଚିତ୍ତ ବାବୁ, ଅନମ୍ୟୁଟ କରନ୍ତୁ।
ସାର୍, ମୁଁ unmute କରି କହୁଛି, ମୋ କଥା ଶୁଭୁଛି ବୋ? ନନା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଆମର ବନ୍ଧୁ ଅଛନ୍ତି, ଫରେନରୁ ଅଛନ୍ତି, ମାଲେସିଆରୁ ଡକ୍ଟର ପ୍ରଫେସର ବିଶ୍ୱମୋହନ ବିଶ୍ୱାଳ। କାହିଁକିନା ମାଲେସିଆର ଟାଇମ ଏଠି ମୋର ଦେନ୍ 11 PM ହେଇଯାଇଥିବ। ତାଙ୍କୁ ସୁଯୋଗ ଦିଅନ୍ତୁ କହିବା ପାଇଁ।
ନମୋ ନମଃ। ସ୍ପଷ୍ଟତୟା ନ ଶ୍ରୂୟତେ।
ଡକ୍ଟର ବିଶ୍ୱମୋହନ ବିଶ୍ୱାଳ ମାଲେଶ୍ୱରରୁ ଅଛନ୍ତି। ସାର୍ ବୋଧେ ଆଗରୁ ଆମର ବକ୍ତବ୍ୟ ରଖିଥିଲେ କ୍ୟାନ୍ସର ଉପରେ, ଯଦି ମୋର ମନେ ପଡୁଛି। ଆମେ ବହୁତ ଖୁସି।
ରଖିଥିଲେ।
ସାର୍, ଅନମ୍ୟୁଟ କରନ୍ତୁ ଆଉ ଆପଣ କଥା ଟିକେ ରଖିବେ। ବହୁତ ଖୁସି ଲାଗିଲା ଆପଣ ଆସିଛନ୍ତି। ଡକ୍ଟର BM Biswal, kindly unmute କରିବେ। ଡକ୍ଟର ବିଶ୍ୱାଳ, ଶୁଣି ପାରୁଛନ୍ତି? ମୋର ଆବାଜ ଶୁଭୁଛି ସାର୍? ମୋର ଆବାଜ ଶୁଭୁଛି ତ?
ଶୁଭୁଛି, ଶୁଭୁଛି, ଶୁଭା ଯାଉଛି।
ଡକ୍ଟର ବିଶ୍ୱାଳ ବୋଧେ ଶୁଣି ପାରୁନାହାନ୍ତି। ନହେଲେ ଆପଣ ଟେକ୍ସଟ କରନ୍ତୁ, ସେ ଅନମ୍ୟୁଟ କରିଲେ ଆମେ ଶୁଣିପାରିବା।
ଆମେ ତ ଶୁଣିପାରୁଛୁ ତାଙ୍କୁ।
ଠିକ ଅଛି, ମୁଁ କଣ୍ଟାକ୍ଟ କରୁଛି, ଅନ୍ୟ ଜଣଙ୍କୁ ସୁଯୋଗ ଦେଇଥା।
ତ ମୁଁ ବର୍ତ୍ତମାନ ନିବେଦନ କରିବି, ଆମର ଜେଏନୟୁ ରେ ପ୍ରଫେସର ଅଛନ୍ତି ଡକ୍ଟର ମୀନକେତନ ବେହେରା। ତ ଦିଲ୍ଲୀରୁ ଯୋଉ ବନ୍ଧୁମାନେ ଜଏନ କରିଛନ୍ତି, ଟିକେ ପରିଚୟ କରାନ୍ତୁ ଆପଣ ଲିଷ୍ଟ ଦେଖିକି, ତା ସହିତ ଆହ୍ୱାନ କରିପାରିବେ କଥା ରଖିବା ପାଇଁ। ପ୍ରଫେସର ବେହେରା ମ୍ୟୁଟ ଅଛନ୍ତି।
ଏ ଆସିଗଲେ। ଆପଣ ଅନମ୍ୟୁଟ କରନ୍ତୁ ମୀନକେତନ ବାବୁ ଆପଣ।
ହଁ, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ନମସ୍କାର। ମୋର ଏଇ ଯୋଉ ସାର୍ ମାନେ କହିଲେ, ଏଠି ମୋର ଗୋଟିଏ କଥା କହିବାର ଅଛି। ଯଦି ଆମେ ଗ୍ରାସ ରୁଟ ଲେବୁଲରେ ଆମେ ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ଯଦି ଆମେ ଗୋଟିଏ, ଯେମିତି ସାର୍ କହୁଥିଲେ, ସେ ଏନଭାରମେଣ୍ଟ ହଉ କି ଏଜୁକେସନ ହଉ କି ହେଲ୍ଥ ହଉ, ଯେକୌଣସି ଆସ୍ପେକ୍ଟରେ ଗୋଟିଏ ଗାଁ ବା ଦିଟା ଗାଁ, ଯେହେତୁ ଆମେ 30ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କାମ କରୁଛ, ତେଣୁ ସେଇଥିରେ ଗୋଟିଏ ଅବଜେକ୍ଟିଭ ଯଦି ଆମେ ଯେତେ ପ୍ରବାସୀ ଓଡ଼ିଆ ଅଛ, ଯଦି ଆମେ ସେ ଏଜୁକେସନ ହଉ କି ହେଲ୍ଥରେ ହଉ କି ଏନଭାରମେଣ୍ଟରେ ଗଛ ଲଗେଇବା ହଉ, ଯଦି ଆମେ ଗୋଟିଏ ବେସ୍ ଆମେ ଆଟଲିଷ୍ଟ ଆମେ ଯୋଉ ବର୍ଷରେ ଦିଟା ପ୍ରୋଗ୍ରାମ ଆରମ୍ଭ କରୁଛ, ମେ ବି ଆମେ ଫ୍ୟୁଚରରେ ଯଦି ଗୋଟିଏ ଦିଟା ଗାଁ ମଡେଲ ନେଇକି ଯଦି ଆମେ ଗ୍ରାସ ରୁଟ ଲେବୁଲରେ ଆମର ଇମ୍ପ୍ଲିମେଣ୍ଟେସନ କାମଟାକୁ ଆରମ୍ଭ କରିପାରିବା, ତାହେଲେ ମୋ ମାନେ ସମସ୍ତଙ୍କ ପାଇଁ ବି ଭଲ ହବ ଆଉ ଆମ ଅର୍ଗାନାଇଜେସନ ପାଇଁ ବି ଆମେ ଗୋଟିଏ ରାସ୍ତାରେ ଇଏ କରିପାରିବା।
ବହୁତ ସୁନ୍ଦର ପ୍ରସ୍ତାବ। ଆଉ ଦିଲ୍ଲୀରୁ କିଏ ବନ୍ଧୁମାନେ ଅଛନ୍ତି, କାହାଙ୍କର ପରିଚୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଦେଖିକି କୁହନ୍ତୁ। ତା ପୂର୍ବରୁ ମୁଁ ରତ୍ନାକର ଭାଇଙ୍କୁ ନିବେଦନ କରୁଛି, ସେ ଜଣେ ଆର୍ଟିଷ୍ଟ ଆଉ ୟା ଭିତରେ ପୂର୍ବ ସମ୍ମିଳନୀରେ ଜଏନ କରି ଆଜୀବନ ସଦସ୍ୟତା ମଧ୍ୟ ନେଇଛନ୍ତି। ଶିଳ୍ପୀ ରତ୍ନାକର ସୁତାର, କୁହନ୍ତୁ।
ଚିତ୍ତ ଭାଇ, ଇଏ ଗୋଟେ ରିସର୍ଚ୍ଚ ସ୍କଲାର ଆମର ଚିରାଗ ଦାସ, ଚିରାଗ ଦାସ। ଆଉ ଯଦି ସେ ଜଏନ କରିଥିବେ, ମୁଁ ଜାଣିପାରୁନି, ମୁଁ ମୋବାଇଲରୁ ଜଏନ କରିଛି।
ଠିକ ଅଛି, ହଁ, ଅଛନ୍ତି, ଚିରାଗ ଅଛନ୍ତି।
ହଁ।
ଆଉ
ଆଜ୍ଞା, ନମସ୍କାର।
ବହୁତ ପିଲା, ହଁ।
ଆଜ୍ଞା।
ଠିକ ଅଛି, ରତ୍ନାକର ଭାଇ କହିଦିଅନ୍ତୁ, ତାପରେ।
ନମସ୍କାର ଟୁ ଅଲ୍ ରେସ୍ପେକ୍ଟେଡ ମେମ୍ବର୍ସ। ବହୁତ ଭଲ ଲାଗିଲା କି ମତେ ମୀନାକେତନ ସାର୍ ଏଇ ସଂଗଠନରେ ଜଏନ କରେଇଲେ ଆଉ ଯୋଉ ଶୁଣିବାକୁ ମିଳିଲା ସବୁ ଯୋଉ ଏଜେଣ୍ଡା ଆଣ୍ଡ ଇନିସିଏଟିଭ୍ସ ଆଣ୍ଡ ଫର୍ଦର ଯାହା ବି ରହୁଛି, ଯେମିତି ଚିତ୍ତରଞ୍ଜନ ସାର୍ ଆଉ ବିଜୟ ସାର୍ ମେନସନ କଲେ, the idea to promote true education and grassroots development, and I'm looking forward to the panel discussion ଯୋଉଟା କହୁଛନ୍ତି କରିବେ। And Minaketan sir ସବୁବେଳେ ପୁଶ ରହୁଛି କି ଓଡିଆ ପିଲା ଯୋଉମାନେ ରହୁଛନ୍ତି, ସେମାନେ ଟିକେ ଗ୍ରାସରୁଟ ଲେଭେଲ ରିସର୍ଚ୍ଚ କରନ୍ତୁ। ସେଥିପାଇଁ ମୁଁ ବି ଯୋଉ as a PhD scholar research ରଖିଛି, ସେଟା ସବୁ ଓଡିଶାର grassroot level handloom weavers issue, Adivasi land alienation issue, ଏଇ ସବୁ ଉପରେ କାମ କରୁଛି। ତ ଏଇ association is a really good initiative. I feel it's in the right direction. All the respected members are here to help each other out from variety of spheres.
Chirag, What is your subject, Chirag? Which subject you are doing research?
So I have done my bachelor's in economics and master's I have done in development and labor studies. So I'm in the Center for Informal Sector and Labor Studies.
Very good, very good. So please extend your helping hand for organizing all those kind of seminars, panel discussions.
Definitely.
Okay, panel discussions.
Definitely.
So, okay, ଦିଲ୍ଲୀରୁ ଅଛନ୍ତି, ହଁ, ରତ୍ନାକର ଭାଇ ସଂକ୍ଷେପରେ କଥା ରଖିବେ। ସମୀର ଭାଇ ଅଛନ୍ତି, ଇଞ୍ଜିନିୟର ସମୀର ଘୋଷ କଥା ରଖିବେ, ୟା ପରେ ପ୍ରସ୍ତୁତ ରହିବେ। ରତ୍ନାକର ଭାଇ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମୁଁ ସୁଦୂର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲି 2000 ମସିହାରେ, 99, ଯାହାଫଳରେ ମୁଁ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଜାମିଆରୁ ଗୋଲ୍ଡ ମେଡାଲିଷ୍ଟ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲି। ମାଷ୍ଟର ଡିଗ୍ରୀ କରିଥିଲି, ବିଏଡ୍ କରିଥିଲି, ଏମଏଡ୍ ଡିଗ୍ରୀ କରିଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ସଂସ୍କୃତ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ମୁଁ ବାସ୍ତୁଶାସ୍ତ୍ରରେ ପିଜି କରିଛି ଆଉ ଜ୍ୟୋତିଷରେ ବି ପିଜି କରୁଛି ବର୍ତ୍ତମାନ। ଆର ଭିତରେ ମୁଁ କେତେ ଓଡ଼ିଆ ଭାଇମାନଙ୍କୁ ନେଇ ଗୋଟେ ସଂଗଠନ କରିଛି, ଯାହାକି ପ୍ରଗତି ଓଡ଼ିଆ ସମାଜ ନାମରେ ନାମିତ, ଆଉ ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମର କର୍ମ ଭୂମି ହିସାବରେ ଆମେ ଦିଲ୍ଲୀକୁ ନେଇଛୁ, ଯାହାଫଳରେ ମାତୃଭୂମି ଆମର ଓଡ଼ିଶା। ଏଇ ଦିଲ୍ଲୀରେ ଆମେ ସେମାନଙ୍କୁ ଏକତ୍ରିତ କରୁଛୁ ଆଉ ଏଥିରେ ବିଭିନ୍ନ ପ୍ରକାର ମୋର ସହଯୋଗରେ ସେମାନଙ୍କୁ ମୋର ନିର୍ଦ୍ଦେଶରେ ସବୁ କିଛି କରିବାକୁ ପଡୁଛି, ଯାହାଫଳରେ ମୁଁ ସେମାନଙ୍କୁ ସହଯୋଗ କରୁଛି, ସେମାନେ ମତେ ବି ସହଯୋଗ କରୁଛନ୍ତି। ତା ଭିତରେ ଆମେ ଗରିବ ଲୋକମାନଙ୍କୁ ଖାଦ୍ୟପେୟ ଦବା, ଶିକ୍ଷା, ବିଭିନ୍ନ ପ୍ରକାର ମୋର କଳା କ୍ଷେତ୍ରରେ ଥିବାରୁ ମୁଁ ବିଭିନ୍ନ ପ୍ରକାର ଆର୍ଟ କମ୍ପିଟିସନ, ନୃତ୍ୟ, ଏସବୁରେ ମୁଁ ସବୁ ପ୍ରକାର ସହଯୋଗ କରୁଛି ଏବଂ ଆମେ କମ୍ପିଟିସନ ବି କରୁଛୁ ଆଉ ସବୁ ପ୍ରକାର କାମ କରି ଆସୁଛୁ। ସେମାନେ ବହୁତ ସହଯୋଗ ମତେ କରି ଚାଲିଛନ୍ତି। ତେଣୁ ମୋର କିଛି କହିବାର ଅଛି କି ମୁଁ ଯେତେବେଳେ ପଛକୁ ବୁଲି ଚାହେଁ, ମୋ ଓଡ଼ିଶା, ମୋ ମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ମୋ ଆଳି ଅଞ୍ଚଳକୁ, ସେତେବେଳେ ମୁଁ ଭାବେ, ଚିନ୍ତା କରେ କି କଣ ମୁଁ କରିପାରିବି ସେମାନଙ୍କ ପାଇଁ। ପ୍ରଥମେ ଯେତେବେଳେ 2005 ମସିହାରେ ମୁଁ ଡିଗ୍ରୀ କମ୍ପ୍ଲିଟ କଲି, ମାଷ୍ଟର ଡିଗ୍ରୀ, ବ୍ୟାଚଲର ଡିଗ୍ରୀ, ମୁଁ ଯାଇଥିଲି ମୋର ହାଇସ୍କୁଲକୁ ଯାଇଥିଲି। ମୁଁ ସେଠି ଦେଖିଲି, ମୋର ଯୋଉମାନେ ଶିକ୍ଷକ ଥିଲେ ସେମାନେ ମତେ କହିଲେ, କଣ ତମେ କଳାରେ, ଆର୍ଟରେ ଇଏ କରିଛ, ମାନେ ଜଣେ ଗୋଲ୍ଡ ମେଡାଲିଷ୍ଟ। ସେତେବେଳେ ସେ ଆର୍ଟ ବିଷୟରେ ବି କିଛି ଜାଣିନଥିଲେ। ସେଇଠି ମୋର ଦୁଃଖର କଥା ଆଉ ଖୁସିର କଥା ଥିଲା କି ମୁଁ ଉତ୍ତୀର୍ଣ୍ଣ ହେଇଛି, କିନ୍ତୁ ଦୁଃଖର କଥା ଏଇଆ, ମୋର ଶିକ୍ଷକ ମାନେ ମତେ ଚିହ୍ନି ନଥିଲେ, କଳା ବିଷୟରେ କିଛି ଜାଣିନଥିଲେ। ଏଇଥିପାଇଁ ମୁଁ ଦୁଃଖିତ ହେଲି। ତାପରେ ଦେଖିଲି, ମୁଁ କହିଲି ଏଇଟା ହଉଛି ମୋର କାମ, ମୁଁ ତାଙ୍କୁ ଜଣେଇବା ଆଉ ତାଙ୍କୁ ଆଗକୁ ବଢେଇବା। ତାର ନ ଜାଣିବାର କାରଣ ହଉଛି ମୋର ରାଜ୍ୟ ଯୋଉଠିକି କର୍ପୂର ଉଡି ଯାଇଛି କିନ୍ତୁ କନା ପଡିକି ରହିଛି, କିନ୍ତୁ ସେଠି ଆମର ପ୍ରୋତ୍ସାହନ ନାହିଁ, ହାଇସ୍କୁଲରେ ଜଣେ ଶିକ୍ଷକ ନାହାନ୍ତି,
କଳାର ଶବ୍ଦର ଅର୍ଥ ସେମାନଙ୍କୁ ବି ଜଣା ନାହିଁ। କିନ୍ତୁ ଆମେ କଳା କ୍ଷେତ୍ରରେ ଓଡିଶା ବହୁତ ଆଗରେ।
ରତ୍ନାକର ଭାଇ, ଆପଣ ନିଶ୍ଚୟ ଯୋଉ ଆମେ ସେଥିପାଇଁ ତ କଳା ପାଇଁ ଫୋରମ କରିଛନ୍ତି, ଆମେ ଏନଗେଜ ରହିବା ଆଉ ସ୍ପେସିଫିକାଲି କଣ କଣ କରାଯାଇ ପାରିବ, ଆପଣଙ୍କର ସହଯୋଗ ସେଇ କ୍ଷେତ୍ରରେ ରହିବ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ଅଭିନନ୍ଦନ।
ଆଜ୍ଞା, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି ଆଜ୍ଞା, ମୋର ଯୋଉଟା କି
ଆମେ ଡିଟେଲ କୁ ଯିବା। କଳା ପାଇଁ ଯୋଉ ସମ୍ମିଳନୀ ନେକ୍ସଟ ହବାର ଅଛି ଭାଇ, ସେଠି ଆମେ ତା ପାଇଁ ଷ୍ଟ୍ରାଟେଜି ମେକିଂ କରିବା। ଏଠି ଜେନେରାଲ କଥା ଯେହେତୁ ଅଛି, ନିଜକୁ ବହୁତ ବ୍ରିଫ କରିବାକୁ ଟିକେ ପଡିବ। ଆମେ ସମିତ ଭାଇ ତ କହିବେ, ମୁଁ ଟିକେ ହୋଲ୍ଡିଂ ରେ ରଖୁଛି।
ଆଜ୍ଞା, ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ଆଜ୍ଞା, ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ବର୍ତ୍ତମାନ ପାଇଁ ମୋର କାମ ହଉଛି, ମୁଁ ଜୁନ ମାସରେ ଯେତେବେଳେ ରଜ ବେଳକୁ ଘରକୁ ଯାଏ, ପ୍ରତ୍ୟେକ ହାଇସ୍କୁଲକୁ ଯାଇ ପହଞ୍ଚେ ଆଉ ସେଠି ସେମାନଙ୍କୁ କେମିତି କଣ କଳା କ୍ଷେତ୍ରରେ ମୁଁ କ୍ଲାସ ନିଏ। ଗୋଟେ ଗୋଟେ ପ୍ରତ୍ୟେକ ହାଇସ୍କୁଲରେ ଯାଇକି କ୍ଲାସ ନିଏ, ସେମାନଙ୍କର କଳା ପ୍ଲସ ଯୋଗ କ୍ଷେତ୍ରରେ କେମିତି ସେମାନେ ବିଷୟରେ ଜାଣିବେ ଆଉ କେମିତି ଡେଭଲପ କରିବେ, ଶିକ୍ଷକ ମାନଙ୍କୁ କିଛି ନଲେଜ ବି ଦିଏ। ଏଇସବୁ କରୁ ଆସୁଅଛି ଆଉ କରିବି ବି ଆଗକୁ।
ନିଶ୍ଚୟ କରିବା, ମିଶିକି କରିବା। ଆପଣ ଟେକ୍ସଟ ବକ୍ସ ୟୁଜ କରନ୍ତୁ। ବହୁତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଲାଇନ ରେ ଅଛନ୍ତି, ତେଣୁ ବହୁତ
ବହୁତ ବହୁତ ଧନ୍ୟବାଦ।
ଆମେ ଟିକେ ଶୁଣିବା।
ଚିତ୍ତ ଭାଇ, ଡକ୍ଟର ଦିଲ୍ଲୀପ ରାଣା, ପ୍ରଫେସର ଦିଲ୍ଲୀପ ରାଣା ଅଛନ୍ତି। ସେ ବର୍ତ୍ତମାନ ରାଜସ୍ଥାନରେ ଗୋଟେ ଆଦର୍ଶ କଲେଜରେ ପ୍ରିନ୍ସିପାଲ ଅଛନ୍ତି, କେରଳରେ ଡାଇରେକ୍ଟର ଥିଲେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଦିଲ୍ଲୀପ ଭାଇ, ଆମର ବଡ ଭାଇ ଦିଲ୍ଲୀପ ରାଣା, ସିଏ ମୁଁ ତାଙ୍କୁ ନିବେଦନ କରୁଛି, ପଦେ କହିଦିଅନ୍ତୁ। ଦିଲ୍ଲୀପ ରାଣା, ପ୍ରଫେସର ଦିଲ୍ଲୀପ ରାଣା।
ଟିକେ ଗୋଟେ ସେକେଣ୍ଡ। ଡକ୍ଟର ବିଶ୍ୱମୋହନ ବିଶ୍ୱାଳ ଯେ ମାଲେସିଆରୁ ଜଏନ କରିଥିଲେ, ତାଙ୍କର ଲେଟ୍ ଟାଇମ ହେଇଯାଉଛି। ମୁଁ ବିଶ୍ୱମୋହନ ଭାଇଙ୍କୁ ପ୍ରଣାମ କରୁଛି ଆଉ ଆପଣ ପଦେ କଥା ରଖନ୍ତୁ, ତାପରେ ଦିଲ୍ଲୀପ ସାରଙ୍କ ଠାରୁ ଆମେ ଶୁଣିବା। ଅନମ୍ୟୁଟ କରିବା ଏବେ। ପ୍ରଣାମ। ବିଶ୍ୱମୋହନ ଭାଇନା, ଆପଣ ମ୍ୟୁଟ ରେ ଅଛନ୍ତି, ଟିକେ ଅନମ୍ୟୁଟ କରନ୍ତୁ କାଇଣ୍ଡଲି। ମାଲେସିଆର ସମୟ କେତେ ହେଇଛି ଏବେ?
ବୋଧେ ଭାଇ ନେଟୱାର୍କ ପ୍ରୋବ୍ଲେମ ଅଛି।
ନେଟୱାର୍କ ପ୍ରୋବ୍ଲେମ ଅଛି, ମୁଁ ପରେ କଥାବାର୍ତ୍ତା କରିବି ଯେତେବେଳେ।
ଏବେ
ସେ ନେଟକୁ ଆସିଲେଣି କହିବେ, ତାଙ୍କର ନେଟ୍ ପ୍ରୋବ୍ଲେମ ଅଛି, ସେ ଅଡିଓରେ କହିପାରିବେ, କିଛି କଥା ନାହିଁ।
ହଁ, ଅଡିଓରେ କୁହନ୍ତୁ, ଏବେ ଶୁଭୁଛି, କୁହନ୍ତୁ।
ହଉ ହଉ।
ପୁଣି ବୋଧେ ଇସ୍ୟୁ ରହିଲା। ଆପଣ ଆସିଲେ ସେ ଆମକୁ ବହୁତ ଖୁସି ଲାଗୁଛି ଏବଂ ଇନଭଲଭମେଣ୍ଟ ପାଇଁ ଆମେ ପ୍ରାର୍ଥନା କରୁଛୁ, ମିଳିମିଶି ଆମେ କାମ କରିବା। ଏବେ ମୁଁ ନିବେଦନ କରୁଛି ଡକ୍ଟର ଦିଲ୍ଲୀପ କୁମାର ରଣା ସାର୍ଙ୍କୁ, କିଛି ମନ୍ତବ୍ୟ ଅଭିମତ ରଖିବା ହେବେ।
ଦିଲ୍ଲୀପ ଭାଇ ଶୁଣିପାରୁଛନ୍ତି ତ? ଦିଲ୍ଲୀପ ଭାଇ?
ଦିଲ୍ଲୀପ ସାର୍
ବୁଦ୍ଧେଶ୍ୱର ଷଡ଼ଙ୍ଗୀ ଅଛନ୍ତି କଲିକତାରୁ, ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ।
ରାଇଟ୍, ଦିଲ୍ଲୀପ ସାର୍ ଅନମ୍ୟୁଟ କରନ୍ତୁ ଏବଂ କଥା ରଖିବା ହୁଅନ୍ତୁ। ସାର୍, ମ୍ୟୁଟ ରେ ଅଛନ୍ତି ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମତେ ବହୁତ ଭଲ ଲାଗିଲା, ସତ୍ୟବାବୁଙ୍କୁ ବହୁତ ଧନ୍ୟବାଦ। ସୁନ୍ଦର ଫୋରମଟା ଇଏ। ବିଜୟ ସାର୍, ଚିତ୍ତ ଭାଇ ଯାହା କହିଲେ, ପ୍ରଳୟ ସାର୍ ବି ଯାହା କହିଲେ, ମତେ ବହୁତ ଭଲ ଲାଗିଲା। ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଗେ ଯାହା ଆପଣମାନେ ଆଦେଶ କରିବେ, ମୁଁ ସେଇ ଅନୁସାରେ ଆଗକୁ ଆପଣଙ୍କ ସହିତ ମିଶିକି ଚାଲିବି। ବହୁତ ବହୁତ ଧନ୍ୟବାଦ।
ଆମର କେବଳ ନିବେଦନ ରହିବ ଯେ ଆମେ ସାଙ୍ଗରେ ଚାଲିବା।
ବିଲକୁଲ ଆଜ୍ଞା।
ସେଥିପାଇଁ ଟିକେ ପ୍ରସ୍ତୁତ ରହିବେ, ଯାହା ଆପଣଙ୍କ ଦ୍ଵାରା ସମ୍ଭବ। ଆପଣ ସେଥିପାଇଁ କୌଣସି କାର୍ପଣ୍ୟ ଭାବ ପୋଷଣ କରିବେ ନାହିଁ, ଆମେ ମିଶିକି କରିବା କାମ।
ବିଲକୁଲ ବିଲକୁଲ, ମୁଁ ଗୁଣ୍ଡିଚା ବିଲକୁଲ ବିଲକୁଲ, ନମସ୍କାର।
ବୁଦ୍ଧେଶ୍ୱର ସାର୍ଙ୍କୁ ନିବେଦନ। ବୁଦ୍ଧେଶ୍ୱର ସାର୍ ଲାଇନରେ ଅଛନ୍ତି ଯଦି ଅନମ୍ୟୁଟ କରନ୍ତୁ। ସ୍ୱାଗତ ସାର୍।
ହଁ ସାର୍, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସୁନ୍ଦର ଚିନ୍ତାଧାରା। ସ୍ୱାମୀ ବିବେକାନନ୍ଦ ଯେମିତି ଚାହିଁଥିଲେ ଯୁବ ଶକ୍ତି ଦ୍ଵାରା ରାଷ୍ଟ୍ର ପରିବର୍ତ୍ତନ, ଆମେ ମଧ୍ୟ ଆଜି ସମସ୍ତେ ମିଶି ଏମିତି ଗୋଟେ ସଂକଳ୍ପ ନେବାକୁ ଯାଉଛୁ, ବହୁତ ଭଲ। ସାର୍ ପ୍ରଳୟ ସାର୍ ଅଛନ୍ତି, ସେ ତ ଜାଣନ୍ତୁ। ଚିତ୍ତ ସାରଙ୍କ କଥା ଶୁଣିଲୁ ଆମେ, ଆମେରିକାର ବିଜୟ ସାରଙ୍କ କଥା ବି ଶୁଣିଲୁ। ଆମେ ଅନୁପ୍ରାଣିତ, ଆମେ କରିବା ଯଥାସାଧ୍ୟ ଆମ ଦ୍ଵାରା ଯେତିକି ସାଧନ ହେବ ପ୍ରାଣପଣେ, ଏବଂ କିଛି ନୂଆ ଜିନିଷ କରି ଆମେ ଯୋଉ ପରିବର୍ତ୍ତନ କରିବା, ଗ୍ରାମ ପରିବର୍ତ୍ତନରୁ ରାଜ୍ୟ ପରିବର୍ତ୍ତନ, ରାଜ୍ୟ ପରିବର୍ତ୍ତନ ଦେଶ ପରିବର୍ତ୍ତନ। ବଡ କଥା ହେଲା ବିବେକାନନ୍ଦ ଯୋଉଟା କହୁଥିଲେ ଯେ ମାନସିକ ଚେତନାକୁ ପରିବର୍ତ୍ତନ କଲେ ହିଁ ଗୋଟେ ସୁସ୍ଥ ରାଜ୍ୟ ହେଇପାରିବ। ଆମର ଓଡିଶାରେ ବିଜୟ ସାର୍ ଭଲ କଥା ଗୋଟେ କହିଲେ, ଆମେ ସବୁ ଜିନିଷ ଆମ ପାଖରେ ଅଛି, କିନ୍ତୁ ସୁପ୍ତ ଚେତନା ମଧ୍ୟ ଅଛି। ସୁପ୍ତ ଚେତନାକୁ ଜାଗ୍ରତ କରିବା ଦରକାର। ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନେବା, ଶିକ୍ଷା, ସଂସ୍କୃତି, କଳା ଏବଂ ପ୍ରକାଶନ। ସୁନ୍ଦର ଭାବେ ପ୍ରତିବର୍ଷ ଗୋଟେ ବିବେକାନନ୍ଦଙ୍କ ବାଣୀକୁ ନେଇ ପ୍ରକାଶନ କରାଯାଉ। ଏବେ ଆମେ ଗୋଟେ ଇନଭଲଭ ହେଇଥିଲୁ, ନାରାୟଣ ଦାସ ଦେଇଥିଲେ, ତାଙ୍କର 4000 ଶ୍ଲୋକ ବିବେକାନନ୍ଦଙ୍କ ବାଣୀଟା ହେଇଛି ଗୋଟେ ବଡ ବହିଟେ। ଭଲ ବଢିଆ ବଢିଆ ସୁନ୍ଦର କଥା ବି କହିଛନ୍ତି। ସେମିତି ଆମେ ତାକୁ ଯଦି ଓଡିଆରେ କରିପାରିବା ଭଲ। ତଥାପି ଯୋଉଟା ଆମ ଚିତ୍ତ ସାର୍ ବା ବିଜୟ ସାର୍ ହେରିକା ନିଶ୍ଚୟ ନଉଛନ୍ତି, ପ୍ରଳୟ ସାର୍ ଅଛନ୍ତି, ସେ ପ୍ରଳୟ ସାର୍ ମୋ ଡାଇରେକ୍ଟ ଟିଚର। କେମିତି ନିର୍ଦ୍ଦେଶ କରି କାମ କରିବା। ଏତିକି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସାର୍, ବର୍ତ୍ତମାନ ଶାନ୍ତିନିକେତନରେ ଅଛନ୍ତି ନା କୋଉ ଜାଗାରେ ଏବେ?
ନା ସାର୍, ମୁଁ ଅଛି ମ୍ୟାଡାମ ଏଠି ଆମର ଦକ୍ଷିଣେଶ୍ୱର ପାଖରେ, ପୁରା କଲିକତାରେ।
ଆଚ୍ଛା, ରାଇଟ୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଭାଗୀରଥୀ ପଣ୍ଡା ମହୋଦୟ, ଯେ ନର୍ଥ ଇଷ୍ଟର୍ନ ସେଣ୍ଟ୍ରାଲ ୟୁନିଭର୍ସିଟି, ଯୋଉ ହିଲ୍ ୟୁନିଭର୍ସିଟି ଶିଲଂରେ ଅଛନ୍ତି। ମୁଁ ସାର୍ଙ୍କୁ ନିବେଦନ କରୁଛି। ସାର୍ ନମସ୍କାର, ଆପଣ ମତାମତ ରଖିବା ହେବେ। ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ଆଉ ବହୁତ ଭଲ ଲାଗିଲା। ମୁଁ ବୋଧେ ସେକେଣ୍ଡ ଥର ପାଇଁ ଜଏନ୍ କରୁଛି। ଥରେ ବୋଧେ ଇନଭାଇଟେଡ ଗୋଟାଏ ଲେକ୍ଚର ଦେବା ପାଇଁ ମତେ ଡାକିଥିଲେ ଏବଂ ମତେ ବହୁତ ଭଲ ଲାଗୁଛି ଯେ ଏ ପ୍ରକାର ଗୋଟାଏ ସୁନ୍ଦର ପ୍ରୟାସ ଆପଣମାନେ ସମସ୍ତେ ନେଇଛନ୍ତି। ମୁଁ ତ ବର୍ତ୍ତମାନ ଏଇଠି ପ୍ରଫେସର ଅଛି ଇକୋନୋମିକ୍ସରେ, ତା ଛଡ଼ା ମୁଁ ICSSR ରେ ଡାଇରେକ୍ଟର ବି ଅଛି। ତା ଛଡ଼ା ଆମେ ଏଇଠି ମେଘାଳୟରେ ଗୋଟେ ପ୍ରବାସୀ ଉତ୍କଳ ସାଂସ୍କୃତିକ ସମାଜ କରିଛୁ। ଗତ 16 ବର୍ଷ ହେଲାଣି ଚାଲିଛି। ପ୍ରତିବର୍ଷ ଆମେ ଉତ୍କଳ ଦିବସ ଏବଂ ଅନ୍ୟାନ୍ୟ ଫେଷ୍ଟିଭାଲ ବି ସେଲିବ୍ରେଟ କରୁ। ଆଉ ବର୍ତ୍ତମାନ ମୁଁ ତାର ସଭାପତି ବି ଅଛି ଲାଷ୍ଟ 2 ବର୍ଷ ହେଲା। ଗୋଟେ ଜିନିଷ ମୁଁ ବହୁତ କଥା ତ ପରେ କହିହବ, କିନ୍ତୁ ଗୋଟାଏ ଜିନିଷ, ଗୋଟେ ଦୁଇଟା କଥା କହିବା ପାଇଁ ମୁଁ ଚାହୁଁଛି। ଗୋଟେ ହଉଛି ଯେ ଆମର ଯୋଉ ଆମେ ଆମ ଓଡ଼ିଶା କଳା ସଂସ୍କୃତି ଏଥିରେ ପରିପୂର୍ଣ୍ଣ ଏବଂ କିନ୍ତୁ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା ଇଏ ଆକ୍ଚୁଆଲି ପର୍ଟିକୁଲାରଲି ନର୍ଥ ଇଷ୍ଟରେ ବେଶୀ ପହଞ୍ଚି ପାରିନି। ବହୁତ କିଛି ସେଥିପାଇଁ କରିବା ପାଇଁ ଅଛି। ଯଦି ଆମର ଏଇ ଫୋରମ୍ ୟା ଦ୍ୱାରା ଆମେ ଚେଷ୍ଟା କରିବା, ଆମେମାନେ ତ ଏଠି କିଛି ଚେଷ୍ଟା କରୁଛୁ, କିନ୍ତୁ ଏଇ ଫୋରମ୍ ମାନେ ୟାର ଥ୍ରୋରେ ଆମେ କିଛି ଚେଷ୍ଟା କରିବା କେମିତି ଆମର ସାହିତ୍ୟ କଳାକୁ ଏମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସୋ that ଆମେ ତାଙ୍କ ସହିତ ଏକ ପ୍ରକାର ସମ୍ବନ୍ଧ ଗଢ଼ିପାରିବା। ଏଇଟା ହେଲା ଗୋଟାଏ କଥା। ଆଉ ଗୋଟେ କଥା ହେଲା, ଆମେ ଆମ ଭିତରେ ତ ମୁଁ ଯାହା ଦେଖୁଛି ବହୁତ ହି ଗଣ୍ୟମାନ୍ୟ ଲୋକ ଅଛନ୍ତି, ଏକ୍ସପର୍ଟସ ଅଛନ୍ତି ଡିଫରେଣ୍ଟ ଫିଲ୍ଡସରେ। ଓଡ଼ିଶାରେ କଲେଜରେ ଯେମିତିକି ମୋର ନିଜର ଏକ୍ସପର୍ଟାଇଜ ଇକୋନୋମିକ୍ସରେ ଅଛି କି ଡେଭଲପମେଣ୍ଟ ଷ୍ଟଡିଜରେ ଅଛି, ରିସର୍ଚ୍ଚରେ ଅଛି, ସେମିତି ସମସ୍ତଙ୍କର ମୁଁ ଶୁଣୁଥିଲି କାହାର କଳା, କାହାର ସାହିତ୍ୟ, କାହାର ମେଡିସିନ। ଆମର ବହୁତ କଲେଜ ଅଛି, ୟୁନିଭର୍ସିଟିଜ ଅଛି। ଆମେ ଗୋଟେ ପ୍ରୟାସ କରିପାରିବା ଯେ ବେଳେବେଳେ ଯେଉଁମାନେ ନିଜ ନିଜ ଫିଲ୍ଡରେ ବହୁତ ହି ଏକ୍ସପର୍ଟ ଅଛନ୍ତି, ସେମାନେ ଯଦି କିଛି ଅନଲାଇନ ଥ୍ରୁରେ ସେଇ କଲେଜରେ ବା ୟୁନିଭର୍ସିଟିରେ କିଛି ତାଙ୍କର ଏକ୍ସପର୍ଟାଇଜ ଥ୍ରୁରେ କିଛି ଲେକ୍ଚର ଦେଇପାରିବେ ଏବଂ ଯୋଉ ଇଣ୍ଟେରିୟର କଲେଜରେ ସେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବେ, ତାହେଲେ ସେଇଟା ଗୋଟେ ଭଲ କଣ୍ଟ୍ରିବ୍ୟୁସନ ହବ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ସୋ ବର୍ତ୍ତମାନ ପାଇଁ ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ପରେ ଆମେ ଦେଖିବା ଆଗକୁ କେମିତି ବଢିବା, କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦଉଛି, ପର୍ଟିକୁଲାର ଯୋଉମାନେ ଏଇ ଉଦ୍ୟମ କରିକି ଏ ପର୍ଯ୍ୟନ୍ତ ତାକୁ ନେଇ ଆସିଛନ୍ତି ଏବଂ ଆଗକୁ ବି ନେବେ। ଧନ୍ୟବାଦ, thank you, ନମସ୍କାର।
ଯୋଉ ପ୍ୟାନେଲ ଡିସ୍କସନ ର କଥା ଆସିଲା, ଆପଣଙ୍କର ମଧ୍ୟ ସେଥିରେ ସହଯୋଗ ରହିବ, ଏଇ ଆଶା ଅପେକ୍ଷା ଆମେ ରଖିବା ଯେ କେବେ କୋଉ ପ୍ୟାନେଲ ସେଟ୍ କରିବା, କାହାକୁ ପ୍ୟାନେଲିଷ୍ଟ ହିସାବରେ ଡାକିବା ଏବଂ କୋଉ ଟପିକ ଉପରେ କଥା ରଖିବା, ଏସବୁ ବିଷୟରେ ଆମେ ଏନଗେଜ ରହିପାରିବା। ଆଉ ଯୋଉ ବନ୍ଧୁମାନେ ଆଉ ଆମ ପାଖରେ ଆମେ 9:30ରେ ଠିକ କାର୍ଯ୍ୟକ୍ରମ ଶେଷ କରିବା, ତେଣୁ ଆଉ 5-7 ମିନିଟ ଆମେ ନେଇପାରିବା। ମୁଁ ଦେଖିପାରୁଛି ଡକ୍ଟର ପବିତ୍ର କୁମାର ଜେନା ଜମ୍ମୁରୁ ଅଛନ୍ତି।
ହଁ।
ପବିତ୍ର ଯଦି ଅନମ୍ୟୁଟ କରିବେ, welcome.
Pabitra, Mrutyunjay sir, Mrutyunjay sir.
Sir, ହଁ ସାର୍ ଅଛନ୍ତି। ସାର୍ ଫ୍ଲାଇଟରେ ଥିବେ ବୋଲି। ପବିତ୍ର, ଅନମ୍ୟୁଟ କରନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଉ ମୁଁ ପ୍ରଥମ ଥର ଆ ଦେହରେ
ଶୁଣାଯାଉନି ପବିତ୍ର।
ତେଣୁ ମୋ ଏରିଆ, ହଁ, ଆମେ ଅଡିବୁଲ?
ହୁଁ।
Yes, audible.
Yes.
Please continue.
ହଁ, ତେଣୁ ମୁଁ ଏଜୁକେସନ ଫିଲ୍ଡରେ ଅଛି। ତେଣୁ ମୁଁ ଯାହା ବର୍ତ୍ତମାନ ବୁଝୁଛି। ତେଣୁ ଏଇଟା ଗୋଟେ ଭଲ ସଂସ୍ଥା। ତେଣୁ ପ୍ରଥମ ଯୋଉ ତାର ପ୍ରଥମ ଯୋଉ ବିଭାଗଟା ଅଛି ମୋ ଗାଁ, ତେଣୁ ମୁଁ ଭାବୁଛି ତେଣୁ ଆମେ ଏଜୁକେସନ ତ ତେଣୁ ଆମ ସ୍କିଲ୍ ଅନୁସାରେ ଆମେ ଯୋଉ ଭାଗୀରଥି ସାର୍ କହୁଥିଲେ ଯେ ଯାଇକି ଗଲା ଧର ଓଡିଶା ଯେତେବେଳେ ଯାଉଛୁ, ଗୋଟେ ଯୋଉ କଲେଜ ଆମ ଅଛି, ଯୋଉ କଲେଜରେ ଧର ଟ୍ରେନ୍ ନାହାନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଇପାରିବା। ନହେଲେ ଆଉ ଗୋଟେ ସୁନ୍ଦର ଜିନିଷ ହଉଛି ଆମ ଗାଁରେ ଯେକୌଣସି ଗୋଟେ କନସେପ୍ଟ ନେଇକି ଗୋଟେ ଛୋଟ ଜିନିଷ ଆମେ ଷ୍ଟାର୍ଟ କରିପାରିବା। So this is what contribution I can do, but with like ସବୁ ସିନିୟର ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି, ତାଙ୍କର ଦିଗ୍ଦର୍ଶନରେ ସେମାନେ ଯାହା କହିବେ, ତେଣୁ ମୁଁ ଏଇ ଆଦେହରେ କାମ କରିବାକୁ ଇଚ୍ଛୁକ ଅଛି।
Pavitra, Professor Minaketan is the convener of our Moga Education Council. So we also invite you to be part of that, so that together you can deliver something, at least in virtual mode. ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ମୃତ୍ୟୁଞ୍ଜୟ ମିଶ୍ର। ସାର୍ଙ୍କର ଫ୍ଲାଇଟ ରେ ଅଛନ୍ତି କି କୋଉଠି ଅଛନ୍ତି ମୁଁ ଜାଣିପାରୁନି। ବିଏଚୟୁ, ବନାରସ ହିନ୍ଦୁ ୟୁନିଭର୍ସିଟିରେ ବହୁତ ସିନିୟର ପ୍ରଫେସର, ଗଞ୍ଜାମ ଜିଲ୍ଲାକୁ ବିଲଙ୍ଗ କରନ୍ତି। ମୁଁ ମାନନୀୟ ମୃତ୍ୟୁଞ୍ଜୟ ଭାଇନାଙ୍କୁ ନିବେଦନ କରୁଛି, କଥା ଦିପଦ ରଖନ୍ତୁ।
ସମସ୍ତ ବରିଷ୍ଠ ଜନଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ କନିଷ୍ଠ ଜନଙ୍କୁ ମୋର ଆଶୀର୍ବାଦ। ଚିତ୍ତ ଭାଇକୁ ମୋର ବହୁତ ବହୁତ ଧନ୍ୟବାଦ। ଗୋଟେ ସାର୍ଥକ ସଂସ୍ଥାରେ ମୁଁ ଆଜି ସଂଶ୍ଳିଷ୍ଟ ହେଲି। ଯଦିଓ ମୁଁ ପ୍ରଥମରୁ କିଛି ସମୟ ପୂର୍ବରୁ, ଆଜି ପୂର୍ବରୁ କିଛି ଦିନ ବି ମୁଁ ଏଠି କିଛି ଅତ୍ୟନ୍ତ ଉପଯୋଗୀ ପଦାର୍ଥକୁ ଶୁଣି ପାରିଥିଲି। ତ ବିଜୟ ମିଶ୍ର ସାର୍ ଜଣେ ସ୍ୱନାମଧନ୍ୟ ବ୍ୟକ୍ତି, ତାଙ୍କର ଯୋଉ ସରଳ ଭାଷାରେ ଅନେକ ଜିନିଷ କହିଗଲେ, ପ୍ରକୃତରେ ଉତ୍କଳ ଶବ୍ଦଟା ଯୋଉ ଉତ୍କର୍ଷ କଳାର ଦେଶ, ଆମେ ସେଇଠୁ ନିଶ୍ଚିତ ଭାବରେ ଆରମ୍ଭ କରିବା ଉଚିତ। ଆଉ ଚିତ୍ତ, ଏଇ ଯୋଉ ବିକାଶ, ହୋଲିଷ୍ଟିକ ଡେଭଲପମେଣ୍ଟ ଯୋଉ କନସେପ୍ଟ, ମତେ ବହୁତ ଭଲ ଲାଗିଲା। ମୁଁ ପ୍ରଥମରୁ ଅଛି ଆଉ luckily I join because of delay in my flight. So ଏଇଟା ଯୋଉ ଉତ୍ତମ ଭାବରେ ହୋଲିଷ୍ଟିକ ଡେଭଲପମେଣ୍ଟଟା ସୁନ୍ଦର ଭାବରେ ତୁମେ ତାକୁ ସଂଯୋଜନା କରିଛ, ହଉ। ଆଉ ଏଇଟା ଗୋଟେ ଭାଗ୍ୟରେ ଥିଲେ କିଛି ଆମେ ତା ଦେହରେ ସହଭାଗିତା କରିପାରିବା। କଣ୍ଟ୍ରିବ୍ୟୁସନ ତ ଶବ୍ଦ ହିଁ କହିବା ଉଚିତ ନୁହଁ। ତେଣୁ ମୁଁ ବହୁତ ଖୁସି। ମୀନକେତନ ଭାଇ ସହିତ ମୁଁ ବି ୟାକୁ ପୂର୍ବରୁ କଥା ହେଇଥିଲି, ଆମେ ଓଡ଼ିଶାରେ ମିଶିଥିଲୁ ଗୋଟେ ଜାଗାରେ। ସେ ବି ଜାଣିଛି, ଆମର ମହାପାତ୍ର ବାବୁ ଯୋଉ ଗଞ୍ଜାମ ଜିଲ୍ଲାରେ ସୋରଡ଼ା କଲେଜରେ ଅଛନ୍ତି, ସେ ବି ବହୁତ ଘନିଷ୍ଠ ଭାବରେ ସମ୍ପୃକ୍ତ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଉ ସଂଗଠିତ କାର୍ଯ୍ୟକ୍ରମ ଆଉ ଚିତ୍ତ ଭାଇର ଯୋଉ ଆଗକୁ ନେବା ଉଦ୍ଦେଶ୍ୟ, ଏଥିରେ ନିଶ୍ଚୟ ଆମେ ସଫଳ ହେବା। ତେଣୁ ମତେ ଯୋଉ ଦାୟିତ୍ୱ ମିଳିବ, ମୁଁ ଗୁଣ୍ଡୁଚି ମୂଷା ଭଳି ତାକୁ ସମ୍ପାଦନ କରିବି। ମୁଁ ଆଜି ଶୁଣିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ପରିବାର ଭୁକ୍ତ ହବା ପାଇଁ ସର୍ବପ୍ରଥମେ ନିବେଦନ ରହିଲା, ତ ଆପଣ ୟାର ଇନସାଇଡର ଜଣେ ହୁଅନ୍ତୁ, ସେଥିପାଇଁ ଆମେ ନିବେଦନ ରଖିଲୁ। ମୁଁ କ୍ଷମା ପ୍ରାର୍ଥୀ, ସମୀର ଭାଇଙ୍କୁ ସେତେବେଳୁ ଲାଇନରେ ରଖିଦେଇଛି। ଇଞ୍ଜିନିୟର ସମୀର ଘୋଷ, ସମୀର ଭାଇଙ୍କର ପରିଚୟ, ସମୀର ଭାଇ ଦିଲ୍ଲୀରେ ଜଣେ ସିନିୟର ଇଞ୍ଜିନିୟର। ସେ ସେଇ ଭୂମିରୁ, ଯୋଉ ଭୂମିରେ ଏଠି ଆରମ୍ଭ ହେଇଥିଲା ଲୋକ ସଂସଦ, ସେଇ ଭୂମିରୁ ସେ ବିଲଙ୍ଗ କରନ୍ତି। ଯଦିଓ ଡାଇରେକ୍ଟଲି ଇନଭଲଭ ହେଇନାହାନ୍ତି, କିନ୍ତୁ ଆଜି ଦୀର୍ଘ ସମୟ ଧରି ଅଛନ୍ତି। ମୁଁ ସମୀର ଭାଇଙ୍କୁ ନିବେଦନ କରିବି, ସେ ଅନମ୍ୟୁଟ କରନ୍ତୁ, ପଦେ କଥା ରଖନ୍ତୁ। ଇଞ୍ଜିନିୟର ସମୀର ଘୋଷ।
ନମସ୍କାର ସମସ୍ତଙ୍କୁ।
ନମସ୍କାର।
ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ଅର୍ଗାନାଇଜେସନରେ ନିଜକୁ ଯୋଡ଼ିବାରେ। ମୁଁ ଏଠି ଜଣେ କମ୍ପ୍ୟୁଟର ସଫ୍ଟୱେୟାର ଡିଜାଇନର, ଡେଭଲପ କରେ ବିଭିନ୍ନ ସଫ୍ଟୱେୟାର। ଏଠି ରହିଲିଣି ଦିଲ୍ଲୀରେ ହେଇଯିବ ବହୁତ ବର୍ଷ।
ସମୀର, ଭିଡିଓ
86 ମସିହାରୁ ଆସିକି ଅଛି।
ଟିକେ।
ନା, ସମୀର ଭାଇ ଭିଡିଓରେ ଅଛନ୍ତି।
ମୁଁ ଅଛି। ମୁଁ ଏବେ ଗୁରୁଗାଁରେ ରହୁଛି, ଗୁରୁଗାଁରେ ଏଠି ରହୁଛି। ଆମର କାର୍ଯ୍ୟକ୍ରମ ସ୍ଥଳ ହେଲା ଦିଲ୍ଲୀ। ଏ ସଂସଦ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ହଉଛି, ସେଥିରେ ବହୁତ ଭଲ ଲାଗିଲା। ଆଉ ଆଗକୁ ଯଦି ଯାହା ମୁଁ କରିପାରିବି କି ନିଜକୁ ଯୋଗଦାନ ଦେଇପାରିବି, ସେଥିପାଇଁ ମୁଁ ଧନ୍ୟ ମନେ କରିବି।
ବହୁତ ଧନ୍ୟବାଦ ସମୀର ଭାଇ। ଆପଣଙ୍କର ଇନଭଲଭମେଣ୍ଟ ହେଲେ ସଂଗଠନ ନିଶ୍ଚୟ ଆଗକୁ ଯିବ ଆଉ ଆମେ ସେ ବିଷୟରେ ଆଲୋଚନା ବି ଆଗକୁ କରିବା।
ଆଉ 2-3 ମିନିଟ ସମୟ ଆମେ ଦେଇପାରିବା, ଯଦି କୌଣସି ବନ୍ଧୁ ଭଲେଣ୍ଟାରଲି କିଛି କଥା ରଖିବା ପାଇଁ ଚାହିଁବେ ତାହେଲେ କଥା ସାର୍।
ଚିତ୍ତ ଚିତ୍ତ, ମୁଁ ଦିପଦ ଏଠି କହିବାକୁ ଚାହୁଁଛି, ମୁଁ ତ ସମସ୍ତଙ୍କୁ ଶୁଣୁଥିଲି। ଆମର ଗୋଟେ ଜିନିଷ ବହୁତ କରିବା କଥା, ଏଇ ଯୋଉ ସଂଗଠନଟା ହେଇଛି, ଏଥିରେ ଆମେ ବହୁତ କିଛି କରିପାରିବା। କଣ କରିପାରିବା ମୁଁ କହୁଛି। ଆମର ଯେତେ ପ୍ରୋବ୍ଲେମ୍ସ ଅଛି, କ୍ରାଇସିସ୍ ଅଛି, ତା ଉପରେ ଆମର ଦେଶ ବିଦେଶରେ ଯୋଉ ସଲ୍ୟୁସନ୍ସ ହେଇଛି, ସେଗୁଡାକ ଆମେ ପ୍ରେଜେଣ୍ଟ କରିବା। ପ୍ରାକ୍ଟିକାଲି ପ୍ରେଜେଣ୍ଟ କଲେ କଣ ହବ, ଲୋକେ ସେଇଟାକୁ ଚାରିଆଡେ ଦେଖେଇଦେବେ, ଏଇଟା ତ ହେଇଛି, ଆମେ କାହିଁକି ତା ବିଷୟରେ କରୁନେ? ଖାଲି ଯେ ଆମେ କଥାବାର୍ତ୍ତା କରି ଗୋଟେ ଲେକ୍ଚର ଦେଇ ସଂଗଠନ ତିଆରି କଲେ ତ ହବନି। ଆମେ ଜିନିଷର ସଲ୍ୟୁସନ, ସମାଧାନ ଆଣିବାକୁ ହବ। ସେଇ ଯୋଉ ସମାଧାନ ବାହାରେ ହେଇଛି, ଲୋକମାନେ କରିଛନ୍ତି ବହୁତ ପରିଶ୍ରମ କରି, ଏଇସବୁ ଇନଭେନସନ୍ସ, ଇନୋଭେସନ୍ସ ହେଇଛି, ସେଇଟାକୁ ପ୍ରେଜେଣ୍ଟ କରିବାକୁ ହବ ଆମର ଏ ସଂସ୍ଥା ତରଫରୁ। ତାହେଲେ କଣ, ଏଇ ଯୋଉ ବର୍ତ୍ତମାନ ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ ଦ୍ଵାରା ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛେ, ସମସ୍ତେ ଜାଣିବେ ଯେ ଏଇଟା ଅଛି। ଲାଇକ୍ କୋରୋନା କେମିତି ଚାଲିଯିବ, ପ୍ରିଭେନ୍ସନ ଅଫ କୋରୋନା, ଆମେ କେମିତି ବିନା ସଏଲରେ ଚାଷ କରିପାରିବୁ, କେମିତି ଆମେ ସମସ୍ତଙ୍କୁ ବିନା ଖର୍ଚ୍ଚରେ, no admission fee, holistic education, 3D ଆଉ ଆଗମେଣ୍ଟେଡ ରିଆଲିଟିରେ ପଢେଇ ପାରିବୁ ତାଙ୍କ ଭାଷାରେ। ଏଇ ସବୁ ଜିନିଷ ଗୁଡାକ ଯୋଉ ହେଇଛି, କଣ ପାଇଁ ହେଇଛି ନା କ୍ରାଇସିସକୁ ନେଇକି ହେଇଛି। ଆମର ବଢି ହଉଛି, ଆମର କ୍ଲାଇମେଟ ଖରାପ ହେଇଯାଉଛି, ଆମର ଜମି ଖରାପ ହେଇଯାଉଛି, ତା ପାଇଁ ଆମେ କଣ କରିଛୁ? ଆମର ଲାଇଟିଂ ପାଇଁ କଣ କରିଛୁ? ଆମେ ଏନର୍ଜି ଇଣ୍ଡିପେଣ୍ଡେନ୍ସ ପାଇଁ କଣ କରିଛୁ? ଏଇ ଯୋଉ ଜିନିଷ ଗୁଡାକ ବାହାରେ ହଉଛି, ଆମେ ଓଡିଶାକୁ କାହିଁ ପ୍ରଥମେ ଆଣିବାନି? ତେଣୁ ଏଇ ଯୋଉ ସଂସ୍ଥାଟି ଆମର ଅଛି, ସେ କଥା ଯେତେ କମ କରିକିରି ମୋର ପ୍ରେଜେଣ୍ଟେସନ ଏଇଟା କରନ୍ତୁ। ଆଉ ଯିଏ ଯୋଉଠି ଅଛନ୍ତି, ଲାଇକ୍ ମୁଁ ବହୁତ ପସନ୍ଦ କଲି ଭାଗୀରଥୀ ବାବୁଙ୍କୁ, ସେ କହିଲେ ଯେ ଯଦି ଆମେ କିଛି କରିଛୁ, ସେଟା ଲୋକ ଆଖିରେ ଯିବନି କାହିଁକି, ପହଞ୍ଚିବନି କାହିଁକି? ଆମେ ଯଦି ଗୋଟେ ଭାଷଣ ଦବା ଆଉ କିଛି ଆଉଟପୁଟ କିଛି ନଥିବ, କଣ ମୂଲ୍ୟ ଅଛି? ଏମିତି ଲୋକେ ଶୁଣିବେ, ପୁଣି ଚାଲିଯିବେ। କିନ୍ତୁ ଯଦି ଆମେ ଦେଖୁଛେ ଯେ ୟାର ସଲ୍ୟୁସନ ଅଛି, ସଲ୍ୟୁସନ ହେଇଛି, ଅନ୍ୟ ଦେଶରେ ବା ଅନ୍ୟ ଜାଗାରେ ୟୁଜ ହଉଛି, ଆମେ ସେଟାକୁ କେମିତି ଓଡିଶାକୁ ଆଣିବା ଆଉ ଆମର ଏଇ ଯୋଉ ସଂସ୍ଥାଟା ସେ ତାକୁ ପ୍ରମୋଟ କରିବ। ତେଣୁ ଆୱେରନେସ୍ ଆଣିବ, ଆଉ ଗୋଟେ ହବ ପ୍ରେଜେଣ୍ଟେସନ କରି ଗୋଟେ କନଭିକ୍ସନ ଆଣିବ ଲୋକଙ୍କ ପାଖରେ, ଆରେ ଏଇଟା ଅଛି, ଆମେ ବକବାସ କରୁନେ, ଆମେ ବ୍ଲଫ ମାରୁନେ। ଏଇ ଗୋଟାକ ବଡ ଜିନିଷ ଦରକାର। କାହିଁକି ନା ଆମର ସାଇନ୍ସ, ଟେକ୍ନୋଲୋଜି ଓ ଆଧ୍ୟାତ୍ମ, ଏ ତିନିଟାର ଯୋଉ ମିଳନ, ଏଇ ଯୋଉ ମ୍ୟାରେଜ, ଏ ହଉଛି ବିବେକାନନ୍ଦ ସଂସ୍ଥା। ତେଣୁ ଏଇ ତିନିଟାକୁ ଆମେ ଯଦି ଦେଲେ, ଯେକୌଣସି ଡ୍ରିଙ୍କିଂ ୱାଟର ହଉ, କ୍ଲିନ ଏୟାର ହଉ, ୟା ଉପରେ ବହୁତ କାମ ହେଇଛି, ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି, ଆମର ମେଧାବୀ ଲୋକମାନେ ଲାଗିଛନ୍ତି, ପ୍ରଫେସର ମାନେ ଲାଗିଛନ୍ତି। ତେଣୁ ସେମାନଙ୍କୁ ଆମେ ଏଇ ଯୋଉ ଗଠନ ତରଫରୁ ଆଣି ୟା ଭିତରେ ଯେମିତି ଭର୍ତ୍ତି କରିଦେବା, ସାର୍ ଆପଣ ଏଥିରେ କଣ ଅଛି? ଆଉ ଯଦି ଆମର କ୍ରାଇସିସ୍ କିଛି ଅଛି, ଆମେ ସମାଧାନ କରିପାରୁନେ, ତାର ସମାଧାନ କଣ ହେଇପାରିବ, ଏଇ ଯୋଉ ଥିଙ୍କ ଟ୍ୟାଙ୍କ ଅଛି ସେମାନେ ସଜେଷ୍ଟ କରିପାରିବେ। ଲାଇକ୍ ମୁଁ ହେଲେ କହିଲି, ଆମର ଯୋଉ ନଶାମୁକ୍ତ କରିବାକୁ ହବ, କଣ କଲେ ହେଇପାରିବ? ଆମେ ଯଦି ବାଉଳା ହେଇକି ରହିବା, କିଛି କରିପାରିବାନି, ତାହେଲେ ହବନି। ସମାଧାନ ଆଣିବାକୁ ପଡିବ। ଆଉ ସେଇଟା ହିଁ ଆମ ବିବେକାନନ୍ଦଙ୍କର ଲକ୍ଷ୍ୟ ଥିଲା। ତମେ କଥାବାର୍ତ୍ତା ବେଶୀ ନ କରି କିଛି କାମରେ ଦେଖାଅ। ତମେ କାମରେ ଯଦି ଦେଖେଇ ପାରିବ ଆଉ ସମସ୍ତଙ୍କୁ ସେଇ କାମ ଦ୍ଵାରା ସଂଯୁକ୍ତ କରିପାରିବ, ତାହେଲେ ଆମର ସଂସ୍ଥାର ବହୁତ ବଡ କଣ୍ଟ୍ରିବ୍ୟୁସନ ହବ ଦେଶ ଓଡ଼ିଶା ପାଇଁ। ଏତିକି କହିବାକୁ ଚାହୁଁଥିଲି ଯେ
ବହୁତ ସୁନ୍ଦର କଥା। ଆମେ ଗୋଟେ ୱାର୍କ ଷ୍ଟ୍ରାଟେଜି ବି ବାହାର କରିବା, ଯୋଉଟା ଆମର ପ୍ୟାନେଲ ଡିସ୍କସନର କଥା ଆସୁଛି। ଆମେ ରାଣ୍ଡମଲି ପ୍ୟାନେଲ ନବା ନାହିଁ। ଯୋଉ ଯୋଉ ପ୍ରୋବ୍ଲେମ ଏରିଆକୁ ଆମେ ଆଇଡେଣ୍ଟିଫାଏ କରୁଛନ୍ତି, ତା ଉପରେ ଫୋକସ ଡିସ୍କସନ, ପ୍ୟାନେଲ ଡିସ୍କସନ ଏସବୁ କରିବା। ତା ପୂର୍ବରୁ ଆମେ ରାଇଟ୍ ଅଫ ବିଭିନ୍ନ ୱେଜ୍, ମେଥଡୋଲୋଜି ଏସବୁ ବାହାର କରିବା, ଦେଇକି ଗୋଟେ ଗୋଟେ କାମକୁ ପ୍ରୋଜେକ୍ଟ ହିସାବରେ ନେଇକି ଆମେ ଟେକଅପ୍ କରିବା, ସୋ that ହେଇପାରିବ। ଗ୍ରାସରୁଟରେ ଅର୍ଗାନାଇଜେସନ ରହିବ, ଆପଣ ଥିଙ୍କ ଟ୍ୟାଙ୍କ ରୂପରେ କାମ କରିବେ, ନିଶ୍ଚୟ ହେଇପାରିବ। ଦୁଇ ଜଣ ବନ୍ଧୁଙ୍କର ହାତ ଉଠା ହେଇଛି। ମୁଁ ନିବେଦନ କରିବି 30 ସେକେଣ୍ଡରେ କଥା ରଖିଦେବେ, ଚେଷ୍ଟା କରିବେ ନିଜକୁ ପ୍ରିସାଇଜ କରିବା ପାଇଁ। ଡକ୍ଟର କାନନ ସେବକ ଖଣ୍ଡାୟତ ରାୟ ଟିକେ ବ୍ରିଫଲି ନିଜ କଥା ରଖିନେବେ, ବହୁତ ବ୍ରିଫଲି କରିବେ, ସମୟ ସରି ଆସୁଛି, ମାତ୍ର 5 ମିନିଟରେ ଆମେ ସାରିବା।
ସମସ୍ତଙ୍କୁ ନମସ୍କାର ଆଜ୍ଞା। ମୁଁ ଏଠି ବର୍ତ୍ତମାନ ରିଟାୟାର କରିଛି। ରିଟାୟାରମେଣ୍ଟ ଲକ୍ଷ୍ମୀପୁରରେ ଅଛି, ଆସାମରେ। ଗାର୍ଲସ କଲେଜର ମୁଁ ଭାଇସ୍ ପ୍ରିନ୍ସିପାଲ ରିଟାୟାରମେଣ୍ଟ କରିଛି ଏବଂ ବିବେକାନନ୍ଦ କେନ୍ଦ୍ର ସହିତ ମୁଁ କାମ କରୁଛି। ଏଠି ମୁଁ ଗୋଟାଏ ବିଭାଗର କାର୍ଯ୍ୟ ପଦ୍ଧତି ପ୍ରମୁଖ ଦାୟିତ୍ୱରେ ଅଛି। ଆଉ ମୁଁ ଭାବୁଛି ଯେ ଆମର ଓଡ଼ିଶାରେ ମଧ୍ୟ ବିବେକାନନ୍ଦ କେନ୍ଦ୍ର ଅଛି, ଆମେ ତା ସାଙ୍ଗରେ କୋଅର୍ଡିନେଟ କରି କିଛି କାମ ବି କରିପାରିବା, ଯେମିତି ସଂସ୍କାର ବର୍ଗ ଚଲେଇବା, ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ଆମେ ଭିଲେଜ ଟୁ ଭିଲେଜ ଯାଇକରି ସେଠି କ୍ଲାସ ନଉଛୁ।
ଯୋଗ ବର୍ଗ, ଆମେ ଯୋଗର ଶିବିର ଅର୍ଗାନାଇଜ କରୁଛୁ। ଏଇଭଳି କିଛି ପ୍ରାକ୍ଟିକାଲି ଗ୍ରାଉଣ୍ଡରେ କିଛି କାମ କରାଯାଇପାରେ।
କାନନ ଭାଇ, ଆପଣ ଖୁସି ହେବେ, କାନନ ଭାଇ, ଆପଣ ଖୁସି ହେବେ। ଲୋକ ସଂସଦ ଏବଂ ବିବେକାନନ୍ଦ କେନ୍ଦ୍ର ଅତି ସୁନ୍ଦର ସମ୍ପର୍କରେ କାମ କରୁଛନ୍ତି। ଏଥିରେ ରବି ଭାଇନା ଅଛନ୍ତି, ରବି ନାଇଡୁ, ଆଉ ବାକି ଯୋଉଠି ଯିଏ କର୍ମକର୍ତ୍ତା ସବୁ ଅଛନ୍ତି, ସମସ୍ତେ ସମ୍ପର୍କରେ ଆମେ ଅଛନ୍ତି, କିଛି କିଛି କରୁଛନ୍ତି। ଆମେ ସମନ୍ୱୟ ରଖି କାମ କରିବା। ଆପଣ ମଧ୍ୟ ସହଯୋଗ ହାତ ବଢେଇବେ।
ଟିକେ ଜଷ୍ଟ ହାଫ ଏ ମିନିଟ ଯେ ଆମର ରବି ନାଇଡୁଙ୍କର ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି ଆନ୍ଧ୍ର, ଯାହା ବି ହଉ, ମାନେ ଆମର ଗୋଟେ ସ୍ୱାଧ୍ୟାୟ ବର୍ଗ ଅଛି। ଆଉ ଆସାମରେ ବର୍ତ୍ତମାନ ମୁଁ ଯୋଉ ଜିଲ୍ଲାରେ ଅଛି, ଆମେ 11ଟା କଲେଜ ସାଙ୍ଗରେ ଏମଓୟୁ କରିଛୁ, ଯୋଉଠି ଆମେ ସ୍ୱାଧ୍ୟାୟ ବର୍ଗ ଚଲାଉଛୁ। ପିଲାଙ୍କ ଭିତରେ ମାନେ ସ୍ପିରିଚୁଆଲ ଟପିକକୁ ନେଇକରି ସେମାନେ ପଢିକିରି ଆସୁଛନ୍ତି, ତା ଉପରେ ଡିସ୍କସନ ସପ୍ତାହରେ ଥରେ ହଉଛି। ଆଉ ଏଇଭଳି କିଛି ଗ୍ରାଉଣ୍ଡରେ କାମ କଲେ ଭଲ ଲାଗିବ। ମୁଁ ଯେତେବେଳେ ଓଡିଶା ଯାଉଛି ମଧ୍ୟ ଏମିତି କିଛି ସଂସ୍କାର ବର୍ଗ ଟାଇପର ସେଠି ଅର୍ଗାନାଇଜ କରୁଛି। ଧନ୍ୟବାଦ।
ରାଇଟ୍, ଧନ୍ୟବାଦ। ଅଭିଜିତ ଚୌଧୁରୀ, ଚେଷ୍ଟା କରନ୍ତୁ 30 ସେକେଣ୍ଡରେ କଥା ରଖିବେ। ମ୍ୟୁଟ ଅନମ୍ୟୁଟ କରି ନିଅନ୍ତୁ।
ଏଇଟା ମୋର ପ୍ରଥମ ସେସନ ଆଜି। ମୋ ଶ୍ୱଶୁର ପୁରୁଷୋତ୍ତମ ସାହୁ ମତେ ଆଜି ଇନଭାଇଟ୍ କରିଥିଲେ। ମୁଁ ଭାବିଲି ଫାର୍ଷ୍ଟ ଟାଇମ୍। ମୁଁ ରହୁଛି ୟୁକେରେ ଆଜ୍ଞା। କହିବା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ, ମୁଁ ରହୁଛି ୟୁକେରେ। ମୁଁ ୱାର୍କ କରୁଛି ଆଇଟିସି ଇନଫୋଟେକ୍ ପାଇଁ ଏଜ HR manager. ଆଉ ୟା ପୂର୍ବରୁ ମୁଁ କ୍ୟାପଜେମିନି ପାଇଁ କାମ କରୁଥିଲି ଏଜ HR manager ଇଣ୍ଡିଆରେ, ବାଙ୍ଗାଲୋରରେ। ତ ବହୁତ ଖୁସି ଲାଗିଲା, ପ୍ରବାସୀ ଓଡିଆଙ୍କ ପାଇଁ ଏତେ ବଢିଆ କାର୍ଯ୍ୟକ୍ରମ ହଉଛି, ଯୋଉଠି ମାନେ ବହୁତ ଜିନିଷ ଶିଖିବାକୁ ମିଳିବ। ତ ମୁଁ ଆଶା କରୁଛି କିଛି କିଛି ନୂଆ ଜିନିଷ ଶିଖିବାକୁ ମିଳିବ ଆଣ୍ଡ ମତେ ଯଦି କିଛି ନୂଆ ଜିନିଷ ମାନେ କାର୍ଯ୍ୟକ୍ରମର କିଛି ପାର୍ଟିସିପେସନ ପାଇଁ ଦିଆଯାଏ ଆକ୍ଟିଭିଟି, ମୁଁ ତାକୁ ନିଶ୍ଚୟ କରିବି।
ଅଭିଜିତ ଭାଇ, ନମ୍ବର ଟେକ୍ସଟ କରନ୍ତୁ।
ନିଶ୍ଚୟ, ନିଶ୍ଚୟ।
ନମ୍ବର ଆଇଡି ଟିକେ ଟେକ୍ସଟ କରିଦିଅନ୍ତୁ। ସମୟ ସ୍ୱଳ୍ପତା ଆମେ ପୁଣି ଏନଗେଜ ରହିବା, କଥା ହବା ଏବଂ ମିଶି କାମ କରିବା। ବସନ୍ତ ଦାସ ଆଜ୍ଞା ହ୍ୟାଣ୍ଡ ରେଜ କରିଛନ୍ତି, ଚେଷ୍ଟା କରିବେ 30 ସେକେଣ୍ଡରେ କଥା ରଖିବା ପାଇଁ।
ଆସିଲ?
ଆଜ୍ଞା, ଧନ୍ୟବାଦ।
ନମସ୍କାର ଆଜ୍ଞା, ବସନ୍ତ କୁମାର ଦାସ। ହ୍ୟାଲୋ।
ହଁ, ନମସ୍କାର ବସନ୍ତ ଭାଇନା, କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ବସନ୍ତ କୁମାର ଦାସ କହୁଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପୋଡାମରେ ଗାଁର ଜଣେ ବାସିନ୍ଦା। ପ୍ରାୟ 30 ବର୍ଷ ହେଇଗଲାଣି ମୁଁ ଦିଲ୍ଲୀରେ ରହୁଛି। ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର HR ଭାବରେ କାମ କରୁଛି। ଆଉ ମତେ ବଡ ଖୁସି ଲାଗିଲା, ଆଜି ପ୍ରଥମ ସେସନ ଥିଲା। ମୁଁ ଏବେ ଭାବୁଛି କି ଆଗରୁ ମୁଁ କାହିଁକି ଜଏନ କରିନି। ତ ମୁଁ ଏଠିକାର ଯେତେ ବି ମୋର ଓଡିଆ ବନ୍ଧୁ ଅଛନ୍ତି, ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କରିବି ଏବଂ ସେମାନଙ୍କୁ ଏଥିରେ ଜଏନ କରେଇବି। ଆଉ ଯଦି ମୁଁ କିଛି କରିପାରେ ସଂସ୍ଥା ପାଇଁ, ତେବେ ନିଜକୁ ଧନ୍ୟ ମନେ କରିବି।
ବହୁତ ଧନ୍ୟବାଦ। ରତ୍ନାକର ଭାଇଙ୍କ ସାଙ୍ଗରେ ସମ୍ପର୍କ ଅଛି ତ?
ଆଜ୍ଞା, ନାଇଁ ଆଜ୍ଞା, ମୁଁ ନିଶ୍ଚୟ ଏବେ କରିବି, ଏବେ ଜାଣିଲି।
ଆପଣ ନମ୍ବର ଟେକ୍ସଟ କରନ୍ତୁ। ନମ୍ବର ଟେକ୍ସଟ କରିଦିଅନ୍ତୁ।
ଆଜ୍ଞା।
ଅନେକ ସୁନ୍ଦର ସୁନ୍ଦର କଥା ଶିଖିବାକୁ ମିଳିଲା। ଆହୁରି ବହୁତ ଗୁଡେ କଥା ବାକି ରହିଲା, କଥା ଚାଲିବ ସିଲସିଲା ଆଗକୁ। ସୁଶାନ୍ତ ସାର୍ ଲାଇନରେ ଅଛନ୍ତି କି ଇଟାନଗରରୁ? ପ୍ରଫେସର ସୁଶାନ୍ତ କୁମାର ନାୟକ ସାର୍ ଅଛନ୍ତି କି ଲାଇନରେ?
କଣ କଲ କି?
ତେଣୁ ଆମର ଓକେ।
କଣ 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 ପଡିଲା?
ଅଭିଜିତ ଭାଇ, ଆପଣ ମ୍ୟୁଟ କରିଦିଅନ୍ତୁ, ଅନମ୍ୟୁଟ ରେ ଅଛନ୍ତି। ହଁ, ଧନ୍ୟବାଦ। ତେଣୁ ଆମେ ସମୟରେ ସାରିବା କଥା। 1.5 ଘଣ୍ଟାର କାର୍ଯ୍ୟକ୍ରମ ରଖିଥିଲେ, ଆମେ ଠିକ 8ଟାରେ ଆରମ୍ଭ କରିଥିଲେ। ବର୍ତ୍ତମାନ ଅତି ସଂକ୍ଷେପରେ ଯାହା ତ ନିର୍ଯାସ ରହିଲା ଆମେ ଜାଣିପାରିଲେ, କଥା ବଢେଇବା ନାହିଁ। ମୁଁ ନିବେଦନ କରିବି ଆମର ଦକ୍ଷିଣ ଓଡ଼ିଶାର ଯେ ସମ୍ପାଦକ ଅଛନ୍ତି, ସମ୍ଭାଗ ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ମହାରଣା ସାର୍, ଅବସରପ୍ରାପ୍ତ ଏବିଇଓ, ଆଉ ଆମର 6ଟି ଜିଲ୍ଲାର ଦାୟିତ୍ୱ ସେଠି ରଖୁଛନ୍ତି, ଦେଖୁଛନ୍ତି। ମୁଁ ରବୀନ୍ଦ୍ର ଭାଇଙ୍କୁ ନିବେଦନ କରିବି ସଂକ୍ଷେପରେ ସମସ୍ତଙ୍କ ପାଇଁ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ତାପରେ ଶାନ୍ତିପାଠ ହେବ ଏବଂ ଆମେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିପାରିବା। ଆଜି ଯାହା ଯାହା ଆଲୋଚନା ହେଲା ସବୁ ରେକର୍ଡିଂ ହେଇ ରହିଛି, ତାର ରିଜଲ୍ୟୁସନ ଆମେ ରଖିବା ଏବଂ ସମସ୍ତଙ୍କୁ ନିବେଦନ ରହିବ ଯେ ସମସ୍ତେ ସଂଗଠନ ସହ ସାମିଲ ହେଇ ମିଳିମିଶି ଆମେ ଆମ ପ୍ରିୟ ଓଡ଼ିଶା ପାଇଁ କିଛି କାମ କରିବା। ମାନନୀୟ ରବୀନ୍ଦ୍ର ଭାଇ ସଂକ୍ଷେପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ। ମହାରଣା ସାର୍ ଅନମ୍ୟୁଟ କରିବେ। କୌଣସି କାରଣରୁ ବିଳମ୍ବ ହେଉଛି। ମୁଁ ସ୍ୱର୍ଣ୍ଣ ଦିଦିଙ୍କୁ, ଆମର ଝାରସୁଗୁଡ଼ା ଜିଲ୍ଲା ସମ୍ପାଦିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କୁ ନିବେଦନ କରୁଛି, ସେ ଏଇ ପ୍ରିୟ କାର୍ଯ୍ୟଟିକୁ କରିବେ, ସମସ୍ତଙ୍କ ପାଇଁ ଧନ୍ୟବାଦ ଆଗତ କରିବେ। ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ, ପ୍ରଣାମ।
ଆଜିର ଏଇ ଯୋଉ ଆଲୋଚନାଟି ଆମେ କଲେ, ପ୍ରକୃତରେ ଏତେ ସୁନ୍ଦର ଭାବରେ ଏବଂ ଏମିତି ଆଲୋଚନା ପ୍ରକୃତରେ ଆଜି ପର୍ଯ୍ୟନ୍ତ ହେଇଥିଲା କି ନାହିଁ, ମୁଁ ସେ ବିଷୟରେ ଚିନ୍ତା କରୁଥିଲି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଚିତ୍ତ ଭାଇଙ୍କୁ, ଖୁବ ସୁନ୍ଦର ଭାବରେ ସଞ୍ଚାଳନ କରି ଆଜି ସଭାକୁ ସେ ବାସ୍ତବରେ ସଫଳ କରିଛନ୍ତି। ତା ସହିତ ଆଜି ଆମର ଏଇ ସଭାରେ ଯୋଉ ଗୁରୁଜନ ମାନେ ଅଛନ୍ତି, ପ୍ରଫେସର ବିଜୟ ସାର୍, ତା ସହିତ ଅନ୍ୟମାନେ ଯୋଉମାନେ ଆଜି ସଭାଟିକୁ ବାସ୍ତବରେ ଖୁବ ମିନିଂଫୁଲ କରି ରଖିଲେ, ତା ସହିତ ଯୋଉମାନେ ଓଡ଼ିଶା ବାହାରୁ ଆମ ସହିତ ଆଜି ଯୋଡି ହେଲେ ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବା ପାଇଁ ଯୋଉ ମନୋଯୋଗ ସହିତ ସେମାନେ ଯୋଉ ସଂକଳ୍ପ ନେଲେ, ତାହା ଆମ ସମସ୍ତଙ୍କୁ ଖୁବ ଉତ୍ସାହିତ କରୁଛି ଏବଂ ଆଗକୁ ଆମେ ଯେ ନିଶ୍ଚିତ ଭାବରେ ଏକ ସୁନ୍ଦର ଓଡ଼ିଶା ନିର୍ମାଣ କରିପାରିବା, ବିଚାର କ୍ରାନ୍ତିରୁ ଆରମ୍ଭ କରି ଆମେ ଏକ ସଫଳ ରାଜ୍ୟରେ ୟାକୁ ପରିଣତ କରିପାରିବା ଏବଂ ଆଗକୁ ଆଗକୁ ଏକ ସମ୍ପୂର୍ଣ୍ଣ ମଣିଷ ମାନଙ୍କର ନିର୍ମାଣ କରିବାରେ ଆମେ ସହଯୋଗ ଦେଇପାରିବା, ଏହା ମୁଁ ଚିନ୍ତା କରିପାରୁଛି। ଏବଂ ଏଥିରେ ଯୋଉ ମଞ୍ଜିଟି ଆଜି ବୁଣି ହେଲା ଏବଂ ସେଇ ମଞ୍ଜିଟି ଯେ ଆଗକୁ ଏକ ବିରାଟ ଦ୍ରୁମରେ ପରିଣତ ହୋଇପାରିବ, ତାର ଏକ ସୁନ୍ଦର ରୂପ ମୋ ଆଖି ସାମ୍ନାରେ ଦେଖାଯାଉଛି। ଏଥିପାଇଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ଆଜି ଏଠି ଉପସ୍ଥିତ ରହିଲେ, ଯୋଉମାନେ ଉପସ୍ଥିତ ରହି ନ ପାରି ମଧ୍ୟ ଆମ ପାଇଁ ଶୁଭକାମନା ପ୍ରେରଣ କରିଛନ୍ତି। କାହିଁକି ନା ମୁଁ ଯୋଉମାନଙ୍କୁ ପଠେଇଥିଲି ଲିଙ୍କ, ସେମାନେ ଯୋଗ ଦେଇ ପାରୁନାହାନ୍ତି ବିଭିନ୍ନ କାରଣରୁ ବୋଲି ସେମାନେ କ୍ଷମା ମାଗି ନେଇଥିଲେ ମୂଳରୁ। ମୁଁ ଆଶା କରୁଛି ଆଗକୁ ଅନେକ ଏହିପରି ଆମ ସହିତ ଯୋଉମାନେ ଆମର ମନ ସହିତ, ଆମର କାର୍ଯ୍ୟ ସହିତ ସହଯୋଗ ଦେବା ପାଇଁ ଆଗକୁ ବଢି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସହିତ ରହିବେ। ତେଣୁ ସମସ୍ତଙ୍କୁ ମୁଁ ମୋର ହୃଦୟ ଭିତରୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଶୁଭକାମନା ଦଉଛି ଯେ ଆଗକୁ ଆମେ ନିଶ୍ଚିତ ଭାବରେ ଏକ ଏମିତି ରାସ୍ତାରେ ଚାଲିବା ଯେଉଁଠି କେବେ ନା କେବେ ଆମେ ଉଦ୍ବେଳିତ ହେବା ଆବଶ୍ୟକତା ନାହିଁ। କେବେ ନା କେବେ ଆମେ ଏକ ସୁନ୍ଦର ଏମିତି ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାହା କେହି କେବେ କଳ୍ପନା କରିପାରିନଥିବେ। ଧନ୍ୟବାଦ ସମସ୍ତଙ୍କୁ ଆଜିର ଏଇ ସଫଳ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ ସୁନ୍ଦର ପ୍ରୟାସ କରିଲେ ଆଜି କାର୍ଯ୍ୟକ୍ରମର ସଫଳତା ପାଇଁ। ଅନେକ ବରିଷ୍ଠ ବ୍ୟକ୍ତି ରହିଲେ ଆଜି, ଯୋଉମାନଙ୍କ ସହିତ ଶୁଣି ପାରିଲେ ନାହିଁ, ଆମେ କ୍ଷମା ପ୍ରାର୍ଥୀ, କାହିଁକି ନା ଏ କାର୍ଯ୍ୟକ୍ରମ ସମୟବଦ୍ଧ, ଏବେ ବି 4 ମିନିଟ ବିଳମ୍ବ ହେଲାଣି। ମୁଁ ନିବେଦନ କରିବି ପ୍ରଫେସର ପ୍ରଶାନ୍ତ କୁମାର ମହଲା ମହୋଦୟ, ଯିଏକି ରାୟଗଞ୍ଜ ୟୁନିଭର୍ସିଟି ୱେଷ୍ଟ ବେଙ୍ଗଲରେ ପ୍ରଫେସର ଅଛନ୍ତି, ଅନମ୍ୟୁଟ କରିବେ ଏବଂ ଶାନ୍ତି ପାଠ କରିବା ହେବେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଭବେत्।
ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇନା। ମୁଁ କାର୍ଯ୍ୟକ୍ରମ ଶେଷ କରିବା, ସେଥିପାଇଁ
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ପ୍ରଫେସର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ପ୍ରଫେସର ପ୍ରଶାନ୍ତ ମହନ୍ତ।
ମୁଁ ନିବେଦନ କରିବି।
ଆଜି ରବିବାର ବ୍ୟାସଶ୍ରୀ ବ୍ୟାଖ୍ୟାନମାଳାର ଆୟୋଜନ କରିଥିଲ, 2 ଘଣ୍ଟା ବ୍ୟସ୍ତ ଥିଲ, ତା ସହିତ ଏଠି ସୁନ୍ଦର ଭାବରେ ରହିଲ। ମୁଁ ନିଜକୁ ବି ଧନ୍ୟବାଦ ଦଉଛି। ଆଜି ମୋ ପାଇଁ ଗୋଟେ ଐତିହାସିକ ଦିନ। ଶ୍ରୀକ୍ଷେତ୍ରରେ ଇଣ୍ଟରନ୍ୟାସନାଲ କନଫରେନ୍ସ ଦିନ 2ଟା ପର୍ଯ୍ୟନ୍ତ ରହିପାରିଲି। ସାଂସ୍କ୍ରିଟ କନଫରେନ୍ସ ଚାଲିଛି 2 ଦିନ ଧରିକିରି। ଲୋକଭାଷା ପ୍ରଚାର ସମିତି ଯୋଉ ସଂସ୍ଥା ଦ୍ୱାରା ମୁଁ ଆଜି ଗଢା ହେଇଛି, ସେ ମୂଳ ସଂସ୍ଥା, ମାତୃ ସଂସ୍ଥା। ପ୍ରଳୟ ଭାଇନାଙ୍କ ସହିତ ଅନେକ ସଂସ୍କୃତ ସଂରକ୍ଷଣ ଶିବିର ଆମେ କରିଛୁ ବିଭିନ୍ନ ଜାଗାରେ।
ଫର୍ମାଲି ଏଣ୍ଡ କରିବା, ତେଣୁ ନିବେଦନ କରିବି।
ଆଉ ସମସ୍ତଙ୍କୁ ଭାଇ ଧନ୍ୟବାଦ।
ଆଜ୍ଞା।
ବହୁତ ଧନ୍ୟବାଦ ଚିତ୍ତ ଭାଇ। ପ୍ରସାଦ ଚିହ୍ନାନି ଫଳାନି ମନୀଷ the day.
ଆଜ୍ଞା, ଫର୍ମାଲି
ସତ୍ୟ ଭାଇ, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଦିନ।
ଗୋଟିଏ ସେକେଣ୍ଡ। ଫର୍ମାଲି ନିବେଦନ। ସମସ୍ତେ ଟିକେ ମ୍ୟୁଟ କରି ନିଅନ୍ତୁ।
ସ୍ୱାମୀ ବିବେକାନନ୍ଦ ଲୋକଙ୍କ ଓଡ଼ିଶା ବାହାରକୁ ଯାଉଛି, ଭାରତ ବାହାରକୁ ମଧ୍ୟ ଯାଉଛି।
ସମସ୍ତେ ଟିକେ ମ୍ୟୁଟ କରିନିଅନ୍ତୁ।
ଏଇଟା ସମସ୍ତ ପାଇଁ ଐତିହାସିକ ଦିନ। ତେଣୁ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ମୁଁ ମୋର ବିନମ୍ର।